ହ୍ୟାଲୋ ଏଭ୍ରିୱାନ୍, ଆଜିଠାରୁ ଆମେ ଷ୍ଟାର୍ଟ କରିବା ରିଜନିଂର MCQ series. ଏହା ରହିବ ସିରିଜ୍ 1 ଏବଂ ଆଜିର କ୍ୱେଶ୍ଚିନ୍ସ ରହିବ ବ୍ଲଡ଼ ରିଲେସନ୍ ଉପରେ। ରିଜନିଂ ଯେଉଁମାନଙ୍କୁ ମଧ୍ୟ କଷ୍ଟ ଲାଗୁଛି, ହାର୍ଡ଼ ଲାଗୁଛି, ଯଦି ଆପଣ ଏହି ସିରିଜ୍ ଗୁଡ଼ିକକୁ ବି ଫଲୋ କରିଦେବେ, ତେବେ ବି ଆପଣଙ୍କୁ ରିଜନିଂ ଇଜି ଲାଗିବ। ଫର୍ଷ୍ଟ ଦେଖିବା ଆମେ ଆଜିର ବ୍ଲଡ଼ ରିଲେସନ୍ରେ କ'ଣ ପଢ଼ିବ। ଫର୍ଷ୍ଟ ଥିଙ୍ଗ ହେଉଛି କିଛି ବେସିକ୍ସ। ଦୁଇଟି ବେସିକ୍ସ ହିଁ କହିବି, ବାକି ଯାହା ମଧ୍ୟ ଫଣ୍ଡାମେଣ୍ଟାଲ ଅଛି ଆମେ କ୍ୱେଶ୍ଚିନ୍ ସହିତ ଶିଖି ଶିଖି ଯିବା। ଯେତେବେଳେ ଯେଉଁଭଳି କ୍ୱେଶ୍ଚିନ୍ ଆସିବ, ସେଠାରେ ଆମେ ସେହି ପ୍ରୋସେସ୍ ଶିଖିବା। କିନ୍ତୁ କେବଳ ଗୋଟିଏ ଦୁଇଟି ଜିନିଷ କହିବି, ଦୁଇଟି ପଏଣ୍ଟ କହିବି। ଫର୍ଷ୍ଟ ପଏଣ୍ଟ ହେଉଛି, ଯେତେବେଳେ ମଧ୍ୟ କୌଣସି ଫିମେଲ୍ କ୍ୟାରେକ୍ଟର ଆମର କ୍ୱେଶ୍ଚିନ୍ରେ ଥିବ, ସେଇ ଫିମେଲ୍ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ସର୍କଲ୍ ଦେବା ଏବଂ ଯଦି କୌଣସି ମେଲ୍ କ୍ୟାରେକ୍ଟର ଥିବ, ମେଲ୍ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଗୋଟେ ବକ୍ସ ଦେବା। That means ଭାବି ନିଅନ୍ତୁ, ଏଠାରେ ଗୋଟେ ନେମ୍ ଦେଇଛି ରାମ ବା ରାମ। ରାମ ଆମେ ଜାଣୁ ଗୋଟେ ପୁଅର ନେମ୍ ବା ଗୋଟେ ମେଲ୍ର ନେମ୍। ତେଣୁ ଆମେ ଆର୍ ଲେଖି ଆର୍କୁ ଆମେ ବକ୍ସ ଭିତରେ ରଖିବା। ଏହା କରିବାର କାରଣ କ'ଣ? ଯେତେବେଳେ ଆମର ଡାଇଗ୍ରାମଟା କ୍ରିଏଟ୍ ହୋଇଯିବ, ତାପରେ ଆମକୁ ଜଣାପଡ଼ିବ ଯେ ଆର୍ ଏଠାରେ ପୁଅ ନା ଝିଅ, ଗର୍ଲ ନା ବୟ। ବୁଝିପାରିଲେ? ତେଣୁ ଫିମେଲ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ସର୍କଲ୍ ଦେବା ଏବଂ ମେଲ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ବକ୍ସର ସିମ୍ବଲାଇଜ୍ କରିବା ବା ବକ୍ସ ଦେବା। Second point is generation. ଯେତେବେଳେ ମଧ୍ୟ, ଫର୍ ଏକ୍ଜାମ୍ପଲ୍, ମୁଁ ମୋତେ ରଖୁଛି, ଠିକ୍ ଅଛି, me, I am a girl, so ମୁଁ କ'ଣ ରିପ୍ରେଜେଣ୍ଟ ଦେବି ବା ଜେଣ୍ଡରର କେଉଁ ସିମ୍ବଲ୍ ଦେବି? ସର୍କଲ୍ ଦେବି। ଯେତେବେଳେ ବି ମୋର ଫାଦରଙ୍କ ବିଷୟରେ ଆସିବ, ମୋ ଫାଦର ମୋଠୁ ବଡ଼, ମୋର ଉପର ଜେନେରେସନ୍, ବଡ଼ ସାନ ନୁହଁ, ମୋର ଉପର ଜେନେରେସନ୍। ତେଣୁ ତାଙ୍କୁ ମୁଁ କେଉଁଠି ରଖିବି? ମୋର ଉପରେ ରଖିବି, ଠିକ୍ ଅଛି, ଫାଦର। ଏବଂ just because father is a male, ଆମେ ତାଙ୍କୁ ବକ୍ସରେ ସିମ୍ବଲାଇଜ୍ କରିଦେବା। ଯଦି ମୋର ସନ୍ ବିଷୟରେ କ୍ୱେଶ୍ଚିନ୍ରେ ଆସିବ, ମାଇ ସନ୍ ବା ରାମ୍ସ ସନ୍, ତେବେ ସନ୍ ମାନେ ଆମ ତଳ ଜେନେରେସନ୍, ତେଣୁ ଆମର ନେକ୍ସଟ ଜେନେରେସନ୍, ତେଣୁ ଆମର ତଳକୁ ରଖାଯିବ ସନ୍କୁ। ଯେହେତୁ ସନ୍ ଗୋଟେ ବୟ, ତାକୁ ଆମେ ରଖିବା ବକ୍ସ ଭିତରେ। ଠିକ୍ ସେହିପରି ଯଦି ଆମର ବ୍ରଦର ଏବଂ ସିଷ୍ଟର କଥା କୁହାଯିବ, ସେମାନେ ଆମ ଜେନେରେସନରେ ହିଁ ଯିବେ। ତେଣୁ ବ୍ରଦର ଥିଲେ ଆମେ ତାଙ୍କୁ ରଖିବା ବକ୍ସ ଭିତରେ ଏବଂ ସିଷ୍ଟର ଥିଲେ ଆମେ ତାଙ୍କୁ ରଖିବା ସର୍କଲ୍ ଭିତରେ, କିନ୍ତୁ ରଖିବା ଆମ ଲେଭେଲ୍, ଆମ ଲାଇନ୍ରେ ହିଁ, ଠିକ୍ ଅଛି, ଆମ ଜେନେରେସନର ଲେଭେଲରେ ହିଁ ତାଙ୍କୁ ରଖିବା। ଠିକ୍ ସେହିପରି ଯଦି ଆମର କୌଣସି ଆମ ମଦର, ଫାଦର, ଠିକ୍ ଅଛି, ଆମ ଫାଦରଙ୍କର ଜେନେରେସନରେ ହିଁ ଆମ ମଦର ଆସିଯିବେ। ମଦରଙ୍କର ଠିକ୍ ସେହିପରି ତାଙ୍କର ବ୍ରଦର, ତାଙ୍କର ସିଷ୍ଟର ତାଙ୍କ ଜେନେରେସନରେ ଆସିଯିବେ। ଫାଦରଙ୍କର ବ୍ରଦର, ଫାଦରଙ୍କର ସିଷ୍ଟର ତାଙ୍କ ଜେନେରେସନରେ ଆସିଯିବେ। ଯଦି ଆମକୁ ଆମ ଗ୍ରାଣ୍ଡ ଫାଦର କଥା କୁହାଯିବ, ତେବେ ଆମ ଗ୍ରାଣ୍ଡ ଫାଦର କେଉଁ ଜେନେରେସନରେ ଆସିବେ? ନିଶ୍ଚିତ ରୂପରେ ଆମର ଫାଦରଙ୍କର ଉପର ଜେନେରେସନରେ ଆସିବେ ଗ୍ରାଣ୍ଡ ଫାଦର। ବୁଝିପାରିଲେ? କ୍ଲିଅର? ବର୍ତ୍ତମାନ ମୁଁ ସ୍କ୍ରିନ୍କୁ କ୍ଲିଅର କରୁଛି। ବର୍ତ୍ତମାନ ଏହି ସେକେଣ୍ଡ ପଏଣ୍ଟରୁ ଆପଣ କ'ଣ ଜାଣିଲେ ଯେ ଜେନେରେସନ୍ ୱାଇଜ୍ ଆମେ ରିଲେସନ୍କୁ ପ୍ଲେସ୍ କରିବା। ଡାଇଗ୍ରାମ ବା ଫିଗର ଡ୍ର ସମୟରେ ଆମେ ଜେନେରେସନ୍ସକୁ ଯେଉଁ ଜେନେରେସନ୍ର ଯେଉଁ ପର୍ସନ୍ ହେଇଥିବେ, ତାକୁ ସେଠି ରଖିବା, ଜେନେରେସନ୍ ଗ୍ୟାପ୍। ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ମନେ ରଖିଦିଅନ୍ତୁ, ଥର୍ଡ଼ ପଏଣ୍ଟ, ଯେତେବେଳେ ମଧ୍ୟ ମଦର ଫାଦର ରିଲେସନ୍ ଆସିବ, ଆମେ ତାଙ୍କୁ ଉପର ଏରୋ ଚିହ୍ନ ଦେଇ ଉପରେ ଲେଖିବା। ଯେତେବେଳେ ଡଟର ଏବଂ ସନ୍ର ଆସିବ, ତଳ ଚିହ୍ନ ଦେଇ ତଳ ଜେନେରେସନରେ ରଖିବା। ଯେତେବେଳେ ହଜବେଣ୍ଡ ଆଣ୍ଡ ୱାଇଫ୍ର ରିଲେସନ୍ ଆସିବ, ଡବଲ୍ ଲାଇନ୍ ଡବଲ୍ ଏରୋ ଦେବା। ଅର୍ଥାତ୍ ଏଇ ସିମ୍ବଲଟି ଯେଉଁଠି ଥିବ, ଆପଣମାନେ ଜାଣିବେ ଯେ ସେମାନେ ପରସ୍ପରର ହଜବେଣ୍ଡ ଆଣ୍ଡ ୱାଇଫ୍। ଏବଂ ଭାଇ ଭଉଣୀର ରିଲେସନକୁ ଆମେ ଇଣ୍ଡିକେଟ୍ କରିବା ପାଇଁ ସିଙ୍ଗଲ ଲାଇନ୍ ଡବଲ୍ ଏରୋ ଦେବା। କ୍ଲିଅର? ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ଏବଂ କ୍ୱେଶ୍ଚିନ୍ ସହିତ ଯାହା କିଛି ଆସିବ ନୂଆ ନୂଆ, ଆମେ ସେଇ ଅନୁସାରେ ଶିଖି ଶିଖି ଯିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ କ'ଣ କହୁଛି? Introducing Suchendra, Naman says. ସୁଚେନ୍ଦ୍ରକୁ introduce କରିବା ସମୟରେ ନମନ କିଛି କହୁଛି। କ'ଣ କହୁଛି? She is the wife of only nephew of only brother of my mother's.
How is Suchendra related to Naman? ଦେଖନ୍ତୁ, ସେ କେତେ ଗୁଡ଼ାଏ ରିଲେସନ୍ ଏଠି ଦେଇଦେଇଛି, କିନ୍ତୁ ଆପଣ କନଫ୍ୟୁଜ୍ ହେବେନି। ଷ୍ଟାର୍ଟ କରିବା। ଫର୍ଷ୍ଟ ପ୍ରୋସେସ୍ ଆମର କ'ଣ କହିଛି? ଇଣ୍ଟ୍ରୋଡ୍ୟୁସିଂ ସୁଚେନ୍ଦ୍ର, ନମନ ସେସ୍। ସୁଚେନ୍ଦ୍ରକୁ ଇଣ୍ଟ୍ରୋଡ୍ୟୁସ୍ କରିବା ସମୟରେ ନମନ କିଛି କହୁଛି। ଦେଖନ୍ତୁ, ଏଠି ରହିଲା ସୁଚେନ୍ଦ୍ର, ଏଠି ରହିଲା ନମନ। ଓକେ, ନମନ ସୁଚେନ୍ଦ୍ରକୁ ପଏଣ୍ଟ ଆଉଟ୍ କରି କହୁଛି, ଇଣ୍ଟ୍ରୋଡ୍ୟୁସ୍ କରୁଛି ମାନେ ପଏଣ୍ଟ ଆଉଟ୍ କରୁଛି। ଏହି ପଏଣ୍ଟ ଆଉଟ୍କୁ ଆମେ କହିବା ପଏଣ୍ଟିଂ କ୍ୱେଶ୍ଚିନ୍, ମାନେ ଜଣକୁ ପଏଣ୍ଟ କରି କହିବା ସେ ହେଉଛି ଆମ ଭାଇଙ୍କ ପୁଅ। ଠିକ୍ ଅଛି, ପଏଣ୍ଟିଂ। ଏହି ପଏଣ୍ଟିଂଟା ଦୁଇ ପ୍ରକାରର, ଗୋଟିଏ ହେଉଛି ଡାଇରେକ୍ଟ ପଏଣ୍ଟିଂ, ଗୋଟିଏ ହେଉଛି ଇନଡାଇରେକ୍ଟ ପଏଣ୍ଟିଂ। ଓକେ, ଯେତେବେଳେ ମଧ୍ୟ ଡାଇରେକ୍ଟ ପଏଣ୍ଟିଂ ଆସିବ, ସେଠାରେ କ୍ୱେଶ୍ଚିନ୍ରେ ହି କିମ୍ବା ସି ଦେଇଥିବ, ଯାହାକି ଆମ ପାଇଁ ଇଜି ରହିବ, ଇଜି। ଯେତେବେଳେ ଇନଡାଇରେକ୍ଟ କ୍ୱେଶ୍ଚିନ୍ ବୋଲି କେମିତି ଜାଣିବା? ଯେତେବେଳେ ଆମର କ୍ୱେଶ୍ଚିନ୍ରେ his କିମ୍ବା ହର୍ ଦେଇଥିବ। କନସେପ୍ଟ ବୁଝିଲେ? ଠିକ୍ ଅଛି। ସୋ ଏଠାରେ କ'ଣ ଦେଇଛି? ସି ଦେଇଛି। ସି ମାନେ କେଉଁ ଟାଇପ୍ର ଡାଇରେକ୍ସନ୍, ମାନେ କେଉଁ ଟାଇପ୍ର ଇଣ୍ଡିକେଟିଂ ହୋଇଥିବ? ଡାଇରେକ୍ଟ ପଏଣ୍ଟିଂ ବା ଡାଇରେକ୍ଟ ଇଣ୍ଡିକେଟିଂ। ଠିକ୍ ଅଛି। ସୋ ଆମେ ହି କିମ୍ବା ସି ଥିଲେ ବା ଯଦି ମୁଁ ଆପଣଙ୍କୁ କହିବି ଏଠାରେ ଡାଇରେକ୍ଟ ପଏଣ୍ଟିଂ ଥିଲେ କେଉଁ ମେଥଡ଼ ୟୁଜ୍ କରିବେ, ଚାଲନ୍ତୁ ଷ୍ଟାର୍ଟ କରିବା। ଡାଇରେକ୍ଟ ମେଥଡ଼ ଥିଲେ ଆମର ପ୍ରୋସେସ୍ ରହିବ ମାଇ କନସେପ୍ଟ। ମାଇ କନସେପ୍ଟର ଅର୍ଥାତ୍ ଆପଣ ଏଠାରେ ମୁଁ କହୁଥିବା କନସେପ୍ଟ ବୋଲି ଭାବିବେନି, ଠିକ୍ ଅଛି। ମାଇ କନସେପ୍ଟର ଅର୍ଥାତ୍ ଯେଉଁଠି ସି ଥିବ ସେଠି ମାଇ କନସେପ୍ଟ ୟୁଜ୍ ହେବ। ମାଇ କ'ଣ? ଦେଖନ୍ତୁ, ସେଣ୍ଟେନ୍ସ ଆଗକୁ ପଢ଼ନ୍ତୁ। She is the wife of only nephew of only brother of my mother. ମୋ ମଦର କିଏ କହୁଛି? ନମନ କହୁଛି। ତେଣୁ ଏଠାରେ ମାଇଟା କିଏ ହେଇଯିବ? ନମନ ହେଇଯିବ। ଏଠାରେ ଯେଉଁ ମାଇ ଦେଇଛି, ଏହି ମାଇକୁ ବେସ୍ କରି ଆମେ ଆନ୍ସର୍ ବାହାର କରିବା। କେତେବେଳେ? ଯେତେବେଳେ କ୍ୱେଶ୍ଚିନ୍ ଡାଇରେକ୍ଟ ପଏଣ୍ଟିଂ ଥିବ, ମାନେ ସି କିମ୍ବା ହି ଥିବ। ଓକେ, ସୋ ଷ୍ଟାର୍ଟ କରିବା। ଫର୍ଷ୍ଟ ଦେଖିବା ମାଇ କ'ଣ ଅଛି। ମାଇ ପରେ କିଏ ଅଛି? ଦେଖନ୍ତୁ, ମାଇ ପରେ ପରେ ଯେଉଁ ଯେଉଁ ରିଲେସନ୍ର ନେମ୍ ଗୁଡ଼ିକ ଦେଇଥିବ, ତାକୁ ଆମେ ନମ୍ବରିଂ କରିବା, 1, 2। ଫର୍ ଏକ୍ଜାମ୍ପଲ୍, ଏପଟେ ମାଇ ପରେ ଆଉ ରିଲେସନ୍ ଦେଇନି, ଯେପରିକି ଏପଟେ ମାଇ ପରେ ମଦର ଦେଇଛି। ମଦର ପରେ "How is Suchendra related to Naman?" question ପଚାରି ଦେଇଛି, କିନ୍ତୁ ମଦର ପରେ ଆଉ କୌଣସି ରିଲେସନ୍ର ନେମ୍ ଦେଇନି। ସେହି କ୍ଷେତ୍ରରେ ଆମେ ମଦରର ପଛକୁ ପଛକୁ ଯିବା, ମାନେ ଲେଫ୍ଟ ସାଇଡ଼୍କୁ ଯିବା। ଏଠି ରହିଲା ମଦର, ମଦରର ଲେଫ୍ଟ ସାଇଡ଼୍ ମାନେ ଏପଟକୁ, ତାର ଅର୍ଥ ଏଇ ଲାଇନ୍। ତାପରେ ଦେଖନ୍ତୁ, ଓନ୍ଲି ବ୍ରଦର, ବ୍ରଦର ମଧ୍ୟ ଗୋଟେ ରିଲେସନ୍ର ନେମ୍, ତ ତାକୁ ଦେଇଦେବା 3 ନମ୍ବର। ଦେନ୍ ତା ପଛକୁ ଯିବା, କିଏ ଅଛି? ଓନ୍ଲି ନେଫ୍ୟୁ ଅଛି, ତାକୁ ଦେଇଦେବା 4 ନମ୍ବର। ଦେନ୍ ତା ପଛକୁ କିଏ ଅଛି? ୱାଇଫ୍ ଅଛି, ତାକୁ ଦେଇଦେବା 5 ନମ୍ବର। ନିଶ୍ଚିତ ଭାବରେ ଆପଣମାନଙ୍କୁ କନଫ୍ୟୁଜିଂ ଲାଗୁଥିବ, କିନ୍ତୁ ଏଇ ମେଥଡ଼ ସବୁଠୁ ବେଷ୍ଟ ମେଥଡ଼ ଇଜି ୱେରେ ଆନ୍ସର୍ ବାହାର କରିବା ପାଇଁ। ଯେତେବେଳେ ଆପଣ ଆଜିର ସେସନ୍କୁ ଆଗକୁ ଦେଖି ଦେଖି ଚାଲିବେ, କ୍ୱିଟ୍ ନ କରି, ଆପଣ ଜାଣିବେ, କିଛି କ୍ୱେଶ୍ଚିନ୍ସ କଲା ପରେ ପ୍ରୋସେସ୍କୁ ବୁଝିପାରିବେ। ଯେହେତୁ ଫର୍ଷ୍ଟ ଫର୍ଷ୍ଟ ଆପଣ ଶୁଣୁଥିବେ, ଯେଉଁମାନେ ଏଇ ପ୍ରୋସେସ୍ ଜାଣିନାହାନ୍ତି, ଯଦି ଫର୍ଷ୍ଟ ଟାଇମ୍ ଜାଣୁଥିବେ, ଆପଣଙ୍କୁ କିଛି କନଫ୍ୟୁଜନ୍ ଲାଗୁଥିବ, ବଟ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କଲା ପରେ ଆପଣଙ୍କୁ ଇଜି ଲାଗିବ। ସୋ ୱାଇଫ୍ ଆସିଗଲା। ୱାଇଫ୍ର ପୁଣି ପଛକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ସି ଅଛି ଆଉ SHE, she, ଏହା କ'ଣ ଗୋଟିଏ ରିଲେସନ୍ର ନେମ୍ କି? ଏହା ରିଲେସନ୍ର ନେମ୍ ନୁହେଁ। ଏହା ଗୋଟିଏ ଗର୍ଲକୁ ରିପ୍ରେଜେଣ୍ଟ କରିବା ପାଇଁ ତା ପାଇଁ ୟୁଜ୍ କରାଯାଇଥିବା ପ୍ରୋନାଉନ୍। ତେଣୁ ଆମେ ଏଠାରେ କ'ଣ କରିବା? ରିଲେସନ୍ର ନେମ୍ ମାନେ father, brother, daughter in law, sister in law, ଏଇସବୁ ଗୁଡ଼ିକ ହେଉଛି ରିଲେସନ୍ର ନେମ୍। ତେଣୁ ଏଠାରେ ୱାଇଫ୍ ରହିଯିବ। ୱାଇଫ୍ ପରେ ଆଉ କ'ଣ ରିଲେସନ୍ ନାହିଁ। ତେଣୁ ଆମକୁ 5 ନମ୍ବର ପର୍ଯ୍ୟନ୍ତ ବାହାର କରିବାର ଅଛି। ତାପରେ ଆମେ ତାକୁ ସଜେଇଦେବା। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା କ'ଣ କ'ଣ ବାହାର କଲେ ଆଉ କ'ଣ କ'ଣ ସଜେଇବା। ମୁଁ ବର୍ତ୍ତମାନ ଯିବା ହ୍ୱାଇଟ୍ ବୋର୍ଡ଼କୁ। ଏଥିରେ ମନେ ରଖିବେ, ଯିଏ କହୁଛି, ନରେନ ସେସ୍ କହୁଛି, ଇଣ୍ଟ୍ରୋଡ୍ୟୁସିଂ ସୁଚେନ୍ଦ୍ରାକୁ ଇଣ୍ଡିକେଟିଂ କରି ନମନ କହୁଛି। ତେଣୁ ଯିଏ କହୁଛି ତାକୁ ନିଜର ସବୁଠୁ ରାଇଟ୍ରେ ରଖିବେ ଏବଂ ନମନ is a boy, ତେଣୁ ତାକୁ କ'ଣ କରିବେ? ବକ୍ସ ଭିତରେ ରଖିବେ। ସେକେଣ୍ଡରେ ମାଇ ପରେ 1 ନମ୍ବର କିଏ ଆସିଛି ଦେଖନ୍ତୁ। 1 ନମ୍ବର ଆସିଛି ମଦର। ଓକେ, ତେଣୁ ଏଠି ଦେଇଦେବେ 1 ନମ୍ବର ଏବଂ ଉପରେ ଲେଖିବେ ମଦର। ଏବଂ ଯେହେତୁ mother is a lady, a female, ତାଙ୍କୁ ଆମେ ରଖିଦେବା ସର୍କଲ୍ ଭିତରେ। ନେକ୍ସଟ 2 ନମ୍ବରରେ କିଏ ଆସିଛନ୍ତି ଦେଖନ୍ତୁ। 2 ନମ୍ବରରେ ଅଛନ୍ତି ଓନ୍ଲି ବ୍ରଦର। ଆପଣ ହୁଏତ ଦେଖିପାରୁନଥିବେ ଏଠି। ଦେଖନ୍ତୁ, ପ୍ରଥମେ ମାଇ ପରେ ରିଲେସନ୍ ଆସିଛି ମଦର, ତେଣୁ ଆମେ ମଦରକୁ ଏଠାରେ ୱାନ୍ ଦେଇଦେଲେ। ଦେନ୍ ମଦର ପରେ ଆଉ କୌଣସି ରିଲେସନ୍ ନାହିଁ, ତେଣୁ ମାଇର ପଛକୁ ଯିବା। ମାଇର ପଛରେ ରିଲେସନ୍ ଅଛି ଓନ୍ଲି ବ୍ରଦର। ବୁଝିପାରିଲେ? ମାଇର ରିଲେସନ୍ରେ କ'ଣ ଅଛି? ଓନ୍ଲି ବ୍ରଦର। ତେଣୁ ଓନ୍ଲି ବ୍ରଦର ଆମ କ'ଣ ହେଇଯିବ? ଟୁ ହେଇଯିବ। ବୁଝିପାରିଲେ? କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ମୁଁ ସ୍କ୍ରିନ୍କୁ କ୍ଲିନ୍ କରିଦେଉଛି, ଯାହାଦ୍ୱାରା କି ଆପଣଙ୍କୁ ଠିକ୍ସେ ବୁଝା ପଡ଼ିବ, ଦେଖାଯିବ। ଦେଖନ୍ତୁ, ମାଇ ରହିଲା। ମାଇ ପରେ ଯେଉଁ ରିଲେସନ୍ର ନେମ୍ ରହିବ, କିଏ ଅଛି? ମଦର। ତାକୁ ଆମେ ଦେବା ୱାନ୍ ନମ୍ବର। ତାପରେ ଯେଉଁ ରିଲେସନ୍ ଅଛି, ତାକୁ ଦେବା ଟୁ ନମ୍ବର। କିନ୍ତୁ ଏଠାରେ ଏହି କ୍ୱେଶ୍ଚିନ୍ରେ ମଦର ପରେ କ୍ୱେଶ୍ଚିନ୍ ଆସିଯାଇଛି, "How is Suchendra related to Naman?" ଏଠି ଆଉ କୌଣସି ରିଲେସନ୍ ନାହିଁ, ତେଣୁ ଆମେ ମାଇର ଲେଫ୍ଟ ସାଇଡ଼୍କୁ ଯିବା। ଲେଫ୍ଟ ସାଇଡ଼୍ ମାନେ କ'ଣ ହେବ? ଏଠାରେ ଲେଫ୍ଟ ସାଇଡ଼୍ରେ ତ ଆଉ କିଛି ନାହିଁ, ତାର ଉପର ସାଇଡ଼୍ ଅଛି। ରିଲେସନ୍ର ନେମ୍ କ'ଣ? ଓନ୍ଲି ବ୍ରଦର। ତାକୁ ଦେଇଦେବା ଟୁ ନମ୍ବର। ତାପରେ କ'ଣ ରିଲେସନ୍ ଅଛି ତା ପୂର୍ବରୁ? ଓନ୍ଲି ନେଫ୍ୟୁ, ତାକୁ ଦେଇଦେବା ଥ୍ରୀ। ଦେନ୍ ଅଛି ୱାଇଫ୍, ତାକୁ ଦେଇଦେବା ଫୋର୍। ବୁଝିପାରିଲେ ତ? ଚାରୋଟି ରିଲେସନ୍ ବିଷୟରେ ଏଠି କୁହାଯାଇଛି ଏବଂ ତାକୁ ଆମେ ସଜେଇକି ଲେଖି ମଧ୍ୟ ଦେବା। ପ୍ରଥମେ ଆମେ କ'ଣ ଲେଖିଛେ? ୱାନ୍ରେ ମଦର ଲେଖିଦେଇଛେ। ସୋ ବର୍ତ୍ତମାନ ଦେଖିବା ଟୁରେ କିଏ ରହିଲା। ଟୁରେ ରହିଲା ଓନ୍ଲି ବ୍ରଦର। ତ ଟୁ ନମ୍ବର ଦେବା ଏବଂ ଲେଖିବା ଓନ୍ଲି ବ୍ରଦର। ବ୍ରଦର, ତେଣୁ ଆମେ ତାକୁ ରଖିଦେବା ବକ୍ସ ଭିତରେ। ଥର୍ଡ଼ରେ କିଏ ଅଛନ୍ତି? ଓନ୍ଲି ନେଫ୍ୟୁ। ତ ଥର୍ଡ଼ ନମ୍ବର ଦେବା, ଓନ୍ଲି ନେଫ୍ୟୁ ଲେଖିବା ଏବଂ ତାକୁ ରଖିବା ବକ୍ସ ଭିତରେ। ଏଠାରେ ମୁଁ ଆଉ ଗୋଟିଏ ପଏଣ୍ଟ ଆପଣଙ୍କୁ କହିବି। ଦେଖନ୍ତୁ, ଯେତେବେଳେ ମଧ୍ୟ ଆମର ବ୍ରଦର କିମ୍ବା ସିଷ୍ଟର, ଆମର ଭାଇ କିମ୍ବା ଭଉଣୀଙ୍କର ସନ୍କୁ ମାନେ ପୁଅକୁ ଆମେ କ'ଣ କହିବା? ନେଫ୍ୟୁ କହିବା। ପ୍ରାୟତଃ ସମସ୍ତେ ନେଫ୍ୟୁ, ନିଜ୍ ଏବଂ କଜନ୍ ଏ ତିନୋଟି ୱାର୍ଡ଼ରେ କନଫ୍ୟୁଜ୍ ହେଇଯାଆନ୍ତି। କିନ୍ତୁ ଆମେ ସେ ଲେଭେଲକୁ ଆସିଛେ, ଆମେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛେ, ଆମ ପାଖରେ ଆଉ କନଫ୍ୟୁଜନ୍ର ପଏଣ୍ଟ ହିଁ ନାହିଁ। ଆମକୁ ସବୁକିଛି କ୍ଲିୟର କରିବାକୁ ପଡ଼ିବ। ଠିକ୍ ଅଛି? ଆମର ଭାଇ ହୁଅନ୍ତୁ, ବ୍ରଦର ହୁଅନ୍ତୁ ବା ଆମ ସିଷ୍ଟର ହୁଅନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ମୋର ଭାଇ ହୁଅନ୍ତୁ ବା ମୋର ଭଉଣୀ ହୁଅନ୍ତୁ, ଦୁଇ ଜଣ ଯାକର ପୁଅ ମୋର ନେଫ୍ୟୁ ହିଁ ହେବେ। ଠିକ୍ ସେପରି ମୋର ଭାଇ ହୁଅନ୍ତୁ ବା ମୋର ଭଉଣୀ ହୁଅନ୍ତୁ, ଦୁଇ ଜଣ ଯାକର ଡଟର ମୋର ନିସ୍ ହେବେ। ବୁଝିପାରିଲେ? ଭାଇ ପୁଅକୁ, ଭାଇ ବା ଭଉଣୀଙ୍କର ପୁଅକୁ ଆମେ ନେଫ୍ୟୁ କହିବା, ଭାଇ ବା ଭଉଣୀଙ୍କର ଝିଅକୁ ଆମେ ନିସ୍ କହିବା। ଏବଂ କଜନ୍ ଆପଣ ଜାଣିଛନ୍ତି, ଆମର ହିଁ, ମୋର ହିଁ ମାଉସୀ, ମାମୁଁ, ଦଦା, କକା, ଏମାନଙ୍କର ପୁଅ ଝିଅ ମୋର କଜନ୍ ହେବେ। ମାନେ ମୋର ଭାଇ, ମୋର ଭଉଣୀ ମୋର କଜନ୍ ହେବେ। ଅଲ୍ ରାଇଟ୍। ସୋ ଥ୍ରୀରେ କିଏ ଥିଲା? ଓନ୍ଲି ନେଫ୍ୟୁ। ତାପରେ ଫୋର୍ରେ କିଏ ଅଛି? ୱାଇଫ୍ ଅଛି। ତ ଫୋର୍ ନମ୍ବର ଦେଇଦେବା, ୱାଇଫ୍ ଲେଖିବା ଏବଂ ୱାଇଫ୍କୁ ଫିମେଲ୍ର ଆମେ ସିମ୍ବଲାଇଜ୍ କରିଦେବା, ସିମ୍ବଲ୍ ଦେଇଦେବା। ନେକ୍ସଟ ଦେଖିବା, ୱାଇଫ୍ ପରେ ଆଉ କିଏ ଅଛି କି? ସି ଅଛି। ତେଣୁ ସି ଏଠାରେ ରିଲେସନ୍ ନୁହଁ, ତେଣୁ ତାକୁ ନମ୍ବରିଂ କରାଯାଇନି। ଲାଷ୍ଟ କାମ ହେଉଛି କାହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? କ୍ଷମା କରିବେ, ସୁଚେନ୍ଦ୍ରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତେଣୁ ଲାଷ୍ଟକୁ ଆମେ ଲେଖିବା ସୁଚେନ୍ଦ୍ରା। ଠିକ୍ ଅଛି। ଏବଂ ଯାହା ଯେଉଁଟା ରିଲେସନ୍ର ନମ୍ବରିଂରେ ଯେଉଁଟା ଆପଣଙ୍କର ସବୁଠୁ ଲାଷ୍ଟରେ ଥାଏ, ସିଏ ହେଉଛି ସେହି ପଏଣ୍ଟ। ମାନେ ଯାହାକୁ ସୁଚେନ୍ଦ୍ରାକୁ ପଏଣ୍ଟ କରି କୁହାଯାଇଛି ଏବଂ ଲାଷ୍ଟ ରିଲେସନ୍ ଆମର କ'ଣ ଆସିଲା? ଫୋର୍ ନମ୍ବର। ଫୋର୍ରେ ୱାଇଫ୍ ଅଛି, ତେଣୁ ଏ ଯେଉଁ ୱାଇଫ୍ଟା, ଏଇଟା ହେଉଛି ସୁଚେନ୍ଦ୍ରା। ବର୍ତ୍ତମାନ ସେ କ'ଣ କ୍ୱେଶ୍ଚିନ୍ କହିଛି ଦେଖିବା। Question is, one minute. Question is, how is Suchendra related to Naman? ସୁଚେନ୍ଦ୍ରାର relation କ'ଣ ହେବ ନମନ ସହିତ? ସୁଚେନ୍ଦ୍ରା କିଏ? ଇଏ ହେଉଛି ସୁଚେନ୍ଦ୍ରା। ଲାଷ୍ଟକୁ ଯିଏ ନମ୍ବରରେ ବାହାରିବ, ସିଏ ହେବ ଯାହା ବିଷୟରେ କୁହାଯାଇଥିବ। ତ ନମନ କେଉଁଠି ଅଛି? ଏଠି ଅଛି। ବର୍ତ୍ତମାନ ଏହା ପର୍ଯ୍ୟନ୍ତ, ନମନ ପର୍ଯ୍ୟନ୍ତ ଏହି ସ୍ତ୍ରୀର ରିଲେସନକୁ ନେବା। ଦେଖନ୍ତୁ, ନମନର ମଦର, ମଦରଙ୍କର ଓନ୍ଲି ବ୍ରଦର, ତା ମାନେ ନମନଙ୍କର ମାମୁଁ ବା ଅଙ୍କଲ ହେବେ। ଅଙ୍କଲଙ୍କର ଓନ୍ଲି ନେଫ୍ୟୁ କିଏ ହେବ? ଅଙ୍କଲଙ୍କର ମଧ୍ୟ ଗୋଟିଏ ହିଁ ନେଫ୍ୟୁ ଅଛି, ତାହେଲେ କିଏ ହେବ? ସିଏ ନମନ ନିଜେ ହେଇଯିବ। ଦେନ୍ ନମନର ୱାଇଫ୍, ଏଠି ଡବ୍ଲ୍ୟୁ ଲେଖାଯାଇଛି, ନମନର ୱାଇଫ୍। ଠିକ୍ ଅଛି। ତା ମାନେ ଏଠି ଆମର ଜଣାପଡ଼ିଗଲା ଯେ ନମନ ଏବଂ ସୁଚେନ୍ଦ୍ରା ପରସ୍ପରର ହଜବେଣ୍ଡ ଆଣ୍ଡ ୱାଇଫ୍। ତେଣୁ ନମନ ଯଦି ସୁଚେନ୍ଦ୍ରାର ହଜବେଣ୍ଡ ହେବ, ସୁଚେନ୍ଦ୍ରା ନମନର କ'ଣ ହେବ? ୱାଇଫ୍ ହେବ। ବୁଝିପାରିଲେ? So the question is, Suchendra ନମନର କ'ଣ ହେବ? ୱାଇଫ୍।
of Naman. Okay, so ଦେଖିବା ୱାଇଫ୍ କେଉଁଠି ଦେଇଛି ରିଲେସନ୍ରେ। ଡଟର ନୁହଁ, ସନ୍ ନୁହଁ, ନେଫ୍ୟୁ ନୁହଁ, ଆମର ୱାଇଫ୍ ଆନ୍ସର୍ ଆସିଲା। ତେଣୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option D, none of these. Okay, next. I hope ଆପଣ କନସେପ୍ଟକୁ ବୁଝିସାରିଥିବେ। ଫର୍ଷ୍ଟ କ୍ୱେଶ୍ଚିନ୍ରେ ମୁଁ ବହୁତ ସମୟ ନେଇ ଏକ୍ସପ୍ଲେନ୍ କରି କହିଲି ପ୍ରତ୍ୟେକ ଜିନିଷ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 2 ଠୁ କରି କରି ଯିବା। ଯଦି କିଛି ନ୍ୟୁ ଆସୁଛି, ସେଠାରେ ମୁଁ ପୁଣି ଥରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିବି। ବର୍ତ୍ତମାନ ଦେଖିବା second number question. Question is, Inder is a man. Let me change the color. Inder is a man and Saheji is a woman. Inder ଗୋଟେ ମ୍ୟାନ୍, ମୁଁ ଏଠି କରିଦେଉଛି ଯେହେତୁ ଏଠି ବର୍ତ୍ତମାନ ସ୍ପେସ୍ ଅଛି। ଇନ୍ଦର ଆଣ୍ଡ ସାହେଜି, ଠିକ୍ ଅଛି, ଦୁଇ ଜଣ ଅଛନ୍ତି। Inder is a man and Saheji is a woman. ଦୁଇଟା ରିଲେସନ୍ ହେଇଗଲା। ନେକ୍ସଟ ଦେଖନ୍ତୁ, ସାହେଜିସ୍ ମଦର, ମାନେ ୟାର ଏଇ ସାହେଜିର କେହି ଗୋଟେ ମଦର ଅଛନ୍ତି। ଯଦି ମଦର ଅଛନ୍ତି, ତାହେଲେ ଆମେ ତାଙ୍କୁ କେଉଁ ଜେନେରେସନରେ ରଖିବା? ସାହେଜିଙ୍କର ଉପର ଜେନେରେସନରେ ରଖିବା। ଉପରକୁ ଯିବା, ଏରୋ ଚିହ୍ନ, ମଦର, ମଦରକୁ ଦେବା ସର୍କଲ୍, ଯେହେତୁ mother is a female. Next, Saheji's mother କ'ଣ? Is daughter. ସାହେଜିର ମଦର ହେଉଛନ୍ତି ଡଟର। କାହାର ଡଟର? ଡଟର ଅଫ୍ ଇନ୍ଦର୍ସ ଆସିଲା, ଇନ୍ଦର୍ସ ମଦର୍ସ ସିଷ୍ଟର। ସାହେଜିର ମଦର ହେଉଛନ୍ତି ଡଟର, ଝିଅ। ସାହେଜିର ମଦର ଝିଅ। କାହାର ଝିଅ? ଇନ୍ଦର୍ସ ମଦର୍ସ ସିଷ୍ଟର, ମାନେ ଇନ୍ଦରର ମାଙ୍କ ଭଉଣୀର ଝିଅ। ତ ଏଠାରେ ପ୍ରଥମେ ଆଣିବା ଇନ୍ଦର, ଆଣିଦେବା ଆମେ। ଇନ୍ଦର ଅଛନ୍ତି, ଇନ୍ଦରର ମଦର। ଓକେ, ମଦରଙ୍କର ଇନ୍ଦର୍ସ ମଦର୍ସ ପଳେଇ ଆସିଲେ। ବର୍ତ୍ତମାନ ମଦର୍ସର ସିଷ୍ଟର ଆଣିବା। ମଦର୍ସର ସିଷ୍ଟର ମାନେ ମଦରର ଜେନେରେସନରେ ରହିବେ, ତା ମାନେ ତାଙ୍କ ଭଉଣୀ ହେବେ। ଠିକ୍ ଅଛି। ତ ସିଏ କ'ଣ କହିଛି ଦେଖନ୍ତୁ, ଏଠି ଆପଣଙ୍କୁ ଆନ୍ସର୍ ମିଳିଯାଇଥିବ। ଏଠାରେ ଯେଉଁ ଦୁଇଟି ରିଲେସନ୍ ଆମକୁ ମିଳିଲା, ଏହି ସିଷ୍ଟରର ଏବଂ ମଦରର, ଏମାନେ କ'ଣ? ଏମାନେ ହେଉଛନ୍ତି ମଦର ଆଣ୍ଡ ସିଷ୍ଟର। ତାର ତଳ ଜେନେରେସନରେ ଯିବ ମଦର ଆଣ୍ଡ ସିଷ୍ଟର। ତାମାନେ ଯଦି ଆମେ ଏହାକୁ କ୍ଲିଅରଲି ଡ୍ର କରିବା ଆମର ନେକ୍ସଟ ସ୍ଲାଇଡ଼ ହ୍ୱାଇଟ୍ ବୋର୍ଡ଼ରେ, ତେବେ ଆମକୁ କ'ଣ ମିଳିଯାଇଥାନ୍ତା ଭାବନ୍ତୁ। ଇନ୍ଦର, ଇନ୍ଦରର ମଦର, ଓକେ, ମଦରଙ୍କର ସିଷ୍ଟର ମିଳିଗଲା। ଦେନ୍ ସାହେଜି ଗୋଟେ ଗର୍ଲ ଅଛି। ସାହେଜି, ଏଠି ମୁଁ SI ଲେଖିଦେଉଛି ସିଷ୍ଟର ଏବଂ ସାହେଜିକୁ ସ ଲେଖିଦେଉଛି। ସାହେଜି is a women କୁହାଯାଇଛି। ସାହେଜିର ଯିଏ ମଦର ଅଛନ୍ତି, ସାହେଜିର ଯିଏ ମଦର ଅଛନ୍ତି, ସିଏ ହେଉଛନ୍ତି ଇନ୍ଦରର ମଦରର ସିଷ୍ଟରର ଡଟର। ତା ମାନେ ଏହିପରି ଭାବରେ ତଳକୁ। ଓକେ, ସୋ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ କ'ଣ କହିଛି। Question is, how is Saheji related to Inder? Saheji ଇନ୍ଦରର କ'ଣ ହେବ? ଦେଖନ୍ତୁ, ଯଦି ଇନ୍ଦରର ମଦର ଏବଂ ଏହି ଲେଡ଼ିର ମଦର ଦୁଇ ଜଣ ଯାକ ସିଷ୍ଟର, ତାମାନେ ଏମାନେ କ'ଣ ହେବେ? କ'ଣ ହେବେ? କଜନ୍ସ ହେବେ। ଦେନ୍ ଏଇ ଯେଉଁ ଇନ୍ଦର ରହିଲା, ସିଏ ସାହେଜିର କ'ଣ ହେବ? ମେଟର୍ନାଲ ଅଙ୍କଲ ହେବ। ଏବଂ ସାହେଜି ଇନ୍ଦରର କ'ଣ ହେବ? ଯେହେତୁ ସାହେଜି ଗୋଟେ ଗର୍ଲ ଏବଂ ଇଏ ହେଉଛି ଇନ୍ଦରର ସିଷ୍ଟର, ଭଉଣୀର ଝିଅକୁ ଆମେ କ'ଣ ବୋଲି କହୁ? ନିସ୍ ବୋଲି କହୁ। ତେଣୁ ଏଠାରେ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ନିସ୍। ବୁଝିପାରିଲେ? ସୋ ନିସ୍ କେଉଁ ଅପସନ୍ରେ ଅଛି ଆମେ ଖୋଜିବା। Option B, niece. Okay, next question number 3. Question number 3 ଦେଖନ୍ତୁ। Okay, pointing to a boy, ଗୋଟେ ବୟକୁ ପଏଣ୍ଟ କରି ଶଶି ସେସ୍, କିଏ କହୁଛି? ଶଶି କହୁଛି। He is, ହି ଆସିଗଲା। ହି ଆସିଗଲା ମାନେ କେଉଁ ପ୍ରକାର relation? Direct pointing. Direct pointing ମାନେ କ'ଣ କରିବେ? ମାଇ କନସେପ୍ଟ ୟୁଜ୍ କରିବେ। ତ ଖୋଜନ୍ତୁ ମାଇ କେଉଁଠି ଅଛି। He is the son of my grandfather. ମାଇ ପରେ ଯେଉଁ କେଉଁ ରିଲେସନ୍ ଅଛି? ଗ୍ରାଣ୍ଡ ଫାଦର। ତେଣୁ ଆମେ ତାଙ୍କୁ ଦେଇଦେବା 1। ତାପରେ କ'ଣ ଅଛି ରିଲେସନ୍? ଓନ୍ଲି ଚାଇଲ୍ଡ, ତାକୁ ଦେଇଦେବା 2। ଠିକ୍ ଅଛି। Then how the boy related to Shashi question ଅଛି, ଆଉ ରିଲେସନ୍ ନେମ୍ ନାହିଁ, ତେଣୁ ମାଇର ପଛକୁ ଯିବା। ପ୍ରଥମେ ଆମେ ମାଇର ରାଇଟ୍ ସାଇଡ଼୍ ଆଡ଼କୁ ଯାଇ ରିଲେସନ୍ସ ଦେଖିବା, ପଏଣ୍ଟିଂ ତାକୁ ନମ୍ବର କରିବା। ଦେନ୍ ରାଇଟ୍ରେ ସରିଗଲା ପରେ ମାଇର ଲେଫ୍ଟ ସାଇଡ଼୍ ଆଡ଼କୁ ଯାଇ ତାର ରିଲେସନ୍ କ'ଣ ଦେଇଛି, ରିଲେସନ୍ ନେମ୍ ଏବଂ ତାକୁ ନମ୍ବରିଂ କରିବା। ତ ମାଇର ଲେଫ୍ଟକୁ ଯଦି ଆମେ ଦେଖିବା, କେଉଁ ରିଲେସନ୍ ଦେଇଛି? ସନ୍। ସନ୍ ହେଉଛି ଗୋଟେ ରିଲେସନ୍ର ନେମ୍, ମାନେ ନିଜର ସନ୍ତାନ, ନିଜର ପୁଅକୁ ଆମେ ସନ୍ ବୋଲି କହିବା। ତେଣୁ ତାକୁ ଦେଇଦେବା କ'ଣ? 3। ଓକେ, ଦେନ୍ ତାର ପୁଣି ପଛକୁ ଦେଖିବା, ଆଉ କିଛି ରିଲେସନ୍ ଅଛି କି? ହି ଅଛି, ତାମାନେ ଆଉ କିଛି ରିଲେସନ୍ ଏଠାରେ ନାହିଁ। ତିନିଟା ହିଁ ରିଲେସନ୍ ମିଳିଲା। ୱାନ୍ ହେଉଛି ଗ୍ରାଣ୍ଡ ଫାଦର, ତେଣୁ ଆମେ ତାଙ୍କୁ ବକ୍ସ ଭିତରେ ରଖିବା। ସେକେଣ୍ଡ ହେଉଛି ଓନ୍ଲି ଚାଇଲ୍ଡ। ଓନ୍ଲି ଚାଇଲ୍ଡ କହିଛି, କିନ୍ତୁ ସେଇ ଓନ୍ଲି ଚାଇଲ୍ଡ ବୟ ବା ଗର୍ଲ ଆମକୁ ଜଣା ନାହିଁ, ତେଣୁ ଆମେ ତାର ଜେଣ୍ଡର ସିମ୍ବଲାଇଜ୍ କରିବାନି। ଥର୍ଡ଼ରେ କିଏ ଅଛି ଦେଖନ୍ତୁ, ସନ୍ ଅଛି। ଥର୍ଡ଼ରେ ଅଛି ସନ୍, ତେଣୁ ଆମେ ତାକୁ କେଉଁଠି ରଖିବା? ବକ୍ସ ଭିତରେ ରଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କହିଥିଲି? Pointing to a boy, Shashi says. Shashi କହୁଛି, ଯିଏ କହୁଛି ତାକୁ ନିଜର ସବୁଠୁ ରାଇଟ୍ରେ ରଖିବେ। ଶଶୀ is a girl, ତେଣୁ ତାକୁ ଆମେ କରିଦେବା ସର୍କଲ୍। ଏବଂ ଯାହା ବିଷୟରେ କୁହାଯାଉଛି, କାହାକୁ ପଏଣ୍ଟିଂ କରାଯାଇଛି? ବୟକୁ। ସେହି ବୟଟା ରହିବ ଲାଷ୍ଟକୁ, ଯିଏ ନମ୍ବରରେ ଆସିଥାଏ ସିଏ। ବୁଝିପାରିଲେ? ତାମାନେ ଓକେ, ବର୍ତ୍ତମାନ କ୍ରିଏଟ୍ କରିବା। କ୍ୱେଶ୍ଚିନ୍ ପଚାରିଛି। ହଁ, କ୍ୱେଶ୍ଚିନ୍ କ'ଣ ଥିଲା ଆମର? 3, how the boy related to Shashi. ବୟଟା ଶଶୀର କ'ଣ ହେବ? ମାନେ ଏହି ବୟ, ବୟ ମାନେ କିଏ? ଏହା ଇଏ ଶଶୀର କ'ଣ ହେବ? ତ ରିଲେସନ୍ କ୍ରିଏଟ୍ କରିବା। ଦେଖନ୍ତୁ, ଶଶୀ ଅଛି, ଶଶୀର ଗ୍ରାଣ୍ଡ ଫାଦର, ଠିକ୍ ଅଛି, ତାମାନେ ତାର ଜେଜେବାପା। ବର୍ତ୍ତମାନ ସେ ପେଟର୍ନାଲ ଗ୍ରାଣ୍ଡ ଫାଦର ହୁଅନ୍ତୁ ବା ମେଟର୍ନାଲ, ମାନେ ବାପାଙ୍କ ବାପା ହୁଅନ୍ତୁ କି ମାଆଙ୍କ ବାପା ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଗ୍ରାଣ୍ଡ ଫାଦର ମାନେ ତାଙ୍କର ଜେଜେବାପା। ଦେନ୍ ତାଙ୍କର ଓନ୍ଲି ଚାଇଲ୍ଡ, ଏଠାରେ କ'ଣ ଦେଇଛି? ଓନ୍ଲି ଚାଇଲ୍ଡ ଦେଇଛି। ଦେଖନ୍ତୁ, ଯଦି ମେଟର୍ନାଲ ଗ୍ରାଣ୍ଡ ଫାଦର ହେଲେ, ମାନେ ମାଆଙ୍କର ବାପା ହେଲେ, ତାହେଲେ ଏଇ ଓନ୍ଲି ଚାଇଲ୍ଡଟା ଶଶୀର ମଦର ହେବ। ଯଦି ଏହି ଗ୍ରାଣ୍ଡ ଫାଦର ଫାଦରଙ୍କର ବାପା ହେଲେ, ତାହେଲେ ଏହି ଓନ୍ଲି ଚାଇଲ୍ଡଟା ଶଶୀର ଫାଦର ହେବେ। ଠିକ୍ ଅଛି। ତା ମାନେ ଏଠାରେ ଯେଉଁ ଓନ୍ଲି ଚାଇଲ୍ଡ ଦିଆଯାଇଛି, ଏ ଓନ୍ଲି ଚାଇଲ୍ଡଟା ଶଶୀର ଫାଦର କିମ୍ବା ମଦର ଦୁଇ ଜଣ ଯାକ ଭିତରୁ କେହି ଗୋଟେ ଜଣଙ୍କ ବିଷୟରେ କୁହାଯାଇଛି। ଏବଂ ତାଙ୍କର ସନ୍, ନିଜ ବାପା ଶଶୀ, ମୁଁ ଶଶୀ ବଦଳରେ ସୋନାଲି କହିଦେଉଛି, ମୁଁ ମୋର ବାପା ମାଆଙ୍କର ପୁଅ ମୋର କ'ଣ ହେବ? ଅବଭିୟସଲି ଭାଇ ହେବ। ତ how the boy related to the son Shashi ଯଦି ପଚାରୁଛି, ଆମେ କ'ଣ ବୋଲି କହିବା ସେଠି? ସିଏ ବୟଟା ଶଶୀର ବ୍ରଦର ହେଇଯିବ। ଆଉ ଯଦି ପଚାରିବ how Shashi is related to boy, then ଆମ ଆନ୍ସର୍ ହେବ ସିଷ୍ଟର। ଶଶୀ ସେହି ବୟର ସିଷ୍ଟର ହେବ। ଆମକୁ କ୍ୱେଶ୍ଚିନ୍ରେ କ'ଣ ପଚାରୁଛି ଦେଖନ୍ତୁ। ଆମକୁ କ୍ୱେଶ୍ଚିନ୍ରେ ପଚାରିଛି how the boy is related to Shashi. ତେଣୁ ଆନ୍ସର୍ ହେବ option B, brother. Okay, I hope ଆପଣଙ୍କୁ କ୍ୱେଶ୍ଚିନ୍ସ ବୁଝା ପଡ଼ୁଥିବ। ନେକ୍ସଟ ଦେଖିବା question number 4। Mukesh is the brother of Satish. ଏଠି ସେ କହିଦେଇଛି ମୁକେଶ ହେଉଛି ବ୍ରଦରର, ସତୀଶର ବ୍ରଦର, ତେଣୁ ଆମେ ଡ୍ର ବି କରିଦେବା। ମୁକେଶ ଦେଇଛି, Mukesh and Satish. Mukesh is the brother of Satish. ତେଣୁ ମୁକେଶକୁ ବ୍ରଦର ମାନେ ତାର ଜେଣ୍ଡର ଜଣାପଡ଼ିଗଲା, କିନ୍ତୁ ସତୀଶର ନେମ୍ରୁ ଆମେ ଜାଣିବା ଯେ ସତୀଶ is a mail ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ସତୀଶ ବିଷୟରେ କିଛି କୁହାଯାଇନି। ନେକ୍ସଟ ଦେଖିବା ଦୀପ୍ତି। ଏଠି ଆଇଟା ଦେଖନ୍ତୁ ତଳକୁ ଆସିଯାଇଛି। Dipti is the sister of Saurabh. ଏହି ପ୍ରକାର କ୍ୱେଶ୍ଚିନ୍ରେ କ'ଣ କରିବେ ଦେଖନ୍ତୁ। ଫର୍ଷ୍ଟ ଆମକୁ କହିଲା Mukesh is a brother of Satish, ଯାହାକୁ କି ଆମେ ଡ୍ର କଲେ ଏହିପରି ଭାବରେ। ମୁକେଶ ହେଉଛି ବ୍ରଦର କାହାର? ସତୀଶର। କିନ୍ତୁ ନେକ୍ସଟ ସେଣ୍ଟେନ୍ସ କ'ଣ କହିଛି? Dipti is the sister of Saurabh. ଆମ ପାଖରେ ଦୀପ୍ତି ଏବଂ ସୌରଭକୁ ରିଲେସନ୍ ବାହାର କରିବା ପାଇଁ ଅଛି କି? ଦୀପ୍ତି ବା ସୌରଭ କିଛି ଅଛି କି? କିଛି ବି ନାହିଁ। ଏଠାରେ ଯେଉଁ ଏସ୍ ଲେଖା ହେଇଛି, ଇଏ ହେଉଛି ସତୀଶ। ତେଣୁ ଆମକୁ ବର୍ତ୍ତମାନ ପାଇଁ ବୋଲି ଏଇ ଯେଉଁ ସେକେଣ୍ଡ ଷ୍ଟେଟମେଣ୍ଟ ଅଛି, ତା ପାଖରେ କ୍ରସ୍ ଚିହ୍ନ ଲଗେଇଦେବା ଯେ ଆମେ ଏହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଏଣ୍ଟ କରିନେ, ଡାଇଗ୍ରାମରେ କରିନେ। ନେକ୍ସଟ ଦେଖିବା, Satish is the son of Dipti. ବର୍ତ୍ତମାନ ଦୀପ୍ତିର ରିଲେସନ୍ କ୍ରିଏଟ୍ କରିବା ପାଇଁ ଆମକୁ ମିଳିଗଲା ସତୀଶ। ତ ଦୀପ୍ତି କ'ଣ? ସତୀଶର mother. Satish is the son of Dipti କହିଛି, ଠିକ୍ ଅଛି। ତ ସତୀଶ ହେଇଯାଉଛି ସନ୍ କାହାର? ଦୀପ୍ତିର। ତେଣୁ ତାର ଉପର ଜେନେରେସନରେ ଆମେ ଦୀପ୍ତି ଲେଖିଦେବା ଏବଂ Dipti is a female, ତେଣୁ ଆମେ ଜାଣିଦେଲେ ସେ ତାର ମଦର ବୋଲି। ନେକ୍ସଟ ଦେଖିବା। ତ ଯେହେତୁ ଆମକୁ ଦୀପ୍ତି ମିଳିଗଲା, ଆମେ ସୌରଭର ରିଲେସନ୍ ବାହାର କରିପାରିବା। ବୁଝିପାରିଲେ ମୁଁ କ'ଣ କହୁଛି? ଆମର ଯେଉଁ ସେକେଣ୍ଡ ସେଣ୍ଟେନ୍ସ ଥିଲା, "Dipti is the sister", ଏଇଠି ସେଣ୍ଟେନ୍ସ ଦେଖନ୍ତୁ, "Dipti is the sister of Saurabh", ୟାକୁ ଆମେ କ୍ରସ୍ ଦେଇଥିଲେ, କରିନଥିଲେ, କାରଣ ଦୀପ୍ତି କିମ୍ବା ସୌରଭ କେହି ମଧ୍ୟ ଆମ ପାଖରେ ନଥିଲେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଦୀପ୍ତି ଅଛି, ତେଣୁ ଆମେ ସୌରଭର ରିଲେସନ୍ ଡ୍ର କରିପାରିବା। "Dipti is the sister of Saurabh" କହିଛି, ତ ଦୀପ୍ତି କେଉଁଠି ଅଛି? ତାର ଜେନେରେସନରେ ହିଁ ତାର ରହିବ। ଦୀପ୍ତି ହେଉଛି ସିଷ୍ଟର, ତାମାନେ ଏଠୁ ଦୀପ୍ତିର ଜେଣ୍ଡର ବି ଜଣାପଡ଼ିଗଲା। କାହାର? ସୌରଭର। ତ Saurabh is a name of a boy, ତେଣୁ ଆମେ ତାକୁ ଦେଇଦେବା box. Next, how is Mukesh related to Dipti? ତ ମୁକେଶ ଦୀପ୍ତିର କ'ଣ ହେବ ସେ ପଚାରୁଛି। ଦେଖନ୍ତୁ, ଏଠାରେ ଯଦି ଆପଣ ଦେଖିବେ, ଦୀପ୍ତି କିଏ? ଦୀପ୍ତି ହେଉଛି ସତୀଶର ମଦର। ସତୀଶ କିଏ? ସତୀଶ ହେଉଛି ମୁକେଶର ବ୍ରଦର। ଯଦି ମୁକେଶ ଏବଂ ସତୀଶ ପରସ୍ପରର ଦି ଭାଇ, ତେବେ ସତୀଶର ମଦର ମୁକେଶର ବି ତ ମଦର ହିଁ ହେବ ନା? ବୁଝିପାରିଲେ? ତେଣୁ ଆମର କ୍ୱେଶ୍ଚିନ୍ କ'ଣ କହିଛି? କ୍ୱେଶ୍ଚିନ୍ କହିଛି, "How Mukesh is related to Dipti?" ତେଣୁ ମୁକେଶ ଦୀପ୍ତିର କ'ଣ ହେଇଯିବ? ଯଦି ଦୀପ୍ତି ମୁକେଶର ମଦର ହେବ, ମୁକେଶ ଦୀପ୍ତିର ସନ୍ ହିଁ ହେବ। Option C right answer. Okay, ବର୍ତ୍ତମାନ ଦେଖିବା question number 5। Question number 5 ଦେଖିବା କ'ଣ ଦେଇଛି। A and B are cousins ଦେଇଛି, ତ ଡ୍ର କରିଦେବା। ଏ ଏବଂ ବି କଜନ୍ସ ମାନେ ଦୁଇ ଜଣ ଯାକ ସେମ୍ ଜେନେରେସନରେ ରହିବେ, କିନ୍ତୁ ଏ କିମ୍ବା ବିର ଜେଣ୍ଡର ବର୍ତ୍ତମାନ ପର୍ଯ୍ୟନ୍ତ ଡେସ୍କ୍ରାଇବ୍ କରାଯାଇ ନାହିଁ। Next, C is the sister of, sorry, କ୍ଷମା କରିବେ, ମୁଁ ଭୁଲ ପଢ଼ିଲି। C is B's sister. C ହେଉଛି ବିର ସିଷ୍ଟର। ତ ବି କେଉଁଠି ଅଛି? ଏଠାରେ ଅଛି। ବିର ଜେଣ୍ଡର ନ ଜଣାଥାଉ, ଯଦି ସିଏ କହିଛି ସି ହେଉଛି ସିଷ୍ଟର, ତେଣୁ ତାର ହିଁ ଜେନେରେସନରେ ରହିଯିବ ସି ଏବଂ ସିକୁ ଦେଇଦେବା circle. And D is A's father. ଦେଖନ୍ତୁ, ଡି ହେଉଛି ଏର ଫାଦର। ତ ଏର ଜେଣ୍ଡର ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଡିର ଜେଣ୍ଡର ଜଣା ପଡ଼ିଗଲା। ଏର ଫାଦର ମାନେ ଏର ଉପର ଜେନେରେସନରେ ରହିବ ଡି ଏବଂ ଯେହେତୁ ସେ ଫାଦର, ତାକୁ ଦେଇଦେବା ଆମେ box. Next, how C related to D? ତା ମାନେ ସି ଡିର କ'ଣ ହେବ? ଭାବନ୍ତୁ ଆପଣ, ସି ଡିର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 5 ଭାବନ୍ତୁ, ସି ଡିର କ'ଣ ହେବ? ଦେଖନ୍ତୁ, ଏଠାରେ ଆମେ ଭାବିପାରିବା କି ଏ ଆଉ ବି ଯେହେତୁ ସେମ୍ ଜେନେରେସନରେ ଅଛନ୍ତି ଏବଂ ତାଙ୍କ ଭିତରେ single line double arrow symbol ଅଛି, ତାମାନେ ସେମାନେ ବ୍ରଦର୍ସ ବା ସିଷ୍ଟର୍ସ କିଛି ବି ହେଇଥାଇପାରନ୍ତି। ସେମାନଙ୍କର ଜେଣ୍ଡର ଜଣା ନାହିଁ। ଏବଂ ସି ବିର ସିଷ୍ଟର, ସିଟା ହେଉଛି ଗର୍ଲ, ତାର ଜେଣ୍ଡର ଆମକୁ ଜଣାଅଛି, ସିଏ ବିର ସିଷ୍ଟର। ତାମାନେ ଯଦି ଡି ଏର ଫାଦର ହେଲା, ସିଏ ବିର ବି ଫାଦର ହେବ। ଯଦି ବିର ଫାଦର ହେଲା, ସିର ବି ଫାଦର ହେବ। ଆପଣ ଏମିତି ଯଦି ରିଜନ୍ ଲଜିକ୍ ଲଗେଇବେ, ତାହେଲେ ସିଏ ଭୁଲ ରହିବ, କାରଣ ଆମକୁ ଏଠି ବେସିକ୍ସ ମନେ ରଖିବାକୁ ପଡ଼ିବ ଯେ କ୍ୱେଶ୍ଚିନ୍ରେ ପୂର୍ବରୁ କହିଛି, ଏଇଟା ନୁହଁ, ସରି, କ୍ୱେଶ୍ଚିନ୍ରେ ପୂର୍ବରୁ କହିଛି A and B are cousins କହିଛି, ମାନେ ଏର ପେରେଣ୍ଟସ୍ ଅଲଗା, ଏର ବାପା ମା ଅଲଗା, ବିର ବାପା ମା ଅଲଗା। ତେଣୁ ଯଦି ଏମାନେ କଜନ୍ ହେଲେ, ତାମାନେ ବିର ଫାଦର କିମ୍ବା ମଦରଙ୍କର ଫାଦର, ମଦର କିମ୍ବା ଫାଦରଙ୍କର ରିଲେସନ୍ କାହା ସହିତ ଥିବ? ଡି ସହିତ ଥିବ। ତାଙ୍କ ଜେନେରେସନ୍, ତାଙ୍କ ଭାଇ ହେଇଥିବେ, ତାଙ୍କ ଭଉଣୀ ହେଇଥିବେ, କେହି ମଧ୍ୟ ହେଇଥିବେ, ଠିକ୍ ଅଛି। ତେଣୁ ତେବେ ଯାଇ ଏ ଓ ବି କଜନ୍ ହେଇପାରିବେ। ତେଣୁ ଏଠି ସେ ପଚାରିଛି ସି ଡିର କ'ଣ ହେବ। ସି ହେଉଛି ଗୋଟେ ଗର୍ଲ ଏବଂ ଡି ହେଉଛି ତାର ଅଙ୍କଲ। ଡିର ସିଷ୍ଟରର ଝିଅ ହେଉ ସି ବା ଡିର ବ୍ରଦରର ଝିଅ ହେଉ, ଭାଇ ଏବଂ ଭଉଣୀର ଝିଅକୁ, ବ୍ରଦର ସିଷ୍ଟରର ଝିଅକୁ ଆମେ କ'ଣ ବୋଲି କହୁ? ନିସ୍ ବୋଲି କହୁ, ଠିକ୍ ଅଛି। ସୋ ସି ଡିର କ'ଣ ହେଇଯିବ? ନିସ୍ ଏବଂ ଡି ହେଇଯିବ ସିର ଅଙ୍କଲ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ ଏ, ସି। ଆପଣ ବୁଝିପାରିଥିବେ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ବର୍ତ୍ତମାନ ଆଗକୁ ଆଗକୁ କ୍ୱେଶ୍ଚିନ୍କୁ ଆମେ ଆଉ ଅଧିକ ଡିସ୍କସ୍ କରିବାନି, କାରଣ ଏବେ ଦେଖନ୍ତୁ 5ଟା ହିଁ ନମ୍ବର କରିଛି, କିନ୍ତୁ 29 ମିନିଟ୍ସ ହେଇଗଲାଣି। ଦେଖିବା 6 number question. If A is B's brother, ଯଦି ଏ ବିର ବ୍ରଦର, କରିବା ତାର ଡ୍ର। ଦେଖନ୍ତୁ, if A is B's brother ମାନେ ଏ ହେଉଛି ବ୍ରଦର କାହାର? ତାର ସେମ୍ ଜେନେରେସନରେ ହେଇଥିବା ବିର। Next, C is A's mother.
ସି ହେଉଛି ଏର ମଦର। ଏର ମଦର ମାନେ ଏର ଉପର ଜେନେରେସନରେ ରହିବ। ବୁଝିପାରିଲେ? କିଏ ରହିବ? ସି। ଯେହେତୁ ମଦର, ତାକୁ ଆମକୁ ଦେବାକୁ ପଡ଼ିବ ସର୍କଲ୍। ନେକ୍ସଟ କ'ଣ କହୁଛି? B is D's granddaughter. B is D's granddaughter. B କେଉଁଠି ଅଛି? ଏଠି। ଏବଂ ସିଏ ହେଉଛି ଡିର ଗ୍ରାଣ୍ଡ ଡଟର। ଏଥିରୁ ଆମକୁ ଡି ବିର ଜେଣ୍ଡର ମିଳିଗଲା। ଗ୍ରାଣ୍ଡ ଡଟର ମାନେ କିଏ? ଗ୍ରାଣ୍ଡ ଡଟର ମାନେ ନାତୁଣୀ। ନାତୁଣୀ କେତେବେଳେ ହେବ ଡିର? ଯେତେବେଳେ ଡିର ଗୋଟେ ସନ୍ତାନ ଥିବ। ସିଏ ଝିଅ ହୋଇପାରେ ବା ପୁଅ, ମାନେ ପୁଅ ହୋଇପାରେ ବା ଝିଅ ହୋଇପାରେ। ଠିକ୍ ଅଛି। ଡିର କେହି ନା କେହି ମଦର ଏବଂ ଫାଦର ଥିବେ, ଯାହାର ଫାଦର କିମ୍ବା ମଦର ହେଉଛି ଡି, କାରଣ ଡିର ବି ଜେଣ୍ଡର ଏଠି ଦିଆଯାଇନି। ବୁଝିପାରିଲେ? ସୋ ନେକ୍ସଟ is, ଟିକେ ଆଉ ଟିକେ ଉପରକୁ ଲେଖିଦେଉଛି, ଡି। ତ ଡିର କେହି ଗୋଟେ ସନ୍ତାନ ଅଛନ୍ତି, ଯିଏକି ବିର ଫାଦର କିମ୍ବା mother. And F is A's son ବୋଲି ସେ କହିଛି। ଏଫ୍ ହେଉଛି ଏର ସନ୍। ଏ ଏଠି ଅଛି ବର୍ତ୍ତମାନ। ତେବେ ତାର ସନ୍ଟା କ'ଣ ହେଇଯିବ? ତାର ତଳ ଜେନେରେସନକୁ ଆସିଯିବ। ଏଫ୍ ସନ୍ କହିଛି, ତେଣୁ ଆମେ ତାକୁ ଦେଇଦେବା box. Then how is F related to D? ସେ ପଚାରିଛି ଏଫ୍ ରିଲେଟେଡ୍ ଟୁ ଡି। ଯଦି ଆପଣ ଚାହିଁବେ, ମୁଁ କ୍ୱେଶ୍ଚିନ୍କୁ ଇରେଜ୍ କରିପାରିବି, କିନ୍ତୁ ଏଥିରେ ଆନ୍ସର୍ ବି ଇରେଜ୍ ହେଇଯିବ। ତେଣୁ ଟିକେ ଦେଖନ୍ତୁ, ଏଠି ମୋର ଦେଖାଯାଉଛି। ସେ ପଚାରିଛି how F is related to D. ତ ଏଫ୍ ରହିଲା ଏଠି, ବୁଝିପାରିଲେ? ଡି ରହିଲା ମାନେ ଏଠିରେ କିଛି ଗୋଟେ ଅଛି ସନ୍ତାନ, ବିର ଫାଦର କିମ୍ବା ମଦର କେହି ମଧ୍ୟ। ଏବଂ କୁହାଯାଇଛି ଯେ ଏ ଏବଂ ବି, ଗୋଟେ ମିନିଟ୍, ୱାନ୍ ମିନିଟ୍। ଦେଖନ୍ତୁ, କୁହାଯାଇଛି ପ୍ରଥମରୁ ଏ ଆଉ ବି ହେଉଛନ୍ତି ସିଷ୍ଟର ବ୍ରଦର। ଠିକ୍ ଅଛି। ତେବେ ଏଠି ଯେଉଁ ଡିଟା ବିର ଗ୍ରାଣ୍ଡଫାଦର କିମ୍ବା ଗ୍ରାଣ୍ଡ ମଦର ହେବ, ସିଏ ସି ମାନେ ଏର ବି ତ ଗ୍ରାଣ୍ଡଫାଦର କିମ୍ବା ଗ୍ରାଣ୍ଡ ମଦର ହେବ, ହେବ କି ନାହିଁ? ତେଣୁ ଏଫ୍ ହେବ ଏର ସନ୍, ଏ ହେବ ସିର ସନ୍ ଏବଂ ସିର ବାପା କିମ୍ବା ମା ହୋଇପାରନ୍ତି ଡି। ତେବେ ଏଇ ଯେଉଁ ଏଫ୍ ଡାଇରେକ୍ଟ ଡିର କ'ଣ ହେବ? ନାତି ହିଁ ହେବ। କିନ୍ତୁ କିପରି ନାତି? ଆମେ ଯେଉଁ ଅଣନାତି କହୁ ସିଏ। ତାମାନେ ଆମର ଇଂଲିଶରେ ଏଫ୍ଟା ସିର ଗ୍ରାଣ୍ଡ ସନ୍ ହେବ, ତାମାନେ ଡିର କ'ଣ ହେବ? ଗ୍ରେଟ୍ ଗ୍ରାଣ୍ଡ ସନ୍। ଏଫ୍ର ଗ୍ରାଣ୍ଡ ମଦର ହେଉଛି ସି ଏବଂ ସିର ପେରେଣ୍ଟ ହେଉଛନ୍ତି ଡି। ତେଣୁ ନିଜର ଗ୍ରାଣ୍ଡ ମଦରଙ୍କର ପେରେଣ୍ଟ, ଆପଣଙ୍କର ଜେଜେ ମାଙ୍କର ବାପା ମା ଆପଣଙ୍କର କ'ଣ ହେବେ? ଅଣ ଆଈ, ମାନେ ପଣି ଆଈ। ଆମେ କ'ଣ କହୁ? ପଣି ଆଈ କହୁ ନା? ତ ଠିକ୍ ସେହିପରି ପଣି ଆଈ ମାନେ ଇଏ ମଧ୍ୟ ପଣି ନାତି ହେବେ। ପଣି ନାତି ମାନେ ଇଂଲିଶରେ ଆମେ ତାକୁ କ'ଣ କହିବା? ଇଂଲିଶରେ ଆମେ କହିବା ଗ୍ରେଟ୍ ଗ୍ରାଣ୍ଡ ସନ୍। ଦେଖନ୍ତୁ, option B, great grandson. Sister in law ହେବେନି, ସିଷ୍ଟର ଇନ୍ ଲ ହେବେନି, ଗ୍ରାଣ୍ଡ ସନ୍ ହେବେନି, କାରଣ ଏଫ୍ ଏଠି ଥିଲା, ତା ଉପରକୁ ଏ ଥିଲା, ତା ଉପରକୁ ସି, ତା ଉପରକୁ ଡି। ତ ଏଫ୍ କାହାର ଗ୍ରାଣ୍ଡ ସନ୍ ହେବ? ସିର ଗ୍ରାଣ୍ଡ ସନ୍ ହେବ, କିନ୍ତୁ ତା ଉପରକୁ ଥିବା ଡିର ଗ୍ରେଟ୍ ଗ୍ରାଣ୍ଡ ସନ୍ ହୋଇଯିବ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ କହୁଛି। 7 ଦେଖିବା, question number 7. Rakesh introduced a girl saying, କିଏ ଇଣ୍ଟ୍ରୋଡ୍ୟୁସ୍ କରୁଛି? ରାକେଶ ଇଣ୍ଟ୍ରୋଡ୍ୟୁସ୍ କରୁଛି। ହର୍ ମଦର, ଦେଖନ୍ତୁ କ'ଣ ଆସିଲା? ହର୍। ହର୍ ମାନେ ଇନଡାଇରେକ୍ଟ ରିଲେସନ୍। ବର୍ତ୍ତମାନ ଆମେ ଡାଇରେକ୍ଟ ରିଲେସନ୍ର ତ ଦୁଇଟି କ୍ୱେଶ୍ଚିନ୍ କରିସାରିଲେ, କିନ୍ତୁ ଇନଡାଇରେକ୍ଟ ଆସିଲେ କେମିତି କରିବା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କରିନେ। ତେଣୁ ଆମେ ଦେଖିବା ଯେ ଇନଡାଇରେକ୍ଟ ରିଲେସନ୍ ଆସିଲେ ଆମକୁ ଡାଇଗ୍ରାମ କ୍ରିଏଟ୍ କରିବାକୁ ପଡ଼ିବ। ଡାଇଗ୍ରାମ ମାନେ ଯେଉଁ ଫ୍ୟାମିଲି ଡାଇଗ୍ରାମ ଆମେ ଏଠି ନର୍ମାଲିରେ କ୍ରିଏଟ୍ କରୁଛେ, ଠିକ୍ ସେହିପରି ହିଁ ଆମକୁ ଡାଇଗ୍ରାମ କ୍ରିଏଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଏଠି ଜାଣିଦେଲେ, ହର୍ ଦେଇଛି ମାନେ ଆମକୁ ମାଇ କନସେପ୍ଟ ୟୁଜ୍ କରିବାନି, ଡାଇଗ୍ରାମ କ୍ରିଏଟ୍ କରିବା। କ୍ୱେଶ୍ଚିନ୍ ପଢ଼ିବା first. Her mother, Rakesh introducing a girl saying her mother is the only daughter of my mother-in-law. ଠିକ୍ ଅଛି, ତେଣୁ ଷ୍ଟାର୍ଟ କରିବା। ରାକେଶ ଇଣ୍ଟ୍ରୋଡ୍ୟୁସ୍ଡ ଏ ଗର୍ଲ, କିଏ କହୁଛି? ରାକେଶ କହୁଛି। ତ ରାକେଶକୁ ରଖିବା ବକ୍ସ ଭିତରେ। କାହା ବିଷୟରେ କହୁଛି? ଗର୍ଲ ବିଷୟରେ କହୁଛି। ଗର୍ଲକୁ କେଉଁଠି ରଖିବା ଆମେ ଜାଣିନାହୁଁ। ବୁଝିଲେ କ'ଣ କହୁଛି? ହର୍ ମଦର, ଗୋଟେ ଗର୍ଲକୁ ସିଏ ଇଣ୍ଡିକେଟ୍ କରି ଦେଖେଇ କହୁଛି ଯେ କି ତାର ମା, ହର୍ ମଦର ହେଉଛି ଗୋଟିଏ ମାତ୍ର ଝିଅ of my mother in law. ଏଠାରେ ଯେଉଁ ମାଇ ଦେଇଛି ସେଇଟା କିଏ? ସେଇଟା ହେଉଛି ରାକେଶ ନିଜେ।
ଠିକ୍ ଅଛି, ତ ରାକେଶକୁ ଆମେ ଲେଖିଦେଲେ। ରାକେଶର ମଦର ଇନ୍ ଲ କେତେବେଳେ ଆସିବେ? ମଦର ଇନ୍ ଲ ମାନେ ଶାଶୁ, ଫାଦର ଇନ୍ ଲ ମାନେ ଶ୍ୱଶୁର, ବ୍ରଦର ଇନ୍ ଲ ମାନେ ଆମେ ଯାହାକୁ ଜ୍ୱାଇଁ, ଶଳା କହୁ, ସିଏ ହେଇଯିବ ବ୍ରଦର ଇନ୍ ଲ। ଜ୍ୱାଇଁ, ନିଜର ଜ୍ୱାଇଁ ମାନେ ଶାଶୁଙ୍କର ଜ୍ୱାଇଁ ମାନେ ସିଏ ତାଙ୍କ ପାଇଁ ସନ୍ ଇନ୍ ଲ ହେବ। ଠିକ୍ ଅଛି, ଆପଣ PDF ଆପଣଙ୍କ ପାଖରେ କେବେ ଥିବ ଯଦି ରିଲେସନ୍ସ ଆପଣ ଜାଣିଥିବେ, ଅଦରୱାଇଜ୍ ମୁଁ ଟ୍ରାଏ କରିବି ଆପଣଙ୍କୁ PDF ଦେବା ପାଇଁ। ଦେଖନ୍ତୁ, ରିଲେସନସିପ୍ର ନେମ୍ର PDF ଦେବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ମାଇ ମଦର ଇନ୍ ଲ, ରାକେଶର ମଦର ଇନ୍ ଲ ମାନେ ରାକେଶର ଶାଶୁ। ରାକେଶ ହେଉଛି ଗୋଟେ ପୁଅ, ତାର ଶାଶୁ କେତେବେଳେ ଆସିବ? ଯେତେବେଳେ ସିଏ କାହାକୁ ଗୋଟେ ମେରି କରିଥିବ, କାହାକୁ ଗୋଟେ କ'ଣ ହେଇଥିବ, ବାହା ହେଇଥିବ। ଯିଏ ଯାହାକୁ ବାହା ହେବ ସେ ତାର ୱାଇଫ୍ ହେଇଯିବ। ଠିକ୍ ଅଛି, ତେଣୁ ରାକେଶ ହେଇଗଲା, ରାକେଶର ୱାଇଫ୍ ହେଇଗଲା। ମଦର ଇନ୍ ଲ ମାନେ କ'ଣ? ତା ୱାଇଫ୍ର ମା ହେଇଥିବ। MIL ମୁଁ ଲେଖିଦେଉଛି ସର୍ଟ ଫର୍ମରେ। ଓକେ, ତାର ମଦର ଇନ୍ ଲ। ସିଏ କ'ଣ କହୁଛି? ଇଣ୍ଟ୍ରୋଡ୍ୟୁସିଂ ଏ ଗର୍ଲ, ଗୋଟେ ଗର୍ଲକୁ ଇଣ୍ଟ୍ରୋଡ୍ୟୁସ୍ କରି କହୁଛି ଯେ ତା ମା ହେଉଛି ଗୋଟେ ହିଁ ଡଟର। କାହାର? ମୋ ଶାଶୁଙ୍କର, ମୋ ମଦର ଇନ୍ ଲର। ତାମାନେ ସେ ଝିଅଟା କିଏ ହେଇଥିବ ବୋଲି ଆପଣ ଭାବୁଛନ୍ତି? ନିଶ୍ଚିତ ରୂପେ ସେ ଝିଅଟା ଡଟର ହେଇଥିବ ରାକେଶର ଆଉ ତା ସ୍ତ୍ରୀର। ବର୍ତ୍ତମାନ ମୁଁ ଇଣ୍ଡିକେଟ୍ କରୁଛି, ଆପଣ ଦେଖି ଚାଲନ୍ତୁ। ରାକେଶ ଏହି ଡଟର ମାନେ ଏହି ଗର୍ଲକୁ ଇଣ୍ଡିକେଟ୍ କରି କହିଲା କି ହର୍ ମଦର। ହର୍ ମଦର ମାନେ ଏହି ଡଟରର ମଦର କିଏ ହେଲା? ଡବ୍ଲ୍ୟୁ ଅଛି। ଡବ୍ଲ୍ୟୁ ମାନେ କିଏ? ରାକେଶର ୱାଇଫ୍। ବୁଝିଲେ? Her mother is the only daughter, ଗୋଟିଏ ମାତ୍ର ଡଟର କାହାର? Of my mother in law, ମୋ ଶାଶୁଙ୍କର ଗୋଟିଏ ମାତ୍ର ଝିଅ। So the question is, question ଆମକୁ କ'ଣ ପଚାରିଛି? How the girl related to Rakesh? Girl ମାନେ ଏଠି କିଏ ଆସିଲା? ଡଟର ଆସିଲା। ଏ ଡଟରଟା ରାକେଶର କ'ଣ ହେବ? ନିଶ୍ଚିତ ରୂପରେ ଡଟରର ମଦର ଯଦି ରାକେଶର ସ୍ତ୍ରୀ ହେଲା, ତାହେଲେ ଡଟରଟା କ'ଣ ହେବ? ରାକେଶର ମଧ୍ୟ ଡଟର ହିଁ ହେବ। ଠିକ୍ ଅଛି, ତାର ରାକେଶର ସ୍ତ୍ରୀର ଝିଅ ରାକେଶର କ'ଣ ହେଇଯିବ? ଡଟର ହିଁ ହେଇଯିବ। ତେଣୁ ଏଠାରେ ଆନ୍ସର କ'ଣ ହେବ? Option A, daughter. I am sure ଆପଣଙ୍କୁ ଏଇଟା ବୁଝା ପଡ଼ିଥିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। 37 ମିନିଟ୍ସ। ଦେଖନ୍ତୁ, ଏତେ ଏକ୍ସପ୍ଲେନ୍ କରିବା ଦ୍ୱାରା କେତେ ଅଧିକା ଅଧିକା ଟାଇମ୍ ବି ଲାଗେ। ଯଦି ଆପଣଙ୍କୁ ସେସନ୍ ଭଲ ଲାଗୁଛି, ଆପଣଙ୍କୁ ବୁଝା ପଡ଼ୁଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆମେ ଏହି ସିରିଜ୍କୁ କଣ୍ଟିନ୍ୟୁ କରିବା ନା କରିବାନି। ଠିକ୍ ଅଛି। Second, 8 number question. Sonia is the niece of Kavita's mother. First statement କ'ଣ କହିଛି ଦେଖନ୍ତୁ। ଏଠି ହିଜ୍ କିମ୍ବା ହର୍ ଦେଇନି। ସିଏ କହିନି ଯେ କି ସୋନିଆ ଜଣଙ୍କୁ ପଏଣ୍ଟ ଆଉଟ୍ କରି କାହାକୁ କହିଛି। ତେଣୁ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ପଏଣ୍ଟିଂ ଏଠି ଆମେ ୟୁଜ୍ କରିପାରିବାନି। ସିଏ କ'ଣ କହିଛି? Sonia is the niece of Kavita's mother. ସେ ପ୍ରଥମେ ହିଁ ରିଲେସନ୍ ଦେଇଦେଇଛି, ସୋନିଆ କବିତାର ମଦରଙ୍କର ନିସ୍। ଠିକ୍ ଅଛି, ତେଣୁ ଆମେ ଡ୍ର କରିବା ପ୍ରଥମେ ଡାଇଗ୍ରାମ। ଦେଖନ୍ତୁ କ'ଣ କହୁଛି ସିଏ। ସୋନିଆ ଅଛି, ୱାନ୍ ମିନିଟ୍, କ୍ୱେଶ୍ଚିନ୍ ଦେଖନ୍ତୁ। ସୋନିଆ ନିସ୍ କାହାର? କବିତାର ମଦର। ତ ପ୍ରଥମେ ଆମକୁ କ'ଣ ଡ୍ର କରିବାକୁ ପଡ଼ିବ? ପ୍ରଥମେ ଆମକୁ କବିତାକୁ ଡ୍ର କରିବାକୁ ପଡ଼ିବ। ବୁଝିପାରିଲେ? କବିତା। Kavita is a girl. Then ଆମକୁ ଡ୍ର କରିବାକୁ ପଡ଼ିବ କବିତାର ମଦରକୁ। Mother is also a female. Next କ'ଣ ଦେଇଛି? କବିତାର ମଦର ନିସ୍ ହେଉଛି ସୋନିଆ। ନିସ୍ କେତେବେଳେ ହେବ? ଯେତେବେଳେ କବିତାର ମଦରର କେହି ନା ଜଣେ, କେହି ନା କେହି ଭାଇ କିମ୍ବା ଭଉଣୀ ଥିବେ, ତାଙ୍କର ଡଟର ହେଉଛି ସୋନିଆ। ଓକେ, ବର୍ତ୍ତମାନ ଏତିକି ଆମେ ଜାଣିଲେ ନିସ୍ କେତେବେଳେ ହେବ। ଭାଇ ବା ଭଉଣୀର ଡଟରକୁ ଆମେ ନିସ୍ ବୋଲି କହୁ। ତେଣୁ ସୋନିଆ କବିତାର ମଦରର ନିସ୍ କେତେବେଳେ ହେଇପାରିବ? ଯେତେବେଳେ କବିତାର ମଦରର କେହି ନା କେହି ଭାଇ କିମ୍ବା ଭଉଣୀ ଥିବେ। ଦେଖନ୍ତୁ, ଭାଇ ପାଇଁ ମୁଁ ବକ୍ସ କରିଛି, ଭଉଣୀ ପାଇଁ ସର୍କଲ୍ କରିଛି, ଯେହେତୁ ଆମେ ଜାଣିନେ କିଏ। ନେକ୍ସଟ ସେକେଣ୍ଡ ସେଣ୍ଟେନ୍ସ କ'ଣ ଆମକୁ କହୁଛି? Second sentence is about Sonia's father is Kavita's maternal uncle. ସୋନିଆର ଯିଏ ଫାଦର ଅଛନ୍ତି, ସିଏ କବିତାର ମେଟେର୍ନାଲ ଅଙ୍କଲ। ମେଟେର୍ନାଲ ଅଙ୍କଲ ମାନେ କ'ଣ ଜାଣିଛନ୍ତି? Maternal uncle, paternal uncle. Maternal uncle ମାନେ ହେଉଛି ନିଜର ମଦରଙ୍କର ବ୍ରଦର, ଯାହାକୁ କି ଆମେ ମାମୁଁ ବୋଲି କହୁ। ପେଟେର୍ନାଲ ଅଙ୍କଲ ହେଉଛନ୍ତି ନିଜ ଫାଦରଙ୍କର ବ୍ରଦର, ଯାହାକୁ କି ଆମେ ଦଦା, ଦଦେଇ ବା କକା, ଯାହା ବି ଆପଣମାନେ କହୁଛନ୍ତି, ଯାହାର ଯେଉଁ ଲୋକାଲ୍ ଲାଙ୍ଗୁଏଜରେ। ଠିକ୍ ଅଛି। ତେଣୁ ପେଟର୍ନାଲ ଅଙ୍କଲ ମାନେ ବାପାଙ୍କ ଭାଇ, ମେଟର୍ନାଲ ଅଙ୍କଲ ମାନେ ମାଆଙ୍କ ଭାଇ। ସୋ କ୍ୱେଶ୍ଚିନ୍ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଲା? ସୋନିଆର ଫାଦର ଯିଏ, ସିଏ ଇଜ୍ କହିଛି, ସିଏ କବିତାର ମେଟର୍ନାଲ ଅଙ୍କଲ। କେତେବେଳେ ହୋଇପାରିବେ? ଦେଖନ୍ତୁ, ସେତେବେଳେ ହିଁ ହୋଇପାରିବେ ଯେତେବେଳେ ଏଠାରେ ମଦରର ଗୋଟେ ବ୍ରଦର ଥିବ ଏବଂ ବ୍ରଦରର ଡଟର ହେଉଛି ସୋନିଆ। ଆମେ ପ୍ରଥମେ ଯେଉଁ ଆମେ କହୁଥିଲେ ଯେ ଆମେ ଏଠି ଓଟା ଏ ହିଁ ହେଇଯାଉଛି। ଦେଖନ୍ତୁ, ସୋନିଆ, ଆମେ ଯେଉଁ ଏଠାରେ କହୁଥିଲେ ବ୍ରଦର ନା ସିଷ୍ଟର ଆମେ ଜାଣିନେ, ସେକେଣ୍ଡ ସେଣ୍ଟେନ୍ସରୁ ଆମକୁ ଜଣାପଡ଼ିଗଲା ଯେ ଇଏ ହେଉଛନ୍ତି ବ୍ରଦର। କାହାର? କବିତାର ମଦରଙ୍କର ବ୍ରଦର ହେଲେ ହିଁ ସିଏ କବିତାଙ୍କର ମାମୁଁ ହୋଇପାରିବେ ବା ମେଟର୍ନାଲ ଅଙ୍କଲ ହୋଇପାରିବେ। କ୍ଲିଅର? ଇଏ ହେଉଛନ୍ତି ବ୍ରଦର। ନେକ୍ସଟ ଦେଖିବା, ଥର୍ଡ଼ ସେଣ୍ଟେନ୍ସ କ'ଣ କହୁଛି? Sarita is Kavita's mother's mother's sister. ଭଲ ଭାବରେ ଦେଖନ୍ତୁ, ସରିତା ବୋଲି ଜଣେ କେହି ଅଛି ଯିଏକି କବିତାସ୍ ମାନେ କବିତାର, ମଦର୍ସ ମାନେ ମାର, କବିତାର ମାର ସିଷ୍ଟର, ଭଉଣୀ। ବୁଝିପାରିଲେ? ସୋ ଆମକୁ କ୍ରିଏଟ୍ କରିବାର ଅଛି। କବିତା କ୍ରିଏଟ୍ ଅଛି ଆମର, କବିତାର ମଦର ବି କ୍ରିଏଟ୍ ଅଛି ଡାଇଗ୍ରାମରେ। ଆଉ ଦୁଇଟି ଡାଇଗ୍ରାମ କରିବାକୁ ପଡ଼ିବ ଯେଉଁଥିରେ କି ମଦରଙ୍କର ମଦର ଆଉ ତାଙ୍କ ସିଷ୍ଟର ଥିବେ। ତ ମଦରଙ୍କର ମଦର ମାନେ ସିଏ ଯିବେ ପୁଣି ଥରେ ତାଙ୍କର ଉପର ଜେନେରେସନକୁ ମଦର, ଏବଂ ତାଙ୍କ ସିଷ୍ଟର ମାନେ ତାଙ୍କର ସେମ୍ ଜେନେରେସନରେ ଥିବା ସିଷ୍ଟର କିଏ? ସରିତା। ଏଠି ଯେଉଁ ଅଛି ସେ ସୋନିଆ, SO show. ଏଠି ସରିତାକୁ ମୁଁ SA ବୋଲି ଦେଇଛି। ଠିକ୍ ଅଛି। ସୋ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? Question is, how is Sonia related to Sarita? Sonia ସରିତାର କ'ଣ ହେବ? ବୁଝିପାରିଲେ? ଇରେଜ୍ କରୁଛି, ଆପଣଙ୍କୁ ଦେଖାଯିବ କ୍ୱେଶ୍ଚିନ୍ ଭଲ ଭାବରେ। Sonia related to Sarita. How Sonia related to Sarita? ତ ସୋନିଆ କେଉଁଠି ଅଛି ଦେଖନ୍ତୁ। ସୋନିଆ ଏଠି ଅଛି, ଏଠି ସରିତା ଅଛି ଏଠି। ତ ସୋନିଆର ଏବଂ ସରିତା ମଧ୍ୟରେ ରିଲେସନ୍ ଆମେ କେମିତି କ୍ରିଏଟ୍ କରିପାରିବା? ଚାଲନ୍ତୁ। ସୋନିଆର ବ୍ରଦର, ସରି, କ୍ଷମା କରିବେ, ସୋନିଆର ଉପର ଜେନେରେସନ୍ ଅଛନ୍ତି ନା, ସୋନିଆର ଫାଦର, ଫାଦରଙ୍କର ସିଷ୍ଟର ଅଛନ୍ତି ଇଏ, ଯାହାର ମଦର ହେଉଛନ୍ତି ଇଏ। ତା ମାନେ ଏଠାରେ ଯେଉଁ ଲେଡ଼ିଟି ଅଛନ୍ତି କିଏ? ଏହି ଲେଡ଼ିଟି ସୋନିଆର ଫାଦରଙ୍କର ମଦର ହେଇଗଲେ। ଠିକ୍ ଅଛି। ଏବଂ ସରିତା ସୋନିଆର ଫାଦରଙ୍କର ଆଣ୍ଟ ହେଇଗଲେ, ମେଟର୍ନାଲ ଆଣ୍ଟ। ବୁଝିପାରିଲେ ମୁଁ କ'ଣ କହୁଛି? ଦେଖନ୍ତୁ, ବି ଏବଂ ଏମ୍ ଯେଉଁ ଲେଖାଯାଇଛି, ଏମାନେ ଦୁଇ ଜଣ ଭାଇ ଭଉଣୀ। ଯଦି ଏହି ଉପରେ ଯେଉଁ ମଦର ଲେଖାଯାଇଛି ଇଏ ୟାଙ୍କର ମା, ତା ମାନେ ଡେଫିନେଟଲି ଏଇ ବକ୍ସରେ ଥିବା ଲୋକର ମଧ୍ୟ ମା। ଠିକ୍ ଅଛି। ଏବଂ ସରିତା ହେଉଛନ୍ତି ୟାଙ୍କର ସିଷ୍ଟର, ତେଣୁ ଇଏ ୟାଙ୍କର କ'ଣ ହେଇଯିବେ? ଆଣ୍ଟି, ମାଉସୀ ଯାହାକୁ ଆମେ କହୁ, ମାଉସୀ ହେଇଯିବେ। ତେବେ ଏଠି ସୋନିଆ ସରିତାର କ'ଣ ହେବ? ପ୍ରଥମ କଥା ହେଉଛି ସୋନିଆର ଡାଇରେକ୍ଟ ରିଲେସନ୍ ଏହି ମହିଳା ସହିତ ଜଡ଼ିତ। ଠିକ୍ ଅଛି। ମାନେ କବିତାର ଗ୍ରାଣ୍ଡ ମଦର ସହିତ ଜଡ଼ିତ। ଏହି ମହିଳା ସୋନିଆର ପେଟର୍ନାଲ ଗ୍ରାଣ୍ଡ ମଦର, ମାନେ ସୋନିଆର ଫାଦରଙ୍କର ମଦର ହେଲେ। ନିଜ ଜେଜେମାଙ୍କର ଭଉଣୀ ଆପଣ କ'ଣ ହେବେ? ଆପଣଙ୍କର ଜେଜେମାଙ୍କ ଭଉଣୀ ଆପଣଙ୍କର ଜେଜେମା ହିଁ ହେବେ। ଠିକ୍ ଅଛି। ଏବଂ ଆପଣ ତାଙ୍କର ନାତି କିମ୍ବା ନାତୁଣୀ ହିଁ ହେବେ। ତେଣୁ ଏଠାରେ ଆନ୍ସର୍ ଆମର କ'ଣ ହୋଇଯିବ? ଆମର ଆନ୍ସର୍ ହୋଇଯିବ ସୋନିଆ ତାଙ୍କର କ'ଣ? ବୁଝିପାରୁଛନ୍ତି? How is Sonia related to Sarita ପଚାରିଛି। ଦେଖନ୍ତୁ, ଏଠି ଆମେ କ'ଣ ଦେଖିଲେ? ସୋନିଆ ହେଇଯିବ ସରିତାର ନାତୁଣୀ ହିଁ, ଗ୍ରାଣ୍ଡ ଡଟର। ବଟ୍ ଆମର ଅପସନ୍ସରେ ଏହି ଚାରୋଟି ଯାକ ଭୁଲ ଅଛି। ସିଏ ହେବ, ଆନ୍ସର୍ ହେବ ଗ୍ରାଣ୍ଡ ଡଟର। ସିଏ ସୋନିଆ ପଚାରିଛି, ସୋନିଆ ସରିତାର କ'ଣ ହେବ? ଗ୍ରାଣ୍ଡ ଡଟର ହେବ। ତେଣୁ ଏଠାରେ ଆନ୍ସର୍ କ'ଣ ହେବ? ଅପସନ୍ସ ନାହିଁ, କିନ୍ତୁ ଠିକ୍ ଆନ୍ସର୍ ହେବ ଗ୍ରାଣ୍ଡ ଡଟର। ଯଦି ଆମେ କ୍ୱେଶ୍ଚିନ୍କୁ ଚେଞ୍ଜ କରିବା ଟିକେ, ଯଦି ଅପସନ୍କୁ ଆମେ ସେମ୍ ରଖିବାକୁ ଚାହିଁବା, ଅପସନ୍ସ ମଧ୍ୟରୁ ଗୋଟେ ଆନ୍ସର୍ ବାହାର କରିବାକୁ ଚାହିଁବା, ତେବେ ଏଠି ଆମକୁ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ। ତାହା ହେଉଛି ଆମେ ସୋନିଆର ବଦଳରେ ଯଦି ସରିତା ପାଖରେ କବିତା ଲେଖିଦେବା, ତେବେ ଦେଖନ୍ତୁ, ସୋନିଆ ଆଉ କବିତା ଭିତରେ କ'ଣ ହେବ? ସେମାନେ ସେମ୍ ଜେନେରେସନ୍ର, ଭାଇ ଭଉଣୀ, ଭାଇର ଝିଅ ଭଉଣୀର ଝିଅ, ଏମାନେ କ'ଣ ହେଇଯିବେ? କଜନ୍ସ ହେଇଯିବେ ନା? ତେଣୁ ଏଠାରେ ଆନ୍ସର୍ ହେଇଯିବ ଅପସନ୍ ଡି, କଜନ୍। କେତେବେଳେ ହେବ? ଯେତେବେଳେ ଆମେ ସରିତାକୁ କଟେଇକି କବିତା ଲେଖୁଛେ।
ଓକେ, ଅଦରୱାଇଜ୍ ଯଦି ଆମେ କେବଳ ସରିତାକୁ ହିଁ ରଖିବା, ତେବେ ଆମ ରାଇଟ୍ ଆନ୍ସର୍ କ'ଣ ଆସିଯାଉଛି? Grand daughter. Okay, ଦେଖିବା next 8 9 number question. 8 number question ଆମର କମ୍ପ୍ଲିଟ୍ ହୋଇଗଲା। ବର୍ତ୍ତମାନ ଦେଖିବା 9 number question. Next 8 9 number question ଦେଖିବା। କନିକା ସେଇଡ୍, କନିକା କହୁଛି, "Vivek is my mother's only son." Vivek is my mother's only son. Kanika ଅଛି ଗର୍ଲ। ମୁଁ ବ୍ଲାକ୍ କଲର୍ କରିଦେଉଛି, ଆପଣଙ୍କୁ ଭଲ ଭାବରେ କ୍ଲିନଲି ଦେଖାଯିବ। କନିକା ଅଛି ଗର୍ଲ। କନିକା କହୁଛି କାହାକୁ? ବିବେକ ହେଉଛି ମାଇ ମଦର୍ସ ଓନ୍ଲି ସନ୍, ମୋ ମାଆଙ୍କର ଏକମାତ୍ର ପୁଅ। ମାନେ କନିକାର କେହି ଗୋଟେ ମା ଅଛନ୍ତି, ଯାହାର ଏକମାତ୍ର ପୁଅ ହେଉଛନ୍ତି ବିନୋଦ ବା ସରି ବିବେକ। ଓକେ, ବିବେକ ପୁଅ, ତେଣୁ ସିଏ ରହିବ ବକ୍ସ ଭିତରେ। ତାମାନେ କନିକା ଏବଂ ବିବେକ ପରସ୍ପରର ଭାଇ ଭଉଣୀ ହୋଇଯାଉଛନ୍ତି। ନେକ୍ସଟ ସେଣ୍ଟେନ୍ସ କ'ଣ କହିଛି? And father of Jaya's only daughter Sonal. କିଏ ନା ବିବେକ ହେଉଛି, ଯଦି ଆମେ ଏଟାକୁ କ୍ଲିନ୍ କରିବା ସେଣ୍ଟେନ୍ସକୁ, ଦେଖନ୍ତୁ, Vivek is my mother's only son, ମୋ ମାଆର ଏକମାତ୍ର ସନ୍ତାନ, ଏକମାତ୍ର ପୁଅ, ସନ୍ତାନ ନୁହଁ, କ୍ଷମା କରିବେ। ସନ୍ତାନ ହେଲେ ତ କନିକା ବି ସନ୍ତାନ ହିଁ ଯାଉଛନ୍ତି, ତବେ ଭୁଲ ହେଇଯିବ। ଏକମାତ୍ର ପୁଅ। Vivek is my mother's only son. ବିବେକ ହେଉଛନ୍ତି ମୋ ମାଆର ଏକମାତ୍ର ପୁଅ। ଆଣ୍ଡ ଏବଂ father of Jaya's only daughter Sonal. ଏବଂ ଫାଦର, ବିବେକ ହେଉଛି ମୋ ମାଆର ଗୋଟେ ମାତ୍ର ପୁଅ ଏବଂ ବାପା କାହାର? ଜୟାର ଗୋଟିଏ ମାତ୍ର ଝିଅର। ତା ମାନେ କନିକା ଅଛି, କନିକାର ଭାଇ ଅଛି ବିବେକ। ଏମାନଙ୍କର ଦୁଇ ଜଣ ଯାକର ମଦର ହେଉଛନ୍ତି ଜଣେ। ବିବେକ ବାହା ହୋଇଛି, ମ୍ୟାରେଜ୍ କରିଛି କାହାକୁ? ଜୟାକୁ। ଏବଂ ଜୟାର ଗୋଟିଏ ମାତ୍ର ଡଟର ଅଛି, ତା ମାନେ ସିଏ ହେଇଯିବ ଫିମେଲ୍ ଏବଂ ଜୟାର ଡଟର ହେଇଯିବ ତା ତଳ ଜେନେରେସନକୁ। ତା ନାଁ ହେଉଛି ସୋନଲ। How Sonal related to Kanika? ତ ସୋନଲ, ଏଠାରେ ଯେଉଁ ସୋନଲ ଲେଖାଯାଇଛି ବା ଡଟରଟା, ସିଏ କନିକାର କ'ଣ ହେବ? ଏଠି ହେଉଛି ସୋନଲ, ଡଟର ହେଉଛି ସୋନଲ। ସୋନଲ କିଏ? ସୋନଲ ହେଉଛି ଜୟା ଏବଂ ବିବେକର ଝିଅ। ଜୟା ଏବଂ ବିବେକ କିଏ? ବିବେକ ହେଉଛି କନିକାର ଭାଇ। ତା ମାନେ ସୋନଲ ହେଉଛି କନିକାର ଭାଇର ଝିଅ। ଯଦି ଆମେ ଭାଇ ଏବଂ ଭଉଣୀର ଝିଅର ରିଲେସନ୍ ମନେ ପକାଇବା, ମୁଁ ଆପଣଙ୍କୁ କ'ଣ କହିଥିଲି? ସିଏ କ'ଣ ହେଇଯିବ? ନିସ୍ ହୋଇଯିବ। ତେଣୁ ଆନ୍ସର୍ ରହିବ option C, niece. Okay, good. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ସଲ୍ୟୁସନ୍ ଏଠି ହିଁ କରିବାକୁ ଟ୍ରାଏ କରିବା। ପି କ'ଣ କହିଛି? P is the only daughter of R. P ହେଉଛି ଓନ୍ଲି ଡଟର କାହାର? ଆର୍ର। ତ ଆମେ ଡ୍ର କରିଦେବା ପି। ମୁଁ ପି ଏଠି ହିଁ ଡ୍ର କରିଦେଉଛି। ପି ହେଉଛି ଓନ୍ଲି ଡଟର କାହାର? ତା ଉପରେ ଥିବା, ଉପର ଜେନେରେସନରେ ଥିବା ଆର୍ର। Second, R is grandmother of Q. R ହେଉଛି ଗ୍ରାଣ୍ଡ ମଦର କାହାର? ଦେଖନ୍ତୁ, ପି ଓନ୍ଲି ଡଟର କୁହାଯାଇଛି, ତାମାନେ ପି ଛଡ଼ା ଆର୍ ଆଉ କିଏ ଡଟର ନାହିଁ, କିନ୍ତୁ ସନ୍ ଥାଇପାରନ୍ତି। ତଥାପି ଆମେ ଗୋଟେ ଚାନ୍ସ ନେଇ ଆମେ କ୍ୟୁକୁ ଭାବିବା ଯେ ସେ ପିର ହିଁ ସନ୍ତାନ ହେଇଥିବ ଭାବିଦେବା। ବା ଆମେ ଧରନ୍ତୁ ଭାବିନେବା ଆର୍ର ଆଉ ଗୋଟେ କିଏ ଅଛି, ଗୋଟେ ପୁଅଟି। ଯେହେତୁ ଓନ୍ଲି ଡଟର ମାନେ ପି ତ ଗୋଟିଏ ହିଁ ଡଟର, ପି ତାର ଗୋଟିଏ ହିଁ ଡଟର, ବୁଝିପାରିଲେ? ତେଣୁ ଆଉ ଯଦି ଗୋଟେ କେହି ସନ୍ତାନ ଥିବ, ତାହେଲେ ସେ ତାର ସନ୍ ହେବ। ସନ୍ର ଫର୍ ଏକ୍ଜାମ୍ପଲ୍ ଆମେ ଭାବି ନେଇପାରିବା ସନ୍ର ଡଟର ହେଉଛି, ଡଟର ବା ଚାଇଲ୍ଡ ହେଉଛି କ୍ୟୁ। ଡଟର କି ସନ୍ କୁହାଯାଏନି। ନେକ୍ସଟ, ଦ ସରି, ଏଠୁ ନୁହଁ। The name of Q is S's sister. The name of Q is sister of S. କ୍ୟୁର ନେମ୍ଟା କ'ଣ? Sister of S. ଏସ୍ର ସିଷ୍ଟରର ଯାହା ନେମ୍, କ୍ୟୁର ତାହା ନେମ୍। ତା ମାନେ କ୍ୟୁ ଏଠାରେ ଗୋଟେ କ'ଣ ହେଇଯିବ? ଗର୍ଲ ହେଇଯିବ ଏବଂ ତାର ଗୋଟେ ଭାଇ କିମ୍ବା ଭଉଣୀ ରହିଯିବ ଏସ୍। କିନ୍ତୁ ଏଠାରେ ଏସ୍ର ଜେଣ୍ଡର କୁହାଯାଇନି। ସୋ ଦେନ୍ ଏଠାରେ ଦେଖନ୍ତୁ, ଯଦି ଆମେ ଏପଟ ସାଇଡ଼କୁ ଡ୍ର କରିବା ଏସ୍, ସିଏ ମଧ୍ୟ ତାର ମଧ୍ୟ ଏସ୍ର ସିଷ୍ଟର ହୋଇଯିବ କ୍ୟୁ। ଠିକ୍ ଅଛି। ଏଠାରେ ଆପଣ କନଫ୍ୟୁଜ୍ ହେବେନି। ଯେଉଁ ଏସ୍ କ୍ୟୁ ଏସ୍ କ୍ୟୁ ଦୁଇଟା ଦୁଇଟା ନିଆଯାଇଛି, ଏହା ଏଇଥିପାଇଁ ଯେ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ଇନଷ୍ଟ୍ରକ୍ସନ୍ ମିଳିନି ଯେ ଏଇ ଯେଉଁ କ୍ୟୁ ଅଛି, କ୍ୟୁ କହିଛି ଆର୍ର ଗ୍ରାଣ୍ଡ, ମାନେ ଆର୍କୁ କହିଛି କ୍ୟୁର ଗ୍ରାଣ୍ଡ ମଦର ବୋଲି। କିନ୍ତୁ ଗ୍ରାଣ୍ଡ ମଦର ମାନେ କ୍ୟୁ କେମିତି ଗ୍ରାଣ୍ଡ ମଦର ହୋଇ, ଗ୍ରାଣ୍ଡ ସନ୍ କିମ୍ବା ଡଟର ହୋଇପାରିବ ଆର୍ର? ଆର୍ର ପୁଅର ସନ୍ତାନ ମଧ୍ୟ ତାର ଗ୍ରାଣ୍ଡ ଡଟର ହେଇପାରିବ, ଡଟର କିମ୍ବା, ବୁଝିପାରିଲେ କି ନାହିଁ? ଆର୍ ହେଉଛି grand mother, R is the grandmother of Q କହିଛି। ଆର୍ ଗ୍ରାଣ୍ଡ ମଦର କେତେବେଳେ ହେଇପାରିବ? ତା ପୁଅର ସନ୍ତାନମାନଙ୍କର ମଧ୍ୟ ହେଇପାରିବ, ଝିଅର ସନ୍ତାନମାନଙ୍କର ମଧ୍ୟ ହେଇପାରିବ। ତେଣୁ ଆମେ ଗୋଟେ କମ୍ପାରିଜନ୍ କରିଦେଉଛେ ଯେ ତାର ଗୋଟେ ଡଟର ଅଛି ପି, ତାର ଗୋଟେ ସନ୍ ଅଛି ଏସ୍। ପିର ସନ୍ତାନ ହେଇପାରିବ କ୍ୟୁ ଏବଂ ସନ୍ ଏସ୍ର ସନ୍ର ସନ୍ତାନ ହେଇପାରିବ କ୍ୟୁ। ସିଏ କହିଛି କ୍ୟୁ ହେଉଛି, କ୍ୟୁର ନାଁ କ'ଣ? ଏସ୍ର ସିଷ୍ଟର, ମାନେ ଏସ୍ ବୋଲି କିଏ ଅଛି ଯାହାର ସିଷ୍ଟର ହେଉଛି କ୍ୟୁ। ତେଣୁ ଆମକୁ କ୍ୟୁର ଜେଣ୍ଡର ମିଳିଗଲା। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ କ'ଣ କହୁଛି? Then what is the relation of, question କେମିତି ପଢ଼ିବା କୁହନ୍ତୁ? କ୍ୱେଶ୍ଚିନ୍ ଉପରେ ତ ସବୁ ଡ୍ର କରିଦେଲି, ଇରେସ୍ ପୁଣି କରିବାକୁ ପଡ଼ିବ। How then what is the relation of S to P? S to P ପଚାରିଛି, ବୁଝିପାରିଲେ? ତ ଯଦି ଆମେ କମ୍ପାରିଜନଟା ଦେଖିବା, ଏଠି କିଏ ଥିଲା? ଏସ୍ ଥିଲା, ସନ୍ ଥିଲା ଆର୍, ତାର ଚାଇଲ୍ଡ ଥିଲା କ୍ୟୁ ଏବଂ କ୍ୟୁ ଥିଲା ସିଷ୍ଟର କାହାର? ଏସ୍ର। ଏବଂ ପଚାରିଛି ଏସ୍ର ରିଲେସନ୍ କ'ଣ ପି ସହିତ। ଏଇ ଏସ୍ର ରିଲେସନ୍ ପଚାରିଛି ପି ସହିତ। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଆଜୁମସନ୍ସ ନେଇଛେ, ଆଜୁମସନ୍ସ ମାନେ ଆମେ କ'ଣ ଏଇଟାକୁ ଆମେ ଭାବିଛେ, ଠିକ୍ ଅଛି, କିନ୍ତୁ ଫାଇନାଲି ସେ ରିଲେସନ୍ କ'ଣ ପଚାରିଲା? ଏସ୍ର ରିଲେସନ୍ ପଚାରିଲା ପି ସହିତ। ତା ମାନେ ଏସ୍ ଯଦି ଗୋଟେ ବୟ ଥିବ, ଏସ୍ର ଜେଣ୍ଡର ଆମକୁ ଦିଆଯାଇନି, ଏସ୍ ଯଦି ଗୋଟେ ବୟ ଥିବ ସିଏ ହେଇଯିବ ପିର ସନ୍। ଯଦି ଏସ୍ ଗୋଟେ ଗର୍ଲ ଥିବ ତାହେଲେ ସିଏ ହେଇଯିବ ପିର ଡଟର। ବର୍ତ୍ତମାନ ଦେଖନ୍ତୁ ଅପସନ୍ସରେ ଆମର କ'ଣ ବୋଲି ଅଛି। ଅପସନ୍ସରେ ସିଷ୍ଟର ଅଛି, ମଦର ଅଛି, ଆଣ୍ଟ ଅଛି, ଡଟର ଅଛି। ତ ସନ୍ ତ ନାହିଁ ଟୋଟାଲି। ତ ଆନ୍ସର୍ ଏଠି ଅପସନ୍ ଡି କ'ଣ ହେଇଯିବ? ସନ୍ ହେଇଯିବ। ବୁଝିପାରିଲେ? ବା ଯଦି ଆମେ ଏଇଟାକୁ ଦେଖିବା, ଏଇଟା ତ ରହିଲା ଯଦି ଆମେ ଏସ୍ ସହିତ ଧରିବା। ବର୍ତ୍ତମାନ ଯଦି ଆମେ ଏସ୍ ଏଠାରେ କିଏ ହେଇଯିବ? ଗୋଟେ ମିନିଟ୍, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ଯେଉଁ ଏସ୍ ଲେଖାଗଲା ସିଏ କିଏ? କ୍ୟୁର ସିଷ୍ଟର କିମ୍ବା ବ୍ରଦର। ଆଜୁମସନ୍ସ ଆମେ ନେଇଛେ ନା, ଏଇଟା ଠିକ୍ ହେଇପାରେ କିମ୍ବା ଏଇଟା ଠିକ୍ ହେଇପାରେ, ଆମକୁ ଚେକ୍ କରିବାର ଅଛି କେଉଁଟା ଠିକ୍। ତ ଏସ୍ କିଏ? କ୍ୟୁର ବ୍ରଦର କିମ୍ବା ସିଷ୍ଟର। କ୍ୟୁ କିଏ? ଏହି ଲୋକର, ଏହି ବ୍ୟକ୍ତିର ଝିଅ। ତେବେ ଏଇ ଏସ୍ ମଧ୍ୟ ଏହି ବ୍ୟକ୍ତିର ପୁଅ କିମ୍ବା ଝିଅ ହୋଇପାରିବ। ଏମାନେ ଦୁଇ ଜଣ ଭାଇ ଭଉଣୀ ହେଇପାରିବେ। ତା ମାନେ ଯଦି ଆମେ ଏଠି ଦେଖିବା, ଏଇ ଏସ୍ର ପି ସହିତ ଯଦି ସମ୍ପର୍କ ପଚାରିଲେ ତାହେଲେ ଏସ୍ ହେଇଯିବ ପିର ବ୍ରଦରର ଡଟର। ବୁଝିପାରିଲେ? ମାନେ ଏଠାରେ ଦେଖନ୍ତୁ, ପି ଏବଂ ଏସ୍ ଭାଇ ଭଉଣୀ, ଏସ୍ ହେଉଛି ବ୍ରଦରର ଡଟର। ତା ମାନେ ଆମର ଏଠି କ'ଣ ଏସ୍ ପିର କ'ଣ ହେଇଯିବ? ନିସ୍ ହେଇଯିବ, ମାନେ ତାର ଝିଆରୀ ହେଇଯିବ। ନିଜର ଭାଇ କିମ୍ବା ଭଉଣୀଙ୍କର ଝିଅକୁ ଆମେ କ'ଣ କହୁ? ନିସ୍ ବୋଲି କହୁ। ଯଦି ଆମେ ଅପସନ୍ସରେ ଖୋଜିବା ନିସ୍ ଅଛି କି ଆମର? ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା ପି ଏସ୍ର କ'ଣ ହେବ, ପି ଏସ୍ର ଆଣ୍ଟ ହେଇଯିବ, ଆଣ୍ଟି ହେଇଯିବ, ଅପସନ୍ସରେ ବି ଅଛି, କିନ୍ତୁ ନିସ୍ ନାହିଁ। ତେଣୁ ଏଠାରେ ଆମେ ଲାଷ୍ଟକୁ ଫାଇନାଲି କନକ୍ଲୁଜନ୍ କ'ଣ କଲେ? ଆମେ ଲାଷ୍ଟକୁ ଫାଇନାଲି କନକ୍ଲୁଜ୍ କଲେ ଯେ ଏଠାରେ ଯେଉଁ ଆର୍ ନିଆଯାଇଥିଲା ସିଏ ହୋଇଥିଲା ମଦର କାହାର? ପିର। ପି ମଦର କାହାର? କ୍ୟୁର। କ୍ୟୁ ସିଷ୍ଟର କାହାର? ଏସ୍ର। ଏବଂ ଏସ୍ ହେଇଯିବ ପିର ଡଟର। ଯେହେତୁ ଏସ୍ର ଆମକୁ ଜେଣ୍ଡର ଜଣା ନାହିଁ, ସିଏ ସନ୍ ମଧ୍ୟ ହୋଇପାରେ, ସିଏ ଡଟର ମଧ୍ୟ ହୋଇପାରେ, କିନ୍ତୁ ଅପସନ୍ସରେ ତ ସନ୍ ନାହିଁ, ତେଣୁ ଆମେ ସନ୍ କିପରି ଦେବା? ତେଣୁ ଆନ୍ସର୍ ହୋଇଯିବ କ'ଣ? Option D, daughter. Clear? Next ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଆସିଗଲା ଆମର 11 ନମ୍ବର କ୍ୱେଶ୍ଚିନ୍। ଏଠି କଲର୍ କିଛି ଅଲଗା ହିଁ ରଖିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ବ୍ଲାକ୍ରେ ହିଁ ଅଛି। A is father of C and D is son of B. ଆମେ ଗୋଟେ ଗୋଟେ ସେଣ୍ଟେନ୍ସକୁ ଧରିବା। A is father of C କହିଛି। ଓକେ, ସୋ ଦେଖିବା ଏ ହେଉଛି ଫାଦର କାହାର? 1 ମିନିଟ୍।
Okay, A is father of C କହିଛି, ତ ଏ ହେଇଯିବ ଫାଦର ସିର। ଏ ଫାଦର କାହାର? ତା ତଳେ ଥିବା ସିର। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। D is son of B. ତ ବି ଆମ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ଆସିନି, ତ ଆମେ ଡିକୁ ମଧ୍ୟ ଡ୍ର କରିପାରିବାନି, ଏଇଟାକୁ କ୍ରସ୍ କରିଦେବା, ଆମେ ବର୍ତ୍ତମାନ ୟାକୁ ଦେଇନେ। Next, E is brother of A. E ହେଉଛି ଏର ବ୍ରଦର, ତାମାନେ ଏର ହିଁ ଜେନେରେସନରେ ସିଏ ରହିବ। ଇ ହେଇଯିବ ବ୍ରଦର, ତେଣୁ ଆମେ ତାକୁ ରଖିଦେବା ବକ୍ସ ଭିତରେ। C is sister of D. C ହେଇଯିବ ସିଷ୍ଟର କାହାର? ତାର ସେମ୍ ଜେନେରେସନରେ ଥିବା ଡିର। Okay, next, then how is B related to A? ବର୍ତ୍ତମାନ ଦେଖନ୍ତୁ, ବିର ରିଲେସନ୍ ପଚାରିଛି, ତ କ୍ୱେଶ୍ଚିନ୍ ଆସିଗଲା। ତା ମାନେ ଆମେ ଯେଉଁ କ୍ରସ୍ ଦେଇଥିଲେ ଆମେ ତାକୁ କରିବା, ଯାହାକୁ ଆମେ ଅପୂର୍ଣ୍ଣ ନ କରିଥିଲେ, କରିନଥିଲେ। D is son of B ଦେଇଛି ନା, ତ ଆମେ ତାକୁ କରିଦେବା। ଡି ହେଉଛି ସନ୍, ମାନେ ଆମେ ଏଇ ଡିଟାକୁ ଏପଟେ ନ ଲେଖି ଏପଟେ ଲେଖିଦେବା। ଡି ହେଉଛି ସନ୍ କାହାର? ବିର। ଏବେ ବର୍ତ୍ତମାନ ଦେଖନ୍ତୁ, ଡି ଏବଂ ସି ଭାଇ ଭଉଣୀ। ସିର ଫାଦର ଯଦି ଏ ହେଲେ, ତାହେଲେ ଡିର ଯେଉଁ ପେରେଣ୍ଟ ଅଛନ୍ତି ବି, ସିଏ କ'ଣ ହେବେ? ଡେଫିନେଟଲି ମଦର ହିଁ ହେବେ। ଜଣେ ଫାଦର ଯଦି ହେଇଗଲେ ଆଉ ଜଣେ କ'ଣ ହେବ? ମଦର ହେବ। ଏବଂ ସେମାନଙ୍କ ଭିତର relation double line double arrow, ମାନେ ହଜବେଣ୍ଡ ଆଣ୍ଡ ୱାଇଫ୍ର। So the question is how A is related to, sorry, କ୍ଷମା କରିବେ, ହାଉ ବି, ସେ ପଚାରିଛି how B is related to A. B ଏର କ'ଣ ହେଲା? ଏଠି ଆପଣ ଦେଖିପାରୁଥିବେ ଡବଲ୍ ଲାଇନ୍ ଡବଲ୍ ଏରୋ ଅଛି, ତ ବି ଏର କ'ଣ ହେଇଯିବ? ୱାଇଫ୍ ହେବ ନା? ଓକେ, ସୋ କ୍ୱେଶ୍ଚିନ୍ର ଆନ୍ସର୍ ଆମର କ'ଣ ମିଳିଗଲା? ୱାଇଫ୍। ଦେଖିବା କେଉଁ ଅପସନ୍ରେ ଅଛି। Option D, wife. Okay, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। Next question, Rajan is brother of Sachin. Rajan ହେଉଛି ବ୍ରଦର। କ୍ଲିୟର କରିଦେବା, ଦେନ୍ କରିବା। ରଜନ ହେଉଛି ବ୍ରଦର କାହାର? ସଚିନର। ତାମାନେ ଏ ଦୁଇ ଜଣ ଯାକ ସେମ୍ ଜେନେରେସନରେ ଆସିଯିବେ। Sachin is name of a boy, ଠିକ୍ ଅଛି। ତେଣୁ ଆମେ ତାକୁ ଚାହିଁଲେ ଦେଇପାରିବା ମେଲ୍ର ବକ୍ସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? And Manik is father of Rajan. Manik ହେଉଛି ଫାଦର କାହାର? ରଜନର। ତେଣୁ ତାର ଉପର ଜେନେରେସନରେ ଯିବେ ଏବଂ ବକ୍ସ ଦେବା। Next, Jagat is brother of Priya. Jagat ମାନେ ଜେ, ପ୍ରିୟା ମାନେ ପି। କାହାର ରିଲେସନ୍ ଦେବା? ଦେଖନ୍ତୁ, ଏଠି କିଏ ଜେ କିମ୍ବା ପି ଅଛି କି? ନାହାନ୍ତି। ତେଣୁ ଆମେ ଏମାନଙ୍କର ଏହି ରିଲେସନ୍ର ବକ୍ସକୁ କ୍ରସ୍ କରିଦେବା, ଆମେ ଏହାକୁ ଦେଇନଥିବା। Who is the daughter of Sachin? କିଏ, ସରି, କିଏ ତ ଏଠି ପଚାରିନି ଆପଣ। କ୍ୱେଶ୍ଚିନ୍ ଆମେ ଟିକେ ଭଲସେ ଦେଖିବା। Jagat is brother of Priya. Jagat ହେଉଛି ପ୍ରିୟାର ବ୍ରଦର, ଯିଏକି ଡଟର ଅଫ୍ ସଚିନ, ଯିଏକି ସଚିନର ଡଟର। ତା ମାନେ ଏଇ ଯେଉଁ ସଚିନ ଅଛି, ତାର କିଏ ଡଟର ଅଛି, ଯାହାର ନାଁ ହେଉଛି ପ୍ରିୟା, ଠିକ୍ ଅଛି। ଏବଂ ତାର ସିଏ କ'ଣ କହିଛି? ଜଗତ କ'ଣ ହେଉଛି ତାର ବ୍ରଦର କହିଛି। ତେଣୁ ତାର ହିଁ ସେମ୍ ଜେନେରେସନରେ ରହିଯିବ ଜଗତ ବ୍ରଦର। ତେଣୁ ଆମେ ତାକୁ ଦେଇଦେବା ବକ୍ସ। ବର୍ତ୍ତମାନ ଦେଖିବ ଫାଇନାଲ୍ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି? Who is uncle of Jagat? ଜଗତର ଅଙ୍କଲ କିଏ? ତ ଏଠି ଆପଣ ଦେଖିପାରୁଛନ୍ତି କିଏ ହେଉଛି ଜଗତର ଅଙ୍କଲ। ଆପଣ ଭାବନ୍ତୁ କିଏ ହେବ? ଜଗତ ଏବଂ ପ୍ରିୟା ହେଉଛନ୍ତି ଭାଇ ଏବଂ ଭଉଣୀ। ଦୁଇ ଜଣ ଯାକର ଫାଦର ହେଉଛି ସଚିନ। ସଚିନ ହେଉଛି ଦୁଇ ଜଣ ଯାକର ଫାଦର ଏବଂ ଆର୍ ହେଉଛି ସଚିନର ବ୍ରଦର। ସୋ ଡେଫିନେଟଲି ଆର୍ ହିଁ ହେବ ଯିଏକି ଜଗତ ପ୍ରିୟା ଉଭୟଙ୍କର ଅଙ୍କଲ ହେଇଥିବ। ତେଣୁ ଆମର ଆନ୍ସର୍ କ'ଣ ହେଇଯିବ ଦେଖିବା। ଆନ୍ସର୍ କେଉଁଠି ଦେଇଛି? ରଜନ କେଉଁଠି ଦେଇଛି? Option A, Rajan. Okay, question number 13 quickly ବର୍ତ୍ତମାନ ଦେଖିବାକୁ ଟିକେ ଚେଷ୍ଟା କରିବା, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଅଳ୍ପ କ୍ୱେଶ୍ଚିନ୍କୁ। I think ମୁଁ ବହୁତ ଅଧିକା ଟାଇମ୍ ନେଇଯାଉଛି ନା ଏକ୍ସପ୍ଲେନ୍ କରିବାକୁ। ଟିକେ କମେଣ୍ଟ ସେକ୍ସନରେ କହିଦେବେ, ଆହୁରି ଟିକେ ସ୍ଲୋ ସ୍ଲୋ କରିବା ନା ଆହୁରି ଟିକେ ଜଲ୍ଦି ଜଲ୍ଦି କରିବା। ଓକେ, ଦେଖିବା 13 number question.
A is son of C. A ହେଉଛି ସନ୍ କାହାର? ସିର ସନ୍। ଡ୍ର କରିଦେବା ପିକ୍ଚରଟା। ଏ ହେଉଛି ସନ୍ କାହାର? ସିର। ତା ଉପର ଜେନେରେସନ୍ ରହିବ ସି, କିନ୍ତୁ ସିର ଜେଣ୍ଡର ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। Okay, Z is mother of Q. Z ହେଉଛି ମଦର ଅଫ୍ କ୍ୟୁ। ତେଣୁ ଜେଡ୍ ଏଠି ନାହିଁ, କ୍ୟୁ ମଧ୍ୟ ନାହିଁ। ଏହି କାରଣରୁ ଆମେ ଏଠାରେ କ'ଣ କରିବା? କ୍ରସ୍ ଦେଇଦେବା ବକ୍ସକୁ, ଆମେ କରିନାହୁଁ। ନେକ୍ସଟ ଦେଖିବା। And P is the son of Z. P ହେଉଛି ଜେଡ୍ର ସନ୍। ପି ଅଛି କି? ପି ମଧ୍ୟ ନାହିଁ, ତେଣୁ ଏହାକୁ ମଧ୍ୟ ଆମେ ଦେଇଦେବା cross. C and Q are sisters. C ଆଉ କ୍ୟୁ, ବର୍ତ୍ତମାନ ଦେଖିବା ସି ଅଛି କି? ୟେସ୍, ସି ଅଛି। ସି ଏବଂ କ୍ୟୁ ଆର୍ ସିଷ୍ଟର୍ସ। ଏଠି ଆପଣ ଭାବୁଥିବେ ମୁଁ ସିକୁ କାହିଁକି ସର୍କଲ୍ କଲି, କାରଣ ଭଲରେ ଦେଖିବା, ସିଏ କହିଛି ସିଷ୍ଟର୍ସ ବୋଲି କହିଛି, ତାମାନେ ପରସ୍ପରର ଭଉଣୀ। ତାମାନେ ପି କ୍ୟୁ, ସି କ୍ୟୁ ଦୁଇ ଜଣ ଯାକ ଫିମେଲ୍ ହିଁ ହେବେ। ନେକ୍ସଟ, ତ ସିର ତ ଆସିଗଲା ଆମର, ସି ବି ଆସିଗଲା ଏବଂ କ୍ୟୁ ବି ଆସିଗଲା। ତ କ୍ୟୁ ସହିତ ରିଲେଟେଡ଼୍ ଥିବା ଅଦରମାନଙ୍କର ଆମେ ବାହାର କରିପାରିବା, ଯେମିତିକି ଏହି ବକ୍ସଟି Z is the mother of Q କହିଛି, ତ ଆମେ ଜେଡ଼୍କୁ ରଖିପାରିବା କ୍ୟୁର ମଦର ହିସାବରେ। କିନ୍ତୁ କେଉଁଠି ରଖିବା? ମୁଁ ତ ବହୁତ ଉପରକୁ କରିଦେଇଛି, ତାମାନେ ପୁଣି ଥରେ ଏଇଟାକୁ ଡ୍ର କରିବାକୁ ପଡ଼ିବ। ଟିକେ ତଳକୁ ଆଣିକି ମୁଁ କରିଦେଉଛି। କେଉଁଠି ଥିଲା ଆମର? ଏ ଥିଲା। ଏ ହେଉଛି ସନ୍ କାହାର? ସିର। ସି ହେଉଛି ସିଷ୍ଟର କାହାର? କ୍ୟୁର। ଓକେ, ଏବଂ କ୍ୟୁର ଗୋଟେ ଜେଡ୍ ଥିଲା, କ'ଣ ଥିଲା ମୁଁ ବି ଭୁଲିଗଲି। ବର୍ତ୍ତମାନ ଦେଖିବା। ଜେଡ୍ is ମଦର କହିଛି, mother, Z is mother of Q ହୋଇଗଲା। ନେକ୍ସଟ ସେଣ୍ଟେନ୍ସ ଦେଖିଦେବା। P is son of Z. ତେଣୁ ଆମର ଏଇଟା ବି ହେଇଗଲା, ଏଇଟା ବି ହେଇଗଲା। ପିକୁ ଦେଇଦେବା ଜେଡ଼୍ର ସନ୍, ତା ମାନେ ଜେଡ଼୍ର ତଳ ଜେନେରେସନରେ ଦେଇଦେବା P. That means P son ମାନେ ତାକୁ ଦେବା ବକ୍ସ, ଏବଂ କ୍ୟୁ ଏବଂ ପି ହେଇଗଲେ ବ୍ରଦର ଆଣ୍ଡ ସିଷ୍ଟର, ଆମେ ଜାଣିଦେଲେ। ସୋ କ୍ୱେଶ୍ଚିନ୍ କ'ଣ କହିଛି? Which of the following, ଆରେ ବାବରେ, ଇରେଜ୍ କରିବାକୁ ପଡ଼ିବ। ତାମାନେ which of the following statement is true? କେଉଁ ଷ୍ଟେଟମେଣ୍ଟଟା ସେ ଟ୍ରୁ ପଚାରିଛି। ଫର୍ଷ୍ଟ ଦେଖିବା ଏ ପେ, ସରି, କ୍ଷମା କରିବେ, ପେ କହିଲି, P. P and A are cousins. P ଆଉ ଏ କଜନ୍ସ ବୋଲି କହୁଛି। ଟ୍ରାଏ କରିବା। ପି ରହିଲା ଏଠି, ଏ ରହିଲା ଏଠି, ମାନେ ଉପର ତଳ ଜେନେରେସନ୍। ଉପର ତଳ ଜେନେରେସନ୍ କେବେ ବି ଆମର କଜନ୍ ହେଇପାରିବ କି? ଆମର ଦାଦା, କକା, ମାମୁଁ ଏମାନେ କେବେ ଆମର କଜନ୍ ହେଇପାରିବେ କି? ହେଇପାରିବେନି। ତେଣୁ option A wrong. Option B ଦେଖିବା। P is the maternal uncle of A. P ହେଉଛି ମେଟର୍ନାଲ୍ ଅଙ୍କଲ୍ କାହାର? ଏର। ଏକ୍ଜାକ୍ଟଲି, ଏଠି ତ ଆମର ଆନ୍ସର୍ ଠିକ୍ ଅଛି। ଏର ଦେଖନ୍ତୁ, ଏର ମଦର ହେଉଛି ସି ଏବଂ ପି ଯଦି କ୍ୟୁର ସିଷ୍ଟର ହେଲା ତାହେଲେ ସିଏ, ସରି, ପି ଯଦି କ୍ୟୁର ବ୍ରଦର ହେଲା ତାହେଲେ ସିଏ ସିର ମଧ୍ୟ ବ୍ରଦର ହେବ ଏବଂ ନିଜ ମାଆର ବ୍ରଦର ଆମର କ'ଣ ହେଇଯିବେ? ମେଟର୍ନାଲ୍ ଅଙ୍କଲ। ତେଣୁ ଏହି ଦୃଷ୍ଟିକୋଣରୁ, ଏହି ଲଜିକ୍ରୁ ଯଦି ଏଠାରେ ଦେଇଛି P is the maternal uncle of A, ଏଇଟା ଟ୍ରୁ ଅଛି। ଦେଖିବା option C, Q is the maternal grandfather of A. Q ହେଉଛି ମେଟର୍ନାଲ୍ ଗ୍ରାଣ୍ଡ ଫାଦର ଏର କି ନୁହଁ? କ୍ୟୁ ତ ହେଉଛି ଗୋଟେ ଫିମେଲ୍ ଜେଣ୍ଡର, ସିଏ ଗ୍ରାଣ୍ଡ ଫାଦର କେମିତି ହେଇପାରିବ? ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ହେଇପାରିବନି। ତାର ଫାଦର, ମଦର, ଆଣ୍ଟ, ଅଙ୍କଲ ସେ ଜେନେରେସନରେ ସିଏ ଅଛି। ତେଣୁ ଏଇଟା ହୋଇଯିବ ଆମର ଭୁଲ। C and P are sisters. ଦେଖନ୍ତୁ, ସି କେଉଁଠି ଅଛି? ପୁଣି କଲର୍ ଚେଞ୍ଜ କରୁଛି, ତେବେ ହିଁ ଯାଇ ବୁଝା ପଡ଼ିବ। ସି ଅଛି ଏଠି, ପି ଅଛି ଏଠି। ତ ସିଏ କହିଛି ସି ଏବଂ ପି ଯଦି ବ୍ରଦର ସିଷ୍ଟର କହିଥାନ୍ତା ହେଇଥାନ୍ତା। ସି ଏବଂ କ୍ୟୁ ସିଷ୍ଟର, ଇଏ ବି ସିଷ୍ଟର, ଇଏ ବି ସିଷ୍ଟର, କିନ୍ତୁ ସି ସିଷ୍ଟର ହେଲେ ପି ବ୍ରଦର ହେବ। ଉଭୟ ସିଷ୍ଟର ନୁହନ୍ତି, କିନ୍ତୁ ସିଏ କ'ଣ କହିଛି? ସିଷ୍ଟର୍ସ ଏସ୍ ଲଗେଇଛି। ତେଣୁ ଏହା ମଧ୍ୟ ହୋଇଯିବ ଭୁଲ। ସୋ ରାଇଟ୍ ଆନ୍ସର୍ କ'ଣ? Option B. Okay, question number 14 ଦେଖିବା। Question number 14. Lovely is the daughter of Ravindra. Lovely ହେଉଛି ରବୀନ୍ଦ୍ରର ଡଟର। ରବୀନ୍ଦ୍ର ଅଛି, ତାର ଡଟର ହେଉଛି ଲଭଲି। ଲଭଲି ଆମର ବୟ ବି ହେଇପାରିବ, ଗର୍ଲ ବି ହେଇପାରିବ। ତେଣୁ ଆମେ ଲଭଲିକୁ ଏଲ୍ ରଖିଦେବା, ତାର ଜେଣ୍ଡର ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। ନେକ୍ସଟ, ଗୀତା ବବିତା's ସିଷ୍ଟର। ଗୀତା ହେଉଛି ବବିତାର sister, has son Golu and daughter Lali. ତା ମାନେ ଏଠି ଆପଣ ଦେଖନ୍ତୁ, କେହି ଜଣେ ଗୀତା ଅଛି ଯିଏକି, ମୁଁ ଟିକେ ଭଲସେ କରୁଛି, ୱାନ୍ ମିନିଟ୍। ତା ମାନେ କେହି ଜଣେ ଗୀତା ଅଛି ଯିଏକି ସିଷ୍ଟର ଅଛି ବବିତାର ଏବଂ ଯାହାର ଦୁଇଟା ଚାଇଲ୍ଡ ଅଛନ୍ତି। ଗୋଟେ ସନ୍ ଅଛି, ତାର ନାଁ ହେଉଛି ଗୋଲୁ ଏବଂ ଗୋଟେ ଡଟର ଅଛି, ତାର ନାଁ ହେଉଛି ଲାଲି। ଓକେ, ଏହାକୁ ମନେ ରଖିଥାନ୍ତୁ କି ଏହି ହିଁ ଡାଇଗ୍ରାମଟା ଏଠି ଥାଉ, ମୁଁ ଇରେଜ୍ କରିବିନି। ଦେଖନ୍ତୁ, ଗୀତାର ବବିତାର ରିଲେସନ୍ ବିଷୟରେ କିଛି କହିଲା। କେଉଁଠି କହିଲା? ୱାନ୍ ମିନିଟ୍। କେଉଁଠି କହିଲା? ଏଇ ଲାଇନ୍ରେ କହିଲା, Geeta is Babita's sister, has a son Golu and a daughter Lali. ଏଠି କହିଲା। ତେବେ ଏଠି ଯେଉଁ ଆମେ ପୂର୍ବରୁ କରିଥିଲେ, ଆମେ ତ କେବଳ ରବୀନ୍ଦ୍ରକୁ କରିଥିଲେ ଏବଂ ଲଭଲିକୁ କରିଥିଲେ, ଆଉ କାହାକୁ କରିନେ। ତେଣୁ ଗୀତା ବବିତାକୁ ଆମେ ଏଠି ପ୍ଲେସ୍ କରିପାରିବାନି। ତେଣୁ ଏହି କାରଣରୁ ଆମେ ଏହାକୁ ଏଠି ରଖିଦେଇଥିବା। ନେକ୍ସଟ ସେଣ୍ଟେନ୍ସ କ'ଣ କହୁଛି? Mala is the maternal aunt of Lali. Mala maternal aunt of Lali. ଲାଲି କେଉଁଠି ଅଛି ଦେଖନ୍ତୁ, ଲାଲି ଅଛି ଏଠି। ଓକେ, ଲାଲି ଅଛି ଏଠି, ଆପଣଙ୍କୁ ଦେଖାଯିବ। ତାର ମେଟେର୍ନାଲ ଆଣ୍ଟ, ମାଲା ହେଉଛି ଲାଲିର ମେଟେର୍ନାଲ ଆଣ୍ଟ, ମାନେ ଲାଲିର ଯେଉଁ ମା ଅଛି ତାର କେହି ଗୋଟେ ସିଷ୍ଟର ଅଛନ୍ତି ମାଲା। ଠିକ୍ ଅଛି, ତେବେ ଯାଇ ସିଏ ଲାଲିର ମେଟେର୍ନାଲ ଆଣ୍ଟ ହୋଇପାରିବ ନା। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ରବୀନ୍ଦ୍ର ଏବଂ ଲାଲି ଅଛି, ଆମକୁ କୌଣସି ରିଲେସନ୍ ମିଳିନି, ତେଣୁ ଆମେ ଏଠି ମାଲାକୁ ଡ୍ର କରିପାରିବାନି। ତେଣୁ ମାଲାକୁ ମଧ୍ୟ ଆମେ ଯେତେ ପାରିବା ଏଠି ରଖିଦେଇଥିବା। ଓକେ, ନେକ୍ସଟ କ'ଣ କହୁଛି ଦେଖିବା। ଦେଖନ୍ତୁ, Mala is maternal aunt of Lali ହେଇଗଲା ଆଣ୍ଡ ମଦର ଅଫ୍ ପ୍ରଭାକର। ମାନେ ମାଲା ଯିଏ, ସିଏ ଲାଲିର ତ ମେଟର୍ନାଲ ଆଣ୍ଟ ହେଲା, କିନ୍ତୁ ମଦର ବି ହେଇଗଲା ପ୍ରଭାକର। ଟ୍ରିକି କ୍ୱେଶ୍ଚିନ୍ସ, ବହୁତ ଗୁଡ଼ିଏ ରିଲେସନ୍ ଦେଇଛି, କନଫ୍ୟୁଜ୍ ହେବେନି, ଠିକ୍ ଅଛି। ତ ପ୍ରଭାକରର ମଧ୍ୟ ମଦର ହେଇଗଲା। ତା ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ମାଲାର ଗୋଟେ ସନ୍ କ୍ରିଏଟ୍ କରିବାକୁ ପଡ଼ିବ, ପ୍ରଭାକର। ବୁଝିଲେ? ତ ବର୍ତ୍ତମାନ ଆମର ଏତିକ ଡ୍ର ହେଇଗଲା। ଏବେ ପର୍ଯ୍ୟନ୍ତ ଲଭଲି ରବୀନ୍ଦ୍ରର କିଛି ରିଲେସନ୍ ହିଁ ଆସିନି। ତାମାନେ ଏଇ ଯେଉଁ ପୁରା ସେଟ୍ଟା ଆମେ ଏଠି ତିଆରି କରିଛେ, ଏହାକୁ ଆମେ ଏହାକୁ ଏଠାରେ ଆଣି ପ୍ଲେସ୍ କରିପାରିବାନି, ଏଠାରେ ଯୋଡ଼ି ପାରିବାନି। ବୁଝିଲେ? ନେକ୍ସଟ କ'ଣ କହୁଛି ଦେଖିବା। ନେକ୍ସଟ କହୁଛି is mother of Prabhakar ସରିଗଲା। Prabhakar is the brother of Lovely. ଦେଖନ୍ତୁ, ଏହି ଷ୍ଟେଜ୍କୁ ଆସି ଆମକୁ ଯାଇକି କିଛି ହିଣ୍ଟ ମିଳିଲା। ପ୍ରଭାକର ହେଉଛି ବ୍ରଦର କାହାର? ଲଭଲିର। ତ ଆମେ ଯିବା, ଲଭଲିର ଗୋଟେ ବ୍ରଦର ଅଛି ଯିଏ ହେଉଛି ପ୍ରଭାକର, ଯିଏ ସନ୍ ଥିଲା, ତେଣୁ ସିଏ ହେଇଗଲା କ'ଣ ମାନେ ମେଲ୍ ଜେଣ୍ଡର। ତାର ମଦର କିଏ ଥିଲା? ତାର ମଦର ଥିଲା ମାଲା। ଓକେ, ତେଣୁ ତାକୁ ଆମେ ରଖିଦେଲେ ସର୍କଲ। ମାଲାର କିଏ ଥିଲା? ସିଷ୍ଟର ଥିଲା ଗୀତା, ସର୍କଲ। ଗୀତାର କ'ଣ ଥିଲେ? ଦୁଇଟି ଚାଇଲ୍ଡ। ଗୋଟେ ହେଉଛି ଗୋଲୁ, ଯିଏକି ସନ୍, ତେଣୁ ଆମେ ତାକୁ ବକ୍ସ ଭିତରେ ରଖିବା। ଗୋଟେ ହେଉଛି ଲାଲି, ଯିଏକି ଡଟର, ତେଣୁ ତାକୁ ଆମେ ସର୍କଲ ଭିତରେ ରଖିବା। ପୁଣି ଦେଖିଲେ ଗୀତାର ଗୋଟେ ସିଷ୍ଟର ଥିଲା ବବିତା। ଓକେ, ବର୍ତ୍ତମାନ ଆମେ ଏହି ସ୍ଥାନରେ ତିଆରି କରିଥିବା ଡାଇଗ୍ରାମକୁ ଏକ୍ଜାକ୍ଟଲି ଭାବରେ ଏଠାରେ ପ୍ଲେସ୍ କରିପାରିଲେ। କେଉଁ କାରଣରୁ? କେବଳ ଗୋଟିଏ ରିଲେସନ୍, ଲଭଲିର ରିଲେସନ୍ ପ୍ରଭାକର ସହିତ ଦେଇଥିଲା, ତେଣୁ। ଠିକ୍ ଅଛି। ସୋ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି କଲେ। ଦେଖିବା କ୍ୱେଶ୍ଚିନ୍ କ'ଣ ପଚାରିଛି, ଲାଷ୍ଟ କ୍ୱେଶ୍ଚିନ୍ ଆମକୁ। ତ ଚାହିଁଲେ ଆମେ ଏହାକୁ ଇରେଜ୍ କରିଦେଇପାରିବା ବର୍ତ୍ତମାନ। So question is, how is Babita related to Ravindra? ଆମର ଏତିକ ପର୍ଯ୍ୟନ୍ତ ହେଇଗଲା ନା, Prabhakar is the brother of Lovely ହେଇଗଲା। ଲାଷ୍ଟ ଆମକୁ କ୍ୱେଶ୍ଚିନ୍ ପଚାରିଛି, how is Babita related to Ravindra? Babita କେଉଁଠି ରହିଲା ମନେ ପକାନ୍ତୁ, ଏଠି। ରବୀନ୍ଦ୍ର କେଉଁଠି ରହିଲା? ଏଠି। ଏବେ ଦେଖନ୍ତୁ, ଲଭଲି ଇଏ ପୁଅ ହେଉ କିମ୍ବା ଝିଅ ହେଉ, ୟାର ବ୍ରଦର ହେଉଛି ପି।
ପିର ମଦର ହେଉଛି ମାଲା। ଓକେ, ତା ମାନେ ଏହି ମାଲା ଏଲ୍ର ମଧ୍ୟ ମଦର ହେବ। ଏଠି ଆପଣ ବୁଝିପାରୁଛନ୍ତି କନେକ୍ସନ୍ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି? ଏଲ୍ ଏବଂ ପି ଏ ଦୁଇ ଜଣ ଯାକ, ମୁଁ ଗୋଟେ କଲର୍ କରିଦେଉଛି ଏମାନଙ୍କୁ। ଏଲ୍, ପି ଏମାନେ ଭାଇ ଭଉଣୀ। ମାଲା ହେଉଛି ପିର ମା, ତା ମାନେ ସେ ଡେଫିନେଟଲି ଏର ମଧ୍ୟ, ଏଲ୍ର ମଧ୍ୟ ମା ହେବ କି ହେବନି? ଏବଂ ଏଲ୍ର ଫାଦର ହେଉଛି ରାଜେନ୍ଦ୍ର, ତା ମାନେ ସିଏ ହେବ ପିର ଫାଦର। That means ଏଠି ଆପଣ ଜାଣିପାରୁଛନ୍ତି ଯେ ରବୀନ୍ଦ୍ର ଏବଂ ମାଲା ପରସ୍ପରର ହଜବେଣ୍ଡ ଆଣ୍ଡ ୱାଇଫ୍। ଏବଂ ଆମକୁ ରିଲେସନ୍ କାହାର ବାହାର କରିବାକୁ କହିଛି? ବବିତାର ରବୀନ୍ଦ୍ର ସହିତ। ତା ମାନେ ମାଲା, ଗୀତା, ବବିତା ଏ ତିନି ଜଣ ଯାକ ହେଉଛନ୍ତି ପରସ୍ପରର ଭଉଣୀ। ତା ମାନେ ବବିତା ରବୀନ୍ଦ୍ରର କ'ଣ ହେଇଯିବ? ଶାଳୀ। ଇନ୍ the sense English ଆମେ କ'ଣ କହିବା? Sister in law, SIL. So according to our question, କ୍ଷମା କରିବେ, ଆକର୍ଡ଼ିଂ ଟୁ ଆୱାର କ୍ୱେଶ୍ଚିନ୍ ଆମକୁ ଆନ୍ସର୍ ମିଳିଗଲା ଯେ ବବିତା ରବୀନ୍ଦ୍ରର ସିଷ୍ଟର ଇନ୍ ଲ ହେବ, ଶାଳୀ ହେବ। ତେଣୁ ଆନ୍ସର୍ ହେଇଯିବ ଅପସନ୍ ବି। ଅଲ୍ ରାଇଟ୍, ମୁଁ ଆଉ ଟିକିଏ ବି ଅଧିକା ଏହାକୁ ରିପିଟ୍ କରିବିନି, କାରଣ ବହୁତ ଟାଇମ୍ ହେଇଗଲାଣି। ନେକ୍ସଟ ଦେଖି, ମାନେ ଗୋଟିଏ କ୍ୱେଶ୍ଚିନ୍କୁ ସଲ୍ଭ କରିବାରେ ବହୁତ ଟାଇମ୍ ଲାଗିଗଲାଣି। ଏଠାରେ ଦେଖନ୍ତୁ, ଆପଣ ଭାବିବେନି ତାହା ଯଦି ଏତେ ଟାଇମ୍ ଲାଗୁଛି, ଟ୍ରିକ୍ କେମିତି ହେଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ତେଣୁ ଆପଣମାନେ ସହଜରେ ବୁଝିପାରିବା ପାଇଁ ମୁଁ ଗୋଟିଏ ହିଁ କଥାକୁ ବାରମ୍ବାର ରିପିଟ୍ କରୁଛି, ତେଣୁ ଏଠାରେ ଅଧିକ ଟାଇମ୍ ଲାଗୁଛି। ଯେତେବେଳେ ଆପଣ ପ୍ରାକ୍ଟିସ୍ କରିଯିବେ, ଟ୍ରିକ୍ସ ଆପଣଙ୍କର ମନେ ରହିଯିବ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ, ଆପଣ ତ ଇଜିଲି କ୍ୱେଶ୍ଚିନ୍ସ ବାହାର କରିପାରିବେ ନା, ବହୁତ ଇଜିଲି କ୍ୱେଶ୍ଚିନ୍ସ ବାହାର କରିପାରିବେ। କ୍ୱେଶ୍ଚିନ୍ ନମ୍ବର 15କୁ ଦେଖିବା ଆମେ। Priyank is the son of sister of Jeevan's father. ଆଉ ଗୋଟିଏ ଦେଖନ୍ତୁ, ସେମିତି ହିଁ କ୍ୱେଶ୍ଚିନ୍ ଅଛି। ଯେହେତୁ କ୍ୱେଶ୍ଚିନ୍ର ଲେଭେଲ୍ ଆପଣ ଦେଖୁଛନ୍ତି 3-4 ଲାଇନ୍ର ଅଛି, ଏଥିରେ ଜଣା ପଡ଼ିଯାଉଛି କ୍ୱେଶ୍ଚିନ୍ ବହୁତ ଲମ୍ବା ଥିବ, ମାନେ ଆମକୁ ଲମ୍ବା ଝିକିବାକୁ ପଡ଼ିବ ୟାକୁ। ଦେଖିବା କ'ଣ କହିଛି। Question number 15. Priyank is the son of, Priyank ନୁହଁ, ପ୍ରୟାଙ୍କ ଦେଇଛି, କ୍ଷମା କରିବେ। Prayank is the son, Prayank ହେଉଛି ପୁଅ କାହାର? Sister of Jeevan's father. Prayank ହେଉଛି ପୁଅ, ପ୍ରୟାଙ୍କ ହେଉଛି ଗୋଟେ ପୁଅ, କାହାର ପୁଅ ନା ସିଷ୍ଟର ଅଫ୍, ମାନେ ଏହାର ଯିଏ ମଦର ସିଏ ଜଣଙ୍କର ସିଷ୍ଟର। କାହାର ସିଷ୍ଟର? ଜୀବନ୍ସ ଫାଦର। ବା ଯଦି ଆମେ ଏପରି ଭାବରେ, ଆପଣ ଯଦି କଷ୍ଟ ଲାଗୁଛି ବୁଝିବାକୁ, କଷ୍ଟ ନ ବୁଝିପାରନ୍ତି, ଦେଖି ଦେଖନ୍ତୁ, Prayank is the son of sister of Jeevan's father. ମାନେ ପ୍ରଥମେ ଆମେ କ'ଣ ଡ୍ର କରିବା? ଜୀବନକୁ ଡ୍ର କରିଦେବା, ଠିକ୍ ଅଛି। ଜୀବନର ଜେଣ୍ଡର ଆମକୁ ଜଣା ନାହିଁ, ଛାଡ଼ି ଦିଅନ୍ତୁ। ତାର କେହି ଜଣେ ଫାଦର ଅଛନ୍ତି, ତାଙ୍କର କେହି ଜଣେ ସିଷ୍ଟର ଅଛନ୍ତି, ତାଙ୍କର ସନ୍ ହେଉଛି ପ୍ରୟାଙ୍କ। ଓକେ, ତେଣୁ ପ୍ରୟାଙ୍କର ଜେଣ୍ଡର ଆମକୁ ଜଣାଅଛି, ପି। ନେକ୍ସଟ ସେଣ୍ଟେନ୍ସ ଦେଖିବା। Vinod is the son of Usha. Binod ହେଉଛି ସନ୍ କାହାର? ଉଷାର। Who is the mother of Sunny and grandmother of Jeevan? Question ଦେଖନ୍ତୁ। Vinod is son of Usha. Vinod ହେଉଛି ଉଷାର ସନ୍, ଯିଏକି ମାନେ ଉଷା ଯିଏକି, who is the mother of, Usha ହେଉଛି ମଦର ଅଫ୍ ସନି, ସନିର mother, and grandmother of Jeevan. ତ ଜୀବନ କେଉଁଠି ଅଛି? ଜୀବନ ଅଛି ଏଠାରେ। ତାର ଗ୍ରାଣ୍ଡ ମଦର ମାନେ ତା ଫାଦରଙ୍କର ଉପର ଜେନେରେସନ୍ ରହିବ ଗ୍ରାଣ୍ଡ ମଦର, ତେଣୁ ତାକୁ ରଖିଦେବା ଆମେ ସର୍କଲରେ, ବୁଝିଲେ? ତ ଗ୍ରାଣ୍ଡ ମଦରଙ୍କର ସନି ବୋଲି ଆଉ ଗୋଟେ କେହି ସନ୍ତାନ ଅଛନ୍ତି, ତ ଗ୍ରାଣ୍ଡ ମଦରଙ୍କର ଆଉ ଗୋଟେ ସନ୍ତାନ ଆଣିଦେବା, ଯିଏକି ସନି। ତ ଏଇ ଯେଉଁ ସନି କରାଗଲା ଆମର, ନିଜେ ଫାଦର ବି ହେଇଥାଇପାରନ୍ତି ବା ସନି ଆଉ ଗୋଟେ ଚାଇଲ୍ଡ ହେଇଥାଇପାରେ, ଆମକୁ କିଛି ଫରକ ପଡ଼ୁନି, ଠିକ୍ ଅଛି। ତେଣୁ ଆମେ ଦେଇଦେବା ସନି ନେମ୍। ନେକ୍ସଟ, ସରି, ନେକ୍ସଟ କ୍ୱେଶ୍ଚନ୍ ଯିବାର ଥିଲା ନା। Next, Vinod is son of Usha. ତା ମାନେ ଏଇ ଯେଉଁ ଦେଖନ୍ତୁ, Vinod is son of Usha, who is the mother of Sunny and grandmother of Jeevan. ତାମାନେ ଏଠାରେ ଯେଉଁ ଗ୍ରାଣ୍ଡ ମଦର ଜୀବନର କରାଗଲା, ସିଏ ହିଁ ହେଉଛି ଉଷା। ବୁଝିପାରିଲେ? ଉଷା ଏଠି ହେଲା କି ନୁହଁ? Sunny, mother of Sunny and grandmother of Jeevan. ବୁଝିପାରିଲେ? ତ ଏଠାରେ ଯାହାକୁ ଗ୍ରାଣ୍ଡ ମଦର ନିଆଯାଇଛି, ସିଏ ହିଁ ହେଉଛି ଉଷା। ନେକ୍ସଟ କ'ଣ କହିଛି ସେଣ୍ଟେନ୍ସ?
Pawan is father, କ'ଣ ଦେଇଛି ଦେଖନ୍ତୁ। Pawan is father of Kalika. ମୁଁ ଅଧାରେ ହିଁ ଗୋଲ କରିଦେଲି, କେମିତି ବୁଝା ପଡ଼ିବ? Pawan is the father of Kalika and maternal grandfather of Prayank. Maternal grandfather ଆମେ ପରେ ଦେଖିବା, ପ୍ରଥମେ ଫାଦର ଦେଖିଦେବା। ପବନ ହେଉଛି is the father of Kalika. Kalika ଏଠି କିଏ ଅଛି କି? ଦେଇନି। ପବନ ଏଠି କେହି ଅଛି କି? ଦେଇନି। ତେଣୁ ଆମେ ଏଟାକୁ ଡ୍ର କରିପାରିବାନି, ତାକୁ ଟିକେ କ୍ରସ୍ କରିଦେଇଥିବା। ଆଣ୍ଡ ପବନ କଲିକାର ତ ଫାଦର ହେଲା and maternal grandfather of Prayank. Prayank କେଉଁଠି ଅଛି ଆମର? ଏଇଠି ଅଛି ପ୍ରୟାଙ୍କ। ମେଟର୍ନାଲ ଗ୍ରାଣ୍ଡ ଫାଦର ମାନେ ପ୍ରୟାଙ୍କର ଯେଉଁ ମଦର ଅଛନ୍ତି, ତାଙ୍କର ଫାଦର ହେଉଛି କିଏ ଦେଖିବା। ପବନ କହିଥିଲା ନା? ଫାଦର କିଏ କହିଥିଲା? ପବନ। ଇଏ ହେଇଯିବ ପବନ। ଠିକ୍ ଅଛି, ଫାଦର ହେଇଯିବ, ତେଣୁ ତାକୁ ଦେଇଦେବା ସର୍କଲ୍, କ୍ଷମା କରିବେ, ଦେଇଦେବା ତାକୁ ବକ୍ସ ଦେଇଦେବା। ନେକ୍ସଟ କ'ଣ କହିଛି? Pawan is the father of Kalika. ଏଠି ଦେଖନ୍ତୁ, ପବନ ହେଉଛି father of Kalika and maternal grandfather of Prayank. Father of Kalika ମାନେ ପବନ ଏଠି କେଉଁ ଝିଅର ଫାଦର ଆପଣଙ୍କୁ ଦେଖାଯାଉଛି? ଦେଖନ୍ତୁ, ଏହାର ଫାଦର। ତା ମାନେ ଏଠାରେ ଯେଉଁ ଝିଅଟି ଅଛି, ସିଏ ହେଉଛି କଲିକା। ବୁଝିପାରିଲେ? ଏଥିରୁ ହେଇପାରିଲା Pawan is father of Kalika and grandfather of Prayank, କାରଣ ପ୍ରୟାଙ୍କ କଲିକାର ପୁଅ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ସେଣ୍ଟେନ୍ସରେ। Usha is the wife of Pawan. Usha ହେଉଛି ପବନର ୱାଇଫ୍। ଉଷା କେଉଁଠି ଅଛି ଦେଖନ୍ତୁ, ଉଷା ଏଇଠି ଅଛି। ମାନେ କିଏ? ଏଇ ଲେଡ଼ିଟା, ସିଏ ହେଉଛି ୱାଇଫ୍ ଅଫ୍ ପବନ। ମାନେ ଏମାନେ ହେଉଛନ୍ତି husband wife relationship, double line, double arrow. So question is, how is Sunny's wife related to Kalika? ସେ କେତେ ମୋଡ଼ିଫାଏ କରିଛି ଦେଖନ୍ତୁ। How is Sunny's wife? ତ ପ୍ରଥମେ ସନି କେଉଁଠି ଅଛି ଆମକୁ ଦେଖିବାକୁ ପଡ଼ିବ। ସନି ଅଛି ଏଠାରେ। ସନିର ୱାଇଫ୍ ମାନେ ଆ ପାଖରେ ହିଁ ଥିବ, ଡବଲ୍ ଲାଇନ୍, ଡବଲ୍ ଏରୋ ଏବଂ ସର୍କଲ୍ ଭିତରେ ୱାଇଫ୍। ସିଏ କ'ଣ ହେବ କାହାର? ସନିସ୍ ୱାଇଫ୍ ଆମେ ଡ୍ର କରିଦେଲେ, ରିଲେଟେଡ୍ ଟୁ କଲିକା। କଲିକା କିଏ ଆମର ଏଠି? କଲିକା ଅଛି ଏଠାରେ ଦେଖନ୍ତୁ, କଲିକା ଅଛି ଏଠାରେ। ତା ମାନେ ଏଠାରେ ଯେଉଁ ଉଷା ଅଛି, ତାହାର ଡଟର ହେଉଛି, ତାହାର ସନ୍ ହେଉଛି ସନି। ବୁଝିପାରିଲେ? ଏବଂ ଜୀବନ୍ସ ଯିଏ ଫାଦର ଅଛି, ଜୀବନର ଯେଉଁ ଫାଦର ଅଛନ୍ତି, ତାଙ୍କ ମଦର ମଧ୍ୟ ଉଷା। ଏମାନେ ଦୁଇ ଜଣ କ'ଣ ହେଇଗଲେ? ଭାଇ ଭଉଣୀ ହେଇଗଲେ। ତେବେ ସନି ଏବଂ ଏଇ ବ୍ୟକ୍ତି, ବୁଝିପାରିଲେ ମୁଁ କ'ଣ କହୁଛି? ଏଠାରେ ସନି ଏବଂ ଏହି ବ୍ୟକ୍ତିଙ୍କର ମା ଜଣେ ଗୋଟେ, ତେବେ ସେମାନେ କ'ଣ ହେଇଯିବେ? ଭାଇ ଭଉଣୀ। ବୁଝିପାରିଲେ? ଏବଂ କଲିକା କ'ଣ ହେଇଯିବ? ଏଇ ଦୁଇ ଜଣ ଯାକଙ୍କର ଭଉଣୀ। ତେବେ ଏଇ ଯେଉଁ ୱାଇଫ୍ ଦିଆଯାଇଛି, ସନିର ୱାଇଫ୍, ସିଏ କ'ଣ ହେଇଗଲା? କଲିକାର ଭାଇଙ୍କର ସ୍ତ୍ରୀ। ଭାଇଙ୍କର ସ୍ତ୍ରୀ ମାନେ ଆମର କ'ଣ ହେଉଛି? ଭାଉଜ। ଏବଂ କଲିକା ଏହି ସ୍ତ୍ରୀ ଲୋକର କ'ଣ ହେଇଯିବ? ନଣନ୍ଦ। ଠିକ୍ ଅଛି। ତେଣୁ ଆମେ ଏଇ ଦୁଇ ଜଣ ଯାକ ରିଲେସନକୁ ଇଂରାଜୀରେ କ'ଣ ବୋଲି କହୁ? ସିଷ୍ଟର ଇନ୍ ଲ ବୋଲି କହୁ। ତେଣୁ ଆମର ଆନ୍ସର୍ ଏଠି କ'ଣ ହେଇଯିବ? Option B, sister in law. 15ର answer କ'ଣ ହେଇଯିବ? Option B, sister in law. Okay, 1 hour 18 minute. ଏତେ ପରିଶ୍ରମ କରୁଛି, ଆପଣମାନେ କହିପାରନ୍ତି କି କିପରି ଆପଣଙ୍କୁ ବୁଝା ପଡ଼ୁଛି ନା ନାହିଁ। ଦେଖନ୍ତୁ, କ୍ୱେଶ୍ଚିନ୍ସ ଯଦି ଟଫ୍ ଲେଭେଲର ଆପଣ ପ୍ରିପେୟାର କରିବେ ନା, ଏକ୍ଜାମ୍ରେ ଆପଣଙ୍କୁ ଇଜି ହିଁ ଲାଗିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। Pointing to a woman in a photograph, a man says. ଆମକୁ ପଳେଇ ଆସିଲା ଇଜି କ୍ୱେଶ୍ଚିନ୍ସ। ଯଦି ଆପଣଙ୍କୁ ଡାଇରେକ୍ଟ ରିଲେସନ୍ ପଚାରି ଦେଉଛି ନା, ଡାଇରେକ୍ଟ ପଏଣ୍ଟିଂ, ତେବେ ଆପଣଙ୍କ ପାଇଁ ଲଡ଼ୁ ଏକ୍ଜାମ୍ରେ। ମାନେ ଆପଣ ଏମିତି ଛୋଟ ଛୋଟ ଜେମ୍ସ ଚକୋଲେଟ୍ ଭଳି ତାକୁ ଖାଇଯିବେ ଏକ୍ଜାମ୍ରେ। ଦେଖନ୍ତୁ କ'ଣ କହିଛି ସିଏ। Pointing to a women, ଗୋଟେ ୱିମେନ୍କୁ ପଏଣ୍ଟ କରି, a man says she is the, she ଦେଇଛି ମାନେ ଡାଇରେକ୍ଟ ରିଲେସନସିପ୍। ଡାଇରେକ୍ଟ ରିଲେସନସିପ୍ ଦେଇଛି ମାନେ ଆମ ଫର୍ଷ୍ଟ କାମ କ'ଣ ହେଲା? ମାଇକୁ ଖୋଜିବା। ମାଇ କେଉଁଠି ଅଛି? Only daughter of the mother in law of my only son. My only son ଅଛି, ତାମାନେ ଯେଉଁଠି ମାଇ ଅଛି ତାକୁ କରିଦେବା। ତାପରେ ଯିଏ ଅଛି ତାକୁ ଦେଇଦେବା 1 ନମ୍ବର। ତାପରେ ଆଉ କିଛି ନାହିଁ। How is the women ଅଛି, ତେଣୁ ତାର ପଛକୁ ଯିବା। କାହାର ପଛକୁ? ମାଇର ଲେଫ୍ଟ ସାଇଡ଼କୁ ଆମର କ'ଣ ଅଛି ରିଲେସନ୍? ମାଇର ଲେଫ୍ଟ ସାଇଡ଼କୁ ଅଛି ମଦର ଇନ୍ ଲ, ସିଏ ହେଉଛି ନମ୍ବର 2। ମଦର ଇନ୍ ଲ ପଛକୁ ଆଉ କିଛି ରିଲେସନ୍ ଅଛି କି? ଡେଫିନେଟଲି ଅଛି, ଓନ୍ଲି ଡଟର। ତାକୁ ଦେଇଦେବା ରିଲେସନ୍ର ନେମ୍ 3। ତା ପଛକୁ କିଏ ଅଛି? ସି ପଳେଇ ଆସିଲା, ତା ମାନେ ସିଏ ଆଉ ରିଲେସନ୍ର ନେମ୍ ନୁହଁ। ତେଣୁ ଆମ ପାଖରେ ତିନିଟା ରିଲେସନ୍ ମିଳିଲା, 1, 2, 3। ତାକୁ ସଜେଇବା। ଫର୍ଷ୍ଟ ଦେଖିବା କହିଛି କିଏ? ମେନ୍ କହିଛି। ତେଣୁ ଲେଖିବା ବେଳେ ମଧ୍ୟ ଆମେ ମେନ୍କୁ ହିଁ ଲେଖିବା ପ୍ରଥମେ। ୱାନ୍ରେ କିଏ ଅଛି ଚେକ୍ କରିବା ଚାଲନ୍ତୁ। ୱାନ୍ରେ ଅଛନ୍ତି, ଦେଖନ୍ତୁ, ଓନ୍ଲି ସନ୍ ଅଛି ୱାନ୍ରେ। ତେଣୁ ଏଠାରେ ମଧ୍ୟ ଆମେ ଲେଖିଦେବା ଓନ୍ଲି ସନ୍, ଓନ୍ଲି ସନ୍, ତାକୁ ଦେଇଦେବା ବକ୍ସ। ସେକେଣ୍ଡରେ କିଏ ଅଛି? Mother in law. Mother in law, one minute, mother in law ମାନେ ନମ୍ବର 2ରେ ଲେଖିଦେବା MIL। ଆଉ ମଦର ଇନ୍ ଲ ଲେଖିବା ମାନେ ଯଦି ପୁରା ସ୍କ୍ରିନ୍ ହିଁ ସରିଯିବ। ନେକ୍ସଟ ଦେଖିବା, ଥର୍ଡ଼ରେ କିଏ ଅଛି? ଓନ୍ଲି ଡଟର। ଥର୍ଡ଼ରେ ଲେଖିଦେବା ଓନ୍ଲି ଡଟର। ଡଟର ମାନେ ତାକୁ ବି ଦେଇପାରିବା ଆମେ ସର୍କଲ୍। ନେକ୍ସଟ କାହାକୁ ଆମକୁ ଏଠି ଇଣ୍ଡିକେଟିଂ କରାଯାଇଛି ଭଲସେ ଦେଖନ୍ତୁ। ଇରେଜ୍ କରିଦେଉଛି ଯେହେତୁ ଆମର ସବୁ ସରିଗଲା ଲେଖା। ପଏଣ୍ଟିଂ ଟୁ ଏ ୱିମେନ୍, ୱିମେନ୍କୁ ଇଣ୍ଡିକେଟ୍ କରାଯାଇଛି। ତେଣୁ ଲାଷ୍ଟକୁ ୱିମେନ୍ଟା କିଏ ହେବ? ଲାଷ୍ଟ ଯେଉଁ ରିଲେସନ୍କୁ ନମ୍ବର କରାଯାଇଥିବ, ମାନେ ଓନ୍ଲି ଡଟର। ତ ବର୍ତ୍ତମାନ ଆମେ ଏଠି ରିଲେସନ୍ କ୍ରିଏଟ୍ କରିବା। ଦେଖନ୍ତୁ, ଗୋଟେ ମେନ୍ ଅଛି, ମେନ୍ର ଓନ୍ଲି ସନ୍, ଓନ୍ଲି ସନ୍ ମାନେ ତା ପୁଅ, ତା ପୁଅର ମଦର ଇନ୍ ଲ ମାନେ ଶାଶୁ, ବୁଝିପାରିଲେ? ଶାଶୁର ଓନ୍ଲି ଡଟର ଝିଅ। ତା ମାନେ ଏଇ ଯେଉଁ OS ଲେଖାଯାଇଛି ଏହି ମେନ୍ର ପୁଅ ଏବଂ OD ଲେଖାଯାଇଛି ଏହି ମେନ୍ ୱିମେନ୍ର ଝିଅ, ଓନ୍ଲି ଡଟର, ଏମାନେ ପରସ୍ପରର ହଜବେଣ୍ଡ ଆଣ୍ଡ ୱାଇଫ୍ ହେଇଯାଉଛନ୍ତି। ବୁଝିପାରିଲେ ହଜବେଣ୍ଡ ୱାଇଫ୍ କିପରି ହେଉଛନ୍ତି? ଦେଖନ୍ତୁ, ଆପଣଙ୍କର ମାନେ ଏଇଟା ଏ ଯେଉଁ ଏମ୍ ମେନ୍ଟା, ମେନ୍ର ଓନ୍ଲି ସନ୍ ମାନେ ମେନ୍ର ପୁଅ, ପୁଅର ଶାଶୁ। ଶାଶୁ କେତେବେଳେ ହେବ? ଯେତେବେଳେ ସ୍ତ୍ରୀ ଥିବ। ଏହି ଶାଶୁର ଗୋଟେ ଓନ୍ଲି ଡଟର ମାନେ ଗୋଟିଏ ହିଁ ଝିଅ ଅଛି। ତା ମାନେ ଏହି ଗର୍ଲଟି ଏବଂ ଏହି ବୟ ପରସ୍ପରର husband and wife. Okay, so ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖିବା, କାରଣ ଆମେ ତ କ୍ୱେଶ୍ଚିନ୍ ହିଁ ଦେଖିନେ। How is women related to men? ଏ ୱିମେନ୍ଟା ମେନ୍ ସହିତ ରିଲେସନ୍ କ'ଣ? କେଉଁ ୱିମେନ୍ର? ଏହି ୱିମେନ୍ର ଯାହା ବିଷୟରେ ପଚରାଯାଇଛି। ଏହି ୱିମେନ୍ର ରିଲେସନ୍ କ'ଣ କାହା ସହିତ? ଡାଇରେକ୍ଟ ମେନ୍ ସହିତ ସେ ପଚାରୁଛି। ତାହେଲେ ସେ ତାର କ'ଣ ହେଇଯିବ ଭାବନ୍ତୁ। ଏହି ୱିମେନ୍ର ଇଏ ହେଉଛି ହଜବେଣ୍ଡ, ଓକେ, ହଜବେଣ୍ଡର ଫାଦର, ତାମାନେ ସିଏ କ'ଣ ହେଇଯିବ? ଶ୍ୱଶୁର ହେଇଯିବେ, ମାନେ ଆମର ଇଂରାଜୀରେ ଫାଦର ଇନ୍ ଲ। କିନ୍ତୁ ଏଠି ପଚାରିଛି କ୍ୱେଶ୍ଚିନ୍ ଯେ ୱିମେନ୍ର ରିଲେସନ୍ କ'ଣ ୟାଙ୍କ ସହିତ, ମେନ୍ ସହିତ। ତ ୱିମେନ୍ କ'ଣ ହେଇଯିବେ? ତାଙ୍କର ଡଟର ଇନ୍ ଲ ବା ବୋହୂ। ତେଣୁ ଆମର ଲେଖିଦେବା DIL। ଠିକ୍ ଅଛି, ଦେଖିବା କେଉଁଠି ଡଟର ଇନ୍ ଲ ଅଛି। ଦେଖନ୍ତୁ, ଅପସନ୍ ସି ଅଛି ଡଟର ଇନ୍ ଲ। ଆନ୍ସର୍ ହେଇଯିବ daughter in law. Okay, so ଲାଷ୍ଟକୁ କେତେଟା ଆମର ରହିଲା ପାଖରେ? ଥ୍ରୀ କ୍ୱେଶ୍ଚିନ୍ସ ଅଛି, 17, 18, 19। ଯଦି ଆପଣମାନେ ଏହା ସହିତ କନସେପ୍ଟକୁ ବୁଝିପାରୁଛନ୍ତି ଏତିକ ଦେଢ଼ ଘଣ୍ଟାର କ୍ଲାସ୍ରେ, ତେବେ ଆପଣ କ୍ୱେଶ୍ଚିନ୍ସ ଦେଖିବେ, ଭିଡ଼ିଓକୁ ପଜ୍ କରିବେ, ତିନିଟା ଆନ୍ସର୍ ନିଜେ ବାହାର କରିବାକୁ ଟ୍ରାଏ କରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା। Question number 17. Pointing to a women, ଗୋଟେ ୱିମେନ୍କୁ ପଏଣ୍ଟ କରି in a photograph a man says। ଠିକ୍ ସେହିଭଳି ହିଁ ଆସିଗଲା ନା ଆମର? ଇରେଜ୍ କରିଦେଉଛି। ଓକେ, ଦେଖନ୍ତୁ, ଗୋଟେ ୱିମେନ୍କୁ ପଏଣ୍ଟ କରି ଗୋଟେ ମ୍ୟାନ୍ କହୁଛି। ତେଣୁ ପ୍ରଥମେ ଆମେ କାହାକୁ ଲେଖିବା ଏଠାରେ? ପ୍ରଥମେ ଆମେ ମ୍ୟାନ୍କୁ ଲେଖିବା। ଯିଏ କହୁଛି ଆମେ ତାକୁ ସବୁଠୁ ରାଇଟ୍ରେ ଲେଖିବା। ଦେନ୍ ସି is, C କହିଛି ମାନେ ପୁଣି ଥରେ ମାଇ କନସେପ୍ଟ, ମାଇ ଆସିଯାଉଛି ଦେଖନ୍ତୁ ଏଠି। ତ ମାଇ ପରେ ଯିଏ ଅଛି ତାକୁ ଫର୍ଷ୍ଟ ନମ୍ବର ଦେବା। କିଏ ଅଛି? ଫାଦର୍ସ ଅଛି। ଫାଦର୍ସ, ତାକୁ 1 ଦେଇଦେବା। ତାପରେ ଅଛି ମଦର ଇନ୍ ଲ, ତାକୁ ଦେଇଦେବା 2। ବର୍ତ୍ତମାନ ହାଉ ମାନେ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଗଲା, ତେଣୁ ଯିବା ମାଇର ପଛକୁ, ମାଇର ଲେଫ୍ଟ ସାଇଡ଼କୁ। କ'ଣ ରିଲେସନ୍ ଅଛି? ଓନ୍ଲି ଡଟର, ତାକୁ ଦେଇଦେବା 3। ଓକେ, ସୋ 1 କିଏ ହେଲା? ଫାଦର। ମାଇ ମ୍ୟାନ୍ର 1 କିଏ ହେଲା? ଫାଦର।
2 ନମ୍ବରରେ କିଏ ରହିଲା? ମଦର ଇନ୍ ଲ। 3ରେ କିଏ ରହିଲା? Only daughter. Okay, next question ଦେଖିବା। କ୍ୱେଶ୍ଚିନ୍ କ'ଣ ଅଛି? How is the women related to men? ୱିମେନ୍ଟା ମ୍ୟାନ୍ର କ'ଣ ହେବ? ଏଇ ଯେଉଁ ୱିମେନ୍ ଯାହାକୁ କି ପଏଣ୍ଟ ଆଉଟ୍ କରାଯାଇଛି, ସିଏ ହେଉଛି ଏହି ଲାଷ୍ଟକୁ ଆସିଥିବା ରିଲେସନ୍ ଏବଂ ପଚାରିଛି ଆମକୁ ଏହି ୱିମେନ୍ର ରିଲେସନ୍ଟା କାହା ପ୍ରତି, ଏହି ମେନ୍ ପ୍ରତି କ'ଣ? ଦେଖନ୍ତୁ, ମେନ୍ର ଫାଦର, ଓକେ, ମେନ୍ର ଫାଦର, ଫାଦରଙ୍କର ମଦର, ଫାଦରଙ୍କର ମଦର ମାନେ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦରଙ୍କର ଓନ୍ଲି ଡଟର। ତା ମାନେ ଇଏ ଯଦି ଗ୍ରାଣ୍ଡ ମଦରର ସନ୍, ଇଏ ଯଦି ଗ୍ରାଣ୍ଡ ମଦରର ଡଟର, ତା ମାନେ ଏମାନେ କ'ଣ ହେଇଯିବେ? ଭାଇ ଭଉଣୀ ହେଇଯିବେ କି ନୁହଁ? ତେଣୁ ଏଠାରେ ପଚାରିଛି କ୍ୱେଶ୍ଚିନ୍ ଯେ ଏହି ୱିମେନ୍ଟି ଏହି ପୁଅର କ'ଣ ହେବ, ମ୍ୟାନ୍ର କ'ଣ ହେବ? ନିଶ୍ଚୟ ପିଉସୀ ହେବେ। ଯେହେତୁ ଫାଦରଙ୍କର ସିଷ୍ଟର ପିଉସୀ ହେବେ, ତାମାନେ ପେଟର୍ନାଲ ଆଣ୍ଟ ହେବେ, ଆଣ୍ଟି ହେବେ। ଦେଖିବା କ୍ୱେଶ୍ଚିନ୍ରେ କ'ଣ ଦେଇଛି ପେଟର୍ନାଲ ଆଣ୍ଟ ବା କିଛି। ପେଟର୍ନାଲ ଆଣ୍ଟ ତ ଦେଇନି, ତାମାନେ ନିଶ୍ଚୟ କିଛି ମୁଁ ଭୁଲ କରିଦେଲି। ଦେଖିବା ଚାଲନ୍ତୁ କ'ଣ ଦେଇଛି କ୍ୱେଶ୍ଚିନ୍। କିଛି I think absent mind focus ହଟିଗଲା I think. Question ଦେଖିବା, ପୁଣି ଥରେ ଡ୍ର କରିଦେବା। 1 ମିନିଟ୍। ଡ୍ରଇଂ ତ ଆମର ଠିକ୍ ହିଁ ଅଛି। ଦେନ୍ I think ଏକ୍ସପ୍ଲାନେସନ୍ରେ କିଛି ଭୁଲ ହେଇଗଲା। ୟେସ୍, ଦେଖନ୍ତୁ କ୍ୱେଶ୍ଚିନ୍ ଆମର ଯଦି ଆମେ ଡ୍ରଇଂକୁ ଦେଖିବା, ଏଠୁ ଦେଖିବା, ଏଠୁ ବୁଝିପଡ଼ିବ। ମୁଁ ବୁଝିଗଲି କ'ଣ ଭୁଲ କଲି। ଦେଖନ୍ତୁ, ରିଲେସନ୍ କ୍ରିଏଟ୍ କରିବାରେ ଭୁଲିଗଲି, ମାନେ ଭୁଲ ଫୋକସ୍ ହଟିଗଲା। ମ୍ୟାନ୍ ଅଛି, ମ୍ୟାନ୍ର ଫାଦର, ଫାଦରଙ୍କର ଇଏ mother in law, mother in law କହିଛି ମାନେ ଶାଶୁ, ଶାଶୁଙ୍କର ଓନ୍ଲି ଡଟର ମାନେ ଇଏ କ'ଣ ହେଇଯିବେ? ଇଏ ହେଇଯିବେ ୟାଙ୍କର ୱାଇଫ୍। ବୁଝିପାରିଲେ? ମୁଁ ସିଷ୍ଟର କହିଦେଲି, I am so sorry. ମୁଁ ମଦର ନେଇଗଲି, ମଦର ଇନ୍ ଲକୁ ଛାଡ଼ିଦେଲି, ମଦର ନେଇଗଲି, ସବୁ ଭୁଲ କରିଦେଲି, କ୍ଷମା କରିବେ। 1.5 ଆୱାର ହେଇଗଲାଣି, ଭୋକ ବହୁତ ଜୋର ଲାଗିଲାଣି। ଦେଖନ୍ତୁ, ସୋ ଆମର କ'ଣ ଥିଲା କ୍ୱେଶ୍ଚିନ୍? ଆମେ ସଲ୍ୟୁସନ୍ କରୁଥିଲେ ମ୍ୟାନ୍ର ଫାଦର, ଫାଦରଙ୍କର ମଦର ଇନ୍ ଲ ଶାଶୁ, ମଦର ଇନ୍ ଲଙ୍କର ଓନ୍ଲି ଡଟର, ତା ମାନେ ଏମାନେ ଦୁଇ ଜଣ କ'ଣ ହେଇଯିବେ? ପରସ୍ପରର husband and wife. Okay, so the question is, how the lady related to the man? ଯଦି ଫାଦର ଏବଂ ଏହି ଲେଡ଼ି ହଜବେଣ୍ଡ ୱାଇଫ୍, ଏହି ଲେଡ଼ିଟା ଏମର କ'ଣ ହେଇଯିବେ? ମଦର ହେଇଯିବେ। ଓକେ, ସୋ ଏଠାରେ ଆମର କ'ଣ ନଥିଲା? ପେଟର୍ନାଲ ଆଣ୍ଟ ନଥିଲା, ନଥାଉ, କାରଣ ଆମେ ଭୁଲ ତ ଡିସ୍କସନ୍ କରିଥିଲେ, ମାନେ ମୁଁ ତ ଭୁଲ କହିଥିଲି। ତେଣୁ ଏଠାର ଆନ୍ସର୍ କ'ଣ ହେଇଗଲା? ଅପସନ୍ ବି, ମଦର ଆମକୁ ମିଳିଗଲା। ଓକେ, ସୋ ଯେଉଁ ଟିକେ ଫୋକସ୍ଟା ହଟିଗଲା ନା due to hunger, I am sorry about that. Question number 18 ଦେଖିବା। ସରି ଆସିଲାଣି, ଆଉ ତିନୋଟି କ୍ୱେଶ୍ଚିନ୍ ଅଛି, 18, 19, 20 କମ୍ପ୍ଲିଟ୍ କରିଦେବା। ଟିକେ ପେସେନ୍ସ ତ ଆପଣମାନେ ବି ଧରନ୍ତୁ, ଟିକେ ପେସେନ୍ସ ମୁଁ ବି ଧରିବି। Question number 18. Pointing to a woman in a photograph, a man says. ଦେଖନ୍ତୁ, ଏଠି ସ୍ପେସ୍ ଅଛି, ଏଠି ହିଁ କରିଦେବା, ଆଉ ସ୍ଲାଇଡ଼୍ ମୁଁ ଚେଞ୍ଜ କରୁନି। ସି ଦେଇଛି, ତାମାନେ ପୁଣି ଥରେ କ'ଣ ହେଇଗଲା ଆମର? ଡାଇରେକ୍ଟ ରିଲେସନସିପ୍ ବା direct pointing. She is the paternal grandmother of the son of my daughter-in-law, mother-in-law. How is the women related to that person? How is the women related to that person? ମାଇଁ କେଉଁଠି ଅଛି ଦେଖନ୍ତୁ। ଆମେ ଦେଖିଲେ ଏଠି ସି ଦେଇଛି, ତାମାନେ ଡାଇରେକ୍ଟ ରିଲେସନସିପ୍ ହେବ, ଡାଇରେକ୍ଟ ପଏଣ୍ଟିଂ। ତ ମାଇଁ ପରେ କିଏ ଅଛି? ଡଟର ଇନ୍ ଲ ଅଛି, ତାକୁ ଦେଇଦେବା 1। ଡଟର ଇନ୍ ଲ ପରେ କିଏ ଅଛି? ମଦର ଇନ୍ ଲ, ତାକୁ ଦେଇଦେବା 2। ଓକେ, ଦେନ୍ ଆସିବା ମାଇଁର ପଛପଟକୁ, ପଛ ସାଇଡ଼କୁ କ'ଣ ଅଛି? ସନ୍ ଅଛି, ସନ୍କୁ ଦେଇଦେବା 3। ତାପରେ କିଏ ଅଛି ତାର ପଛକୁ? ପେଟର୍ନାଲ ଗ୍ରାଣ୍ଡ ମଦର, ତାକୁ ଦେଇଦେବା 4। ଓକେ, ପଏଣ୍ଟିଂ କିଏ କରିଛି? ଗୋଟେ ମ୍ୟାନ୍ କରିଛି। ଏଠି ଲୁଚି ଯାଇଛି ସିଏ, ମୋତେ ଦେଖାଯାଉଛି, ଦେଖନ୍ତୁ ମ୍ୟାନ୍। ତ ଏହି ମ୍ୟାନ୍କୁ ଆମେ ରଖିଦେବା ବକ୍ସ ଭିତରେ ଏବଂ ସବୁଠୁ ରାଇଟ୍ରେ। ଫର୍ଷ୍ଟରେ ଆମେ କାହାକୁ ଲେଖିବା? ଫର୍ଷ୍ଟରେ ଆମେ ଲେଖିବା, ଏଠାରେ ଦେଖନ୍ତୁ, ଫର୍ଷ୍ଟ ନମ୍ବର ଯାହାକୁ ଦେଇଛେ ଡଟର ଇନ୍ ଲ, ତ ଲେଖିଦେବା DIL। ସେକେଣ୍ଡରେ କାହାକୁ ଲେଖିବା?
Mother in law, MIL. Okay, next ଥର୍ଡ଼ରେ କାହାକୁ ଲେଖିବା? ସନ୍କୁ ଲେଖିବା। ଫୋର୍ଥରେ କିଏ ଅଛି? Paternal grand mother. Paternal grand mother, ତାକୁ ଦେଇଦେବା ଫୋର୍। ଦେଖନ୍ତୁ, question is, how is the women related to the person? A women ମାନେ ଯେଉଁ ୱିମେନ୍ ଲାଷ୍ଟକୁ କିଏ ଆସିଲା ଆମ ରିଲେସନରେ? ତାପରେ ତ ଏଠି ସି ଆସିଯାଉଛି, ତାପରେ ଲାଷ୍ଟକୁ ଆସିଲା ପେଟର୍ନାଲ ଗ୍ରାଣ୍ଡ ମଦର। ଏଇ ପେଟର୍ନାଲ ଗ୍ରାଣ୍ଡ ମଦର ରିଲେସନ୍ କ'ଣ ଏହି ମେନ୍ ସହିତ ସେ ପଚାରୁଛି। ତ ଦେଖିବା, ମ୍ୟାନ୍ର ଡଟର ଇନ୍ ଲ ମାନେ ତାଙ୍କର ବୋହୂ। ମ୍ୟାନ୍ ଗୋଟେ ମ୍ୟାନ୍, ତାଙ୍କ ଡଟର ଇନ୍ ଲ ମାନେ ତାଙ୍କ ପୁଅଙ୍କ ସ୍ତ୍ରୀ, ବୋହୂ। ବୋହୂଙ୍କର ମଦର ଇନ୍ ଲ, ତା ମାନେ ଆପଣ ବୁଝିପାରୁଛନ୍ତି, ଏହି ମଦର ଇନ୍ ଲ ଏବଂ ଏହି ମେନ୍ ପରସ୍ପରର ହଜବେଣ୍ଡ ଆଣ୍ଡ ୱାଇଫ୍। ଓକେ, ବୁଝିପାରିଲେ? ଏମାନଙ୍କର ସନ୍ ମାନେ ୟାର ବି ସନ୍ ହେବ, ୟାର ବି ମେନ୍ର ବି ସନ୍ ହେବ। ଓକେ, ଦେନ୍ ଏହି ସନ୍ର ପେଟର୍ନାଲ ଗ୍ରାଣ୍ଡ ମଦର। ପେଟର୍ନାଲ ଗ୍ରାଣ୍ଡ ମଦର ମାନେ ଆମେ କ'ଣ ଶିଖିଥିଲେ? ପେଟର୍ନାଲ ପେରେଣ୍ଟସ୍, ବାପାଙ୍କର ମା। ବାପା କିଏ? ଇଏ ହେଉଛନ୍ତି ବାପା। ୟାଙ୍କର କ'ଣ ହେଇଯିବେ? ମଦର ହେଇଯିବେ। ତେବେ ଏଇ ଯେଉଁ ଗ୍ରାଣ୍ଡ ମଦରଟା ଡାଇରେକ୍ଟ ରିଲେସନ୍ କରିଲେ କ'ଣ ହେବ? ମେନ୍ର ମଦର ହୋଇଯାଉଛନ୍ତି। କ୍ଲିଅର? ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 18 ଆନ୍ସର୍ ଆମର କ'ଣ ଆସିଗଲା? ମଦର। ଦେଖିବା ମଦର ଅଛି ବି ନା ନାହିଁ। ୟେସ୍, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମଦର। ଓକେ, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। 18 ସରିଲା, କ୍ୱେଶ୍ଚିନ୍ ନମ୍ବର 19କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଟ୍ରାଏ କରିବା, ଏଠି ହିଁ ଡ୍ର କରିବା ଏବଂ ବୁଝିବା। ଜାଭେଦ୍ସ ବ୍ରଦର୍ସ ସିଷ୍ଟର୍ସ। ଜାଭେଦ କିଏ ଅଛି? ତାର ବ୍ରଦରର ସିଷ୍ଟରର father's brother is Karim. Okay, so try କରିବା, ଡ୍ର କରିବା ତାକୁ। କିଏ ଅଛି ଫର୍ଷ୍ଟ ଦେଖିବା। ଜାଭେଦ ଅଛି। ଯେହେତୁ Javed is name of a boy, ତାକୁ ଆମେ ମେଲ୍ କରିପାରିବା। ଜାଭେଦର ପୁଣି କେହି ଗୋଟେ, ପ୍ରଥମେ ଆମେ କାହାକୁ ଡ୍ର କଲେ? ଜାଭେଦକୁ। ଦେନ୍ ଆମେ କଲେ ତାର ବ୍ରଦରକୁ କରିବା। ଜାଭେଦର brother, brother's sister, sister, sister's father. ତ ଏଇ ସିଷ୍ଟରର ଫାଦର କେଉଁଠି ଯିବ? ତାର ଉପର ଜେନେରେସନକୁ। ଠିକ୍ ଅଛି। Is sorry, fathers ହେଲା, ଫାଦର୍ସର ବ୍ରଦର ପୁଣି ଅଛି। ତାର ଫାଦରଙ୍କର ପୁଣି ଗୋଟେ କେହି ବ୍ରଦର ଅଛି, is କରିମ୍। ମାନେ ଫାଦରଙ୍କର ଯିଏ ଏଠି ବ୍ରଦର ରହିବ ସିଏ ହେଉଛି କରିମ୍। ଓକେ, ଏତିକି ପର୍ଯ୍ୟନ୍ତ ଆମର ଆସିଗଲା। Next, and Karim's daughter is Dolly. କରିମ୍ର ଗୋଟେ ଡଟର ଅଛି ଯିଏକି ହେଉଛି ଡଲି। ତ କରିମ୍ ଯେଉଁଠି ଅଛି ତା ତଳକୁ, ତା ତଳ ଜେନେରେସନରେ ଆମେ ଡଲିକୁ ରଖିଦେବା। ଯେହେତୁ ଡଟର, ତାକୁ ଆମେ ସର୍କଲ୍ ଦେଇଦେବା। How is Javed related to Dolly? ତ ଫାର୍ଷ୍ଟ ଦେଖନ୍ତୁ, ଜାଭେଦ କେଉଁଠି ଅଛି? ଜାଭେଦ ଅଛି ଆମର ଏଠି ଫର୍ଷ୍ଟରେ। ଜାଭେଦର ବ୍ରଦର, ବ୍ରଦରର ସିଷ୍ଟର, ତାମାନେ ଏ ତିନି ଜଣ ଯାକ ଗୋଟିଏ ହିଁ ଫାଦରଙ୍କର ସନ୍ତାନ, ଚାଇଲ୍ଡ। କିନ୍ତୁ ଏଠି ଯେଉଁ କରିମ୍ ଅଛି ସିଏ ଫାଦରଙ୍କର ବ୍ରଦର। ତେଣୁ ଏକର୍ଡ଼ିଂ ଟୁ ରିଲେସନ୍ ଟ୍ରି ଜାଭେଦ କ'ଣ ହେଇଯିବ? ଜାଭେଦ ଏବଂ ଡଲି ପରସ୍ପରର କଜନ୍ସ ହେଇଯିବେ। ଠିକ୍ ଅଛି, ଜାଭେଦ ହେଇଯିବ ବ୍ରଦର, ଡଲି ହେଇଯିବ ସିଷ୍ଟର। ତେଣୁ ଆମର ଆନ୍ସର କ'ଣ ଆସିଗଲା? କଜନ୍। ଅଲ୍ ରାଇଟ୍, ଯଦି ଆପଣ ଚାହିଁବେ ପୁଣି ଥରେ ଡାଇଗ୍ରାମକୁ କରିପାରିବେ। ଭିଡ଼ିଓକୁ ପଜ୍ କରନ୍ତୁ, ଡାଇଗ୍ରାମକୁ କରନ୍ତୁ। ସୋ ଆମର ଆନ୍ସର ବି କ'ଣ ଆସିଯିବ? କଜନ୍। ଦେଖିବା କେଉଁଠି ଅଛି ଅପସନ୍ସ। ଅପସନ୍ସ ମାନଙ୍କ ମଧ୍ୟରେ ଅପସନ୍ ବି ଠାରେ ଅଛି cousin. Okay, so finally question number 20. Question number 20 କହୁଛି, Q's mother is sister of P. First draw କରିବା। କ୍ୟୁ ଗୋଟେ କେହି ଅଛନ୍ତି, ବ୍ଲାକ୍ ହିଁ କରୁଛି, ଦେଖାଯାଉଛି ଭଲସେ। Q's mother is sister of P, ମାନେ କେହି ଗୋଟେ କ୍ୟୁ ଅଛି, କ୍ୟୁର ମଦର ଯିଏ ଅଛନ୍ତି, କିଏ ଅଛନ୍ତି ଆମକୁ କୁହାଯାଇନି, କିଏ କ୍ୟୁର ମଦର କୁହାଯାଇନି, ଯିଏ ସିଏ ହେଉଛି ସିଷ୍ଟର ଅଫ୍ ପି, ମାନେ ପି ବୋଲି ଜଣେ ଅଛନ୍ତି, ତାଙ୍କ ସିଷ୍ଟର ହେଉଛନ୍ତି କ୍ୟୁର ମଦର। ଦେଖନ୍ତୁ, କ୍ୟୁ ଏଠି ଆମେ ଡ୍ର କଲେ, କ୍ୟୁର ମଦର ଡ୍ର କଲେ, ସିଏ ହେଉଛନ୍ତି ସିଷ୍ଟର ଅଫ୍ ପି, ତେଣୁ ପି ଡ୍ର କଲେ। ଆଣ୍ଡ ଡଟର ଅଫ୍ ଏମ୍, କାହାର ଡଟର? ଏମ୍ର ଡଟର। କ୍ୟୁର ଯେଉଁ ମଦର, ସିଏ ପିର ସିଷ୍ଟର ହେବା ସଙ୍ଗେ ସଙ୍ଗେ କାର ଡଟର? ଏମ୍ର ଡଟର। ତା ମାନେ ତାଙ୍କ ଉପରକୁ ରହିଯିବ ଏମ୍। ଓକେ, ଏମ୍ର ମଧ୍ୟ ଜେଣ୍ଡର ଆମକୁ ଦିଆଯାଇନି। ନେକ୍ସଟ କହିଛି ଦେଖନ୍ତୁ, ମୁଁ ତ ଯଦି ସେ ଉପରେ ହିଁ ଡ୍ର କରିଦେଲି, ଆମେ କରିବା କିପରି? ମନେ ରଖିଥାନ୍ତୁ ଏଠି କ'ଣ ଅଛି, ଏଠି ପି ଅଛି। ଓକେ, ମନେ ରଖିଥାନ୍ତୁ, ଡ୍ର କରିଦେବା ଚାଲନ୍ତୁ। S is the daughter of, ଏଠି କ'ଣ ଥିଲା? ପି ଥିଲା। ଏସ୍ ହେଉଛି ଡଟର, କାହାର ଡଟର? ପିର ଡଟର। ତ ପି ଅଛି ଏଠାରେ, ପିର ଜେଣ୍ଡର ଆମକୁ ଜଣା ନାହିଁ, ନଥିଲେ ମଧ୍ୟ ଆମେ ତା'ର ନେକ୍ସଟ ଜେନେରେସନରେ ଡଟରକୁ ଡ୍ର କରିପାରିବା। ଏସ୍ ଡଟର, ତେଣୁ ଆମେ ତାକୁ ଦେବା circle. P and sister of T, କିଏ sister of T? S is the daughter of P, S Pir daughter ହେଇଗଲା। ଆଣ୍ଡ ସିଷ୍ଟର ଅଫ୍ ଟି, ତାମାନେ ଏସ୍କୁ ପୁଣି ଜଣଙ୍କର ସିଷ୍ଟର କରିବାକୁ ପଡ଼ିବ, କାହାର? ଟିର। ଟିର ଜେଣ୍ଡର ମଧ୍ୟ ଏଠାରେ ଦିଆଯାଇ ନାହିଁ। How is M related to, ଭଗବାନଙ୍କୁ ଜଣା ଏଠି କ'ଣ ଲେଖା ହେଇଛି, ତାମାନେ ପୁଣି ଇରେଜ୍ କରିବା। କ'ଣ ଦେଇଛି ଦେଖିବା। ଟି, ଆଚ୍ଛା, ଟୁ ଟି ଦେଇଛି। How is M related to T? Okay, so ଆମେ ଡ୍ର କରିଦେବା ପୁଣି ଥରେ ତାକୁ। ଦେଖନ୍ତୁ, କ୍ୟୁ ଥିଲା, କ୍ୟୁର କେହି ଜଣେ ମଦର ଥିଲେ, ଯିଏକି କାହାର ଡଟର? ଏମ୍ର ଡଟର। କ୍ୟୁ ଜଣଙ୍କର, କ୍ୟୁର ମଦର ଜଣଙ୍କର ସିଷ୍ଟର ଥିଲେ, କାହାର ସିଷ୍ଟର? ପିର। ପିର ଗୋଟେ ଡଟର ଥିଲା ଏସ୍, ଏବଂ ଏସ୍ର ଗୋଟେ ଏସ୍ ଜଣଙ୍କର ସିଷ୍ଟର ଥିଲା, କାହାର ସିଷ୍ଟର? ଟିର। The question is how is M related to T? ଏମ୍ର relation ଟି ସହିତ କ'ଣ ଅଛି? ଦେଖନ୍ତୁ, ଯଦି ଏମ୍ ହେଇଯିବ ବାପା କିମ୍ବା ମା ଏହି ସ୍ତ୍ରୀ ଲୋକର, ଏହାର ହିଁ ଭାଇ କିମ୍ବା ଭଉଣୀ ଅଛି ପି, ତାମାନେ ଇଏ ୟାର ମଧ୍ୟ ମା କିମ୍ବା ବାପା ହୋଇଯିବ। ବୁଝିପାରିଲେ? ମା କିମ୍ବା ବାପା କ'ଣ ଆମକୁ ଜଣା ନାହିଁ। ତେବେ ଏଇ ଏମ୍ଟା ଟିର କ'ଣ ହେବ? ଏସ୍ ହେଉଛି ପିର ଡଟର ଏବଂ ଟି ହେଉଛି ଏସ୍ର ବ୍ରଦର କିମ୍ବା ସିଷ୍ଟର କିଛି ବି। ତେଣୁ ଏଇ ଯେଉଁ ଏମ୍ଟା ରହିଲା, ସିଏ ହେଲା ଟିଙ୍କର ବାପା ମା ମଧ୍ୟରୁ କେହି ଜଣଙ୍କର ବାପା କିମ୍ବା ମା। କିନ୍ତୁ କିଛି ମଧ୍ୟ କ୍ଲିୟର କରିନି ନା ଟିର ଜେଣ୍ଡର କ୍ଲିୟର କରିଛି। ଏଠାରେ ଦେଖନ୍ତୁ, ଟିର ଜେଣ୍ଡର କ୍ଲିୟର କରିନି, ପିର ଜେଣ୍ଡର କ୍ଲିୟର କରିନି, ଟିର ଜେଣ୍ଡର କ୍ଲିୟର କରିନି କି ଏମ୍ର। ପ୍ରଥମେ ଆମର କ'ଣ ଅଛି? ଏମ୍ର ଜେଣ୍ଡର କ୍ଲିୟର କରିନି, ପିର ଜେଣ୍ଡର କ୍ଲିୟର କରିନି, ଟିର ଜେଣ୍ଡର କ୍ଲିୟର କରିନି। ତାହେଲେ ଆମର ଆନ୍ସର୍ କ'ଣ ବାହାରିବା? ଏକର୍ଡ଼ିଂ ଟୁ ଅପସନ୍ସ ବାହାର କରିବା। ଏକର୍ଡ଼ିଂ ଟୁ ଅପସନ୍ସ ଆମର କ'ଣ ଅଛି ଦେଖିବା। ଦେଖନ୍ତୁ, ଫାଦର ହେଉଛି କି? ଫାଦର ହେଉନାହିଁ। ମାନେ ଏଠି କ'ଣ ମନେ ପକାନ୍ତୁ, ପି, ପି ଉପରକୁ ଏମ୍, ଏମ୍ ଉପରକୁ ଟି, ଏହିପରି ଥିଲା ନା? ଗ୍ରାଣ୍ଡ ଫାଦର କ'ଣ କ୍ଲିୟର କରିଛି କି ସିଏ ଗ୍ରାଣ୍ଡ ଫାଦର ବୋଲି, ସିଏ ଗୋଟେ ଫାଦର ବୋଲି? ନୁହଁ, ତେଣୁ ତାହା ମଧ୍ୟ ହେବନି। ଗ୍ରାଣ୍ଡ ମଦର, ଅପସନ୍ ସି କହୁଛି ଗ୍ରାଣ୍ଡ ମଦର ହେଇପାରେ। କ'ଣ କହିଛି କି ଏମ୍ଟା ମଦର ବୋଲି, ମାନେ ଫିମେଲ୍ ବୋଲି? ତେଣୁ ହେଇପାରିବନି। Option D, maternal grandfather or grandmother. ଦେଖନ୍ତୁ, ସିଏ ଗ୍ରାଣ୍ଡ ଫାଦର ହେଇପାରେ କିମ୍ବା ସ୍ଲାସ୍ ଦେଇଛି ଗ୍ରାଣ୍ଡ ମଦର ହେଇପାରେ, ଏଇଟା ଠିକ୍ ଅଛି। କିନ୍ତୁ ଏଠାରେ ଯେଉଁ ମେଟର୍ନାଲ୍ ଲେଖିଛି, ସିଏ ଏଇଟା ବି କହିନି ଯେ ପିଟା ଗୋଟେ ମେଲ୍ ନା ପିଟା ଗୋଟେ ଫିମେଲ୍। ଯଦି ଫିମେଲ୍ ହେଲା ତାହେଲେ ମେଟର୍ନାଲ୍ ହେବ, ଯଦି ମେଲ୍ ହେଲା ତାହେଲେ ପେଟର୍ନାଲ୍ ହେବ, କହିନି। ତେଣୁ ଏଠାରେ ମଧ୍ୟ ଏଇ ଆନ୍ସର୍ଟା ମଧ୍ୟ ଠିକ୍ ନ ଲାଗିପାରେ। କିନ୍ତୁ ଯଦି ଏହି ଆନ୍ସର୍ଟା ମଧ୍ୟ ହେବନି, ତେବେ ଚାରିଟା ଯାକ ଅପସନ୍ସ ଭୁଲ ଥାଇ କୋଶ୍ଚିନ୍ରେ କ'ଣ କରେ, ତିନିଟା ଅପସନ୍ ଭୁଲ ରଖି 4 ନମ୍ବରରେ ନନ୍ ଅଫ୍ these ଦେଇପାରିବ, କିନ୍ତୁ ଦେଇନି। ତେଣୁ ଏଠାରେ ଗୋଟିଏ ଯେଉଁ ପ୍ଲସ୍ ପଏଣ୍ଟ ଦେଇଛି କ'ଣ ନା ଗ୍ରାଣ୍ଡ ଫାଦର ବି ହେଇପାରେ, ଗ୍ରାଣ୍ଡ ମଦର ବି ହେଇପାରେ। ଏହି ଅପସନ୍କୁ ଚୁଜ୍ କରି ଆମେ କରିବା ଯେ ଆନ୍ସର୍ ହେବ option D, maternal grandfather କିମ୍ବା ଗ୍ରାଣ୍ଡ ମଦର। ଯଦି ଆମେ ଅପସନ୍ସ ୱାଇଜ୍ ଯିବା, ତାହେଲେ ଏଠାରେ ପି ହୋଇଯିବ ଗୋଟେ ଲେଡ଼ି ଗର୍ଲ। ଅଲ୍ ରାଇଟ୍, ବୁଝିପାରିଲେ? ତ ସେହି ଦୃଷ୍ଟିକୋଣରୁ ଆମେ ପିକୁ ଗର୍ଲ ବୋଲି ନେବା ଏବଂ ଆନ୍ସର୍କୁ ନେଇଯିବା ମେଟର୍ନାଲ୍ ଗ୍ରାଣ୍ଡ ଫାଦର କିମ୍ବା grandmother of T. Okay, thank you so much. ଆଜିର କ୍ଲାସ୍ରେ ଆମେ ରିଜନିଂ ବ୍ଲଡ଼ ରିଲେସନ୍ର 20 କ୍ୱେଶ୍ଚିନ୍ସ କରିଲେ। ବହୁତ ଟାଇମ୍ ଲାଗିଲା ଡିସ୍କସ୍ କରିବାକୁ, କେବଳ ଏଇଥିପାଇଁ ଯେ ମୁଁ ଏକ୍ସପ୍ଲେନ୍ କରୁଥିଲି। କିନ୍ତୁ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ ଏହି ଟ୍ରିକ୍ସକୁ ୟୁଜ୍ କରି, ଆପଣଙ୍କ ପାଖରେ, ମୁଁ ତ ବର୍ତ୍ତମାନ କେବଳ 20 କ୍ୱେଶ୍ଚିନ୍ସ କରେଇଲି, ଆପଣଙ୍କ ପାଖରେ ଯେତେ ବି କ୍ୱେଶ୍ଚିନ୍ସ ଅଛି, ଆପଣ ଏହି ଟ୍ରିକ୍ ୟୁଜ୍ କରି କରିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି? ଆପଣ ନିଶ୍ଚୟ ଦେଖିବେ ଯେ ଆପଣଙ୍କର ଠିକ୍ ସେ ଆନ୍ସର୍ ବାହାରି ପଡ଼ିବ ଏବଂ ଆପଣ ପ୍ରାକ୍ଟିସ୍ କରିବା ପରେ ଆପଣଙ୍କର ହ୍ୟାବିଟ୍ ବି ହେଇଯିବ, ଆପଣ ବୁଝି ବି ପାରିବେ। ଠିକ୍ ଅଛି? So always smile. Thank you. କ୍ଲାସ୍ଟି କିପରି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you.